ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏକ ଅନନ୍ୟ ଦିବସରେ ଆମେ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ ଏବଂ ନିର୍ବାଚନ ୨୦୨୪ ଓଡ଼ିଶା ରାଜନୀତିର କଡ଼ ଲେଉଟାଣିକୁ ନେଇ ଆୟୋଜିତ ଏ ଉନ୍ମୋଚନ ଉତ୍ସବରେ ଆପଣମାନଙ୍କର ନିର୍ଦ୍ଧାରିତ ସମୟରେ ଉପସ୍ଥିତି ଆମ ସମସ୍ତଙ୍କୁ ଯେତିକି ଉତ୍ସାହିତ କରିଛି, ବିଶେଷ ଭାବରେ ବରେଣ୍ୟ ଅତିଥିଙ୍କ ଆଗମନରେ ସାମାନ୍ୟ ବିଳମ୍ବ ଆମ ସମସ୍ତଙ୍କୁ ସେତିକି ମଧ୍ୟ ଆପଣମାନଙ୍କ ନିକଟରେ କ୍ଷମା ଭିକ୍ଷା କରିବା ପାଇଁ ପ୍ରଚୋଦିତ କରିଛି। ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ଓଡ଼ିଆ ମିଡ଼ିଆର ଉପକ୍ରମ ଆୟୋଜିତ ଏ ଉତ୍ସବର ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜି ଏକ ବିଶେଷ ପୁସ୍ତକର ଉନ୍ମୋଚନ ହେଉଛି, ଯାହା ବିଶେଷ ଭାବରେ ଆପଣମାନଙ୍କର ଇଚ୍ଛା, ଆଗ୍ରହ ଏବଂ ଅନୁରାଗର ଏକ ପ୍ରକାଶକୁ ବହନ କରୁଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଅନେକ ପୁସ୍ତକ ରଚନା ହୋଇଛି। ଏଇଭଳି ସାରସ୍ୱତ ସମ୍ମାନରେ, ଏଇଭଳି ସାରସ୍ୱତ ସମାବେଶରେ ତାର ଆନୁଷ୍ଠାନିକ ପାଠକାର୍ପଣ ମଧ୍ୟ ହୋଇଛି। ଗଳ୍ପ, କବିତା, ପ୍ରବନ୍ଧ, ଜୀବନୀ, ଏଇଭଳି ଅନେକ କିଛି। କିନ୍ତୁ ରାଜନୀତିକୁ ନେଇ ଖୁବ୍ କମ୍ ପୁସ୍ତକ ରଚନା ହୋଇଛି। ନିର୍ଦ୍ଦିଷ୍ଟ ଭାବେ ନିର୍ବାଚନକୁ ଆଧାର କରି ପୁସ୍ତକ ଗୁଡ଼ିକର ଅଭାବ ଆମେ ସମସ୍ତେ ଲକ୍ଷ୍ୟ କରିଛେ, ଅନୁଭବ କରିଛେ ଏବଂ ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ରାଜନୈତିକ ଘଟଣାକ୍ରମ ବେଶ ଚର୍ଚ୍ଚିତ ହୋଇଥାଏ। ସେସବୁ ଗଣମାଧ୍ୟମରେ ଯେତେବେଳେ ପ୍ରସାରିତ ହୁଏ, ଆମ ଭିତରେ ସେତିକି ଅନୁରାଗ ତାହା ସୃଷ୍ଟି କରେ। ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ଭିତରେ ଉତ୍ସୁକତା ଏବଂ ଅନୁସନ୍ଧିତ୍ସା ଆମ ଭିତରେ ଭରିଦିଏ। ତେବେ ସେସବୁ ପୁସ୍ତକରେ ସ୍ଥାନ ପାଇବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ପ୍ରବାହ ଭିତରେ ଗଣମାଧ୍ୟମରେ ପ୍ରଚାରିତ ସମ୍ବାଦରେ କୌଣସି ଏକ ରୋଚକ ଖବର ସାମୟିକ ଭାବରେ ଆମକୁ ଆନ୍ଦୋଳିତ କରେ, ସାମୟିକ ଭାବରେ ଆମ ସ୍ମୃତି ପଟଳରେ ଏହା ରହେ, କିନ୍ତୁ ବାରାନ୍ତରେ ଏହା ଅପସରିଯାଏ। ତେବେ ଉତ୍ତର ପିଢ଼ି ନିକଟରେ ସେସବୁକୁ ରଖିବା ପାଇଁ ଗୋଟିଏ ପୁସ୍ତକର ଆବଶ୍ୟକତା ରହିଛି। ଏମିତି ଏକ ଚର୍ଚ୍ଚା ନେଇ ନିର୍ବାଚନ ୨୦୨୪ ଓଡ଼ିଶା ରାଜନୀତିର କଡ଼ ଲେଉଟାଣି ରଚନା କରାଯାଇଛି। ଜଣାଶୁଣା ସାମ୍ବାଦିକ ତଥା ଜଣେ ସମକାଳର ଯୁବ ଗାଳ୍ପିକ, ଯୁବ ସାରସ୍ୱତ ସାଧକ ଚୌଧୁରୀ ଅମିତାଭ ଦାସ ଏହାର ରଚନା କରିଛନ୍ତି। ଏବଂ ଆପଣମାନେ ଚୌଧୁରୀ ଅମିତାଭ ଦାସଙ୍କୁ ଜାଣନ୍ତି। ଚୌଧୁରୀ ଅମିତାଭ ଦାସ ପେଶାରେ ଜଣେ ସାମ୍ବାଦିକ, ଲେଖାଲେଖିରେ ମଧ୍ୟ ରୁଚି ରଖନ୍ତି। ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମରେ ସେ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ। ଏହା ପୂର୍ବରୁ ଅନେକ ଗୁଡ଼ିଏ କଫି ଟେବୁଲ ବହି ପ୍ରକାଶ ପାଇଛି ତାଙ୍କର। ଓଡ଼ିଶାର ମନ୍ଦିର, ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶାର କଳାତ୍ମକ ଆଭିମୁଖ୍ୟ ଏବଂ ଭୁବନେଶ୍ୱର ଓ କେନ୍ଦ୍ରାପଡ଼ାକୁ ନେଇ ଅନେକ ଗୁଡ଼ିଏ ପୁସ୍ତକ ସେ ରଚନା କରିଛନ୍ତି। ତେବେ ରାଜନୀତିକୁ ନେଇ ଏହା ତାଙ୍କର ପ୍ରଥମ ପୁସ୍ତକ। ଆଜି ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥିଙ୍କ ଆଗମନ ପାଇଁ ଆମ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ଆପଣମାନେ ଜାଣନ୍ତି, ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉପସ୍ଥିତି ରହୁଛି। ଆମେ ସମ୍ମାନନୀୟ ଅତିଥି, ବିଶିଷ୍ଟ ଅତିଥି ମାନନୀୟ ପ୍ରସାଦ ହରିଚନ୍ଦନ ମହୋଦୟ, ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ବରେଣ୍ୟ ରାଜନେତା, କଂଗ୍ରେସ ନେତାଙ୍କୁ ଆମେ ପାଇବା ପାଇଁ ଯାଉଛୁ, ଯାହାଙ୍କ ଆଗମନ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଛି। ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟ, ସମ୍ବାଦ ଏବଂ କନକ ନ୍ୟୁଜ୍ର ଯେ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଉପସ୍ଥିତି ହୋଇସାରିଛି ଏବଂ ଆମେ ଅପେକ୍ଷା ରଖିଛୁ। ଯଦିଓ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସବୁବେଳେ ଆମେ ପ୍ରତିଶ୍ରୁତି ଦେଇଥାଉ ଏବଂ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ପ୍ରତିଟି କାର୍ଯ୍ୟକ୍ରମ ଯାହାର ସାକ୍ଷୀ ହୋଇ ଆପଣମାନେ ରହିଛନ୍ତି, ବିଭିନ୍ନ ସମୟରେ ଆମେ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମ ଆରମ୍ଭ କରି ଓଡ଼ିଶାରେ ଏକ ନୂତନ ଭାବଧାରା ସୃଷ୍ଟି କରିବା ପାଇଁ ଯତ୍ନଶୀଳ ଉଦ୍ୟମ କରିଆସିଛୁ। ତେବେ ଆଜିର ଏ କାର୍ଯ୍ୟକ୍ରମରେ ସାମାନ୍ୟ ବିଚ୍ୟୁତି ପରିଲକ୍ଷିତ ଏବଂ ବରେଣ୍ୟ ରାଜନେତାମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ଏବଂ ଭିନ୍ନ ଆଭିମୁଖ୍ୟ, ଭିନ୍ନ ମତବାଦ ଏବଂ ଭିନ୍ନ ଅଭିରୁଚି ଭିତରେ ଗୋଟିଏ ମଞ୍ଚରେ ସେମାନଙ୍କୁ ଏକାଠି ପାଇବା ନିଶ୍ଚିତ ରୂପେ ଏକ ଦୁରୂହ ବ୍ୟାପାର।
ବୋଧହୁଏ ଏ ବିଳମ୍ବ ତଜ୍ଜନିତ କାରଣର ଏକ ପ୍ରକାଶ ମାତ୍ର। ଓଡ଼ିଶା ରାଜନୀତିର କଡ଼ ଲେଉଟାଣି ଭିତରେ ଆପଣମାନେ ଦେଖିବେ, ଏ ପୁସ୍ତକରେ ରହିଛି, ଯାହା ଆପଣମାନଙ୍କ ନିକଟରେ ବାରାନ୍ତରେ ଉପଲବ୍ଧ ହେବ, କେଉଁ ଦଳର ରଣନୀତି କ'ଣ ଥିଲା ନିର୍ବାଚନ ୨୦୨୪ରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଠାରେ ଆପଣମାନଙ୍କ ଭଳି ବିବୁଧ ମଣ୍ଡଳୀର ପ୍ରତିଭୂମାନଙ୍କ ଭିତରେ ବିଶିଷ୍ଟ ରାଜନୈତିକ ସମୀକ୍ଷକମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କର ପ୍ରତିନିଧିତ୍ୱ ହୋଇଛି ଆଜି ଏହି ସଭାରେ, ନିର୍ବାଚନ ୨୦୨୪ର ପାଠକାର୍ପଣ ସମାବେଶରେ। ତେବେ କେଉଁ ଦଳର ରଣନୀତି କ'ଣ ଥିଲା, ପ୍ରଚାର ବେଳେ କିଏ କ'ଣ କହିଥିଲେ, ଯାହା ଆଗାମୀ ସମୟରେ ଉତ୍ତର ପିଢ଼ି ପାଇଁ ସଂରକ୍ଷିତ ହୋଇ ରହିବ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ପଛରେ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ କ'ଣ ଥିଲା, ମୁଖ୍ୟ କାରଣ କ'ଣ ଥିଲା ଏବଂ କାହିଁକି ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଅନ୍ୟାନ୍ୟ ରାଜନୈତିକ ଦଳର ପରାଜୟ ହେଲା ଏବଂ କି ପ୍ରକାର ଉପଲବ୍ଧି ସେମାନେ ଲାଭ କଲେ, ରାଜନେତାମାନଙ୍କର କିଭଳି ଚୈତନ୍ୟର ଉଦୟ ହେଲା ଏବଂ ତା'ର କିଭଳି ଭାବରେ ସେମାନେ ମଧ୍ୟ ଏ ପ୍ରକାର ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ କେଉଁ ପ୍ରକାର ଅନୁଭବ ସେମାନେ ନେଲେ, ଏସବୁକୁ ନେଇ ଅନେକ ଗୁଡ଼ିଏ ପ୍ରସଙ୍ଗ ଏହା ଭିତରେ ସ୍ଥାନିତ ହୋଇଛି, ଯାହା ହୁଏତ ଏବେ ଏବେ ଆପଣମାନଙ୍କ ସ୍ମୃତିରେ ଏହା ଜୀବନ୍ତ ରହିଛି ଏବଂ ହୁଏତ ତାହା ଯଦି ଅପସରି ଯାଉଥିବ, ଏ ପୁସ୍ତକ ପାଇବା ପରେ ସେହିସବୁ ଗୁଡ଼ିକୁ ଆପଣମାନେ ଅଧ୍ୟୟନ କଲା ପରେ ଜାଣିପାରିବେ ଯେ ବିଶେଷ ଭାବରେ ଏହା ଏକ ନିଚ୍ଛକ ଭାବରେ ପ୍ରକାଶ ପାଇଥିବା ଏହା ଏକ ପୁସ୍ତକ, ଯାହାକୁ ଅତି ଯତ୍ନର ସହିତ ସଂଗ୍ରହ କରିଛନ୍ତି ଏବଂ ଏହାର ଆକଳନ ମଧ୍ୟ ଆପଣମାନେ କରିବେ ଏ ପୁସ୍ତକର ଏବଂ ବାରାନ୍ତରେ ଏହା ସମୟ ଦ୍ୱାରା ମଧ୍ୟ ବିଶେଷ ଭାବରେ ଗୃହୀତ ହେବ ଏବଂ ଆଗାମୀ ସମୟ ପାଇଁ ଏହା ଏକ ସଂରକ୍ଷିତ ପୁସ୍ତକ ହୋଇ ରହିବ। ତେବେ ପୁସ୍ତକରେ ଆହୁରି ମଧ୍ୟ ଓଡ଼ିଆ ଅସ୍ମିତା, ଯାହା ଏକ ବିଶେଷ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଚଳିତ ନିର୍ବାଚନ ଲଢ଼ାଯାଇଛି ଓଡ଼ିଶା ମାଟିରେ, ତା ସହିତ ଲୁଙ୍ଗି ରାଜନୀତି ଏବଂ ଚର୍ଚ୍ଚାରେ ରହିଲେ ଧର୍ମେନ୍ଦ୍ର, ବିଜେଡ଼ିର ଅଧିକ ଭୋଟ କମ୍ ଆସନ, କାମ ହେଲାନି ଆସନ ଅଦଳ ବଦଳ, ଓଡ଼ିଶାରେ ବିଜେପି ଶାସନର ଆରମ୍ଭ, ତିନି ସଭାପତି ହାରିଲେ, ପୁଅ ପାଇଁ ବିଜୟ ନୀରବ, ପାରିବାରିକ ରାଜନୀତିରେ ଅଙ୍କୁଶ, ଚର୍ଚ୍ଚାରେ ସୌମ୍ୟରଞ୍ଜନ, ଅମଲାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଏଇଭଳି ଅନେକ ଗୁଡ଼ିଏ ଚର୍ଚ୍ଚିତ ପ୍ରସଙ୍ଗ ରହିଛି ଯାହାକୁ ଏହି ପୁସ୍ତକରେ ଆଲୋଚନା କରାଯାଇଛି। ଏବଂ ଏ ପୁସ୍ତକର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରକୁ ଆପଣମାନେ ପ୍ରବେଶ କଲେ ଅନୁଭବ କରିପାରିବେ, ସେଦିନ ସୁରେନ୍ଦ୍ର ମହାନ୍ତି ଯାହା କହିଥିଲେ ଏହା ଅନେକାଂଶରେ ସତ। ବେଶ୍ୟାର ପ୍ରଣୟ ଅଥବା ଜହ୍ନର ଛାଇରେ ରହିଥାଇପାରେ କିଛି ସ୍ଥିରତା, କିନ୍ତୁ ରାଜନୀତିରେ ବୈରିତ୍ୱ ଓ ବନ୍ଧୁତ୍ୱ ଚଲା ମେଘ ପରି ଅସ୍ଥିର। ଏତେବେଳ ଯାଏଁ ପଜା ଯାଇଥିବା ଛୁରୀଟି ବନ୍ଧୁ ବେକରେ, ଶତ୍ରୁ ବେକରୁ ଛିଟିକି ଯାଇ ବନ୍ଧୁ ବେକରେ ବି ଲାଗିପାରେ। ରାଜନୀତି ସୁବିଧାବାଦର ଏକ ମହାରଣ୍ୟ, ଯାହାକୁ ଇଂରାଜୀରେ କୁହାଯାଏ "Politics is the last refuge of the scoundrels." ଏ କଥା ଅନେକାଂଶରେ ସତ୍ୟ ବୋଲି ପ୍ରମାଣିତ ହୋଇଛି, ଯାହାକୁ ଆପଣମାନେ ଅନୁଭବ ଭିତରେ ମଧ୍ୟ ନେଇଛନ୍ତି ଏବଂ ତାର ଏକ ପୃଷ୍ଠଭୂମିରେ ନିର୍ବାଚନ ୨୦୨୪ ଭିତରେ ବିଭିନ୍ନ ରାଜନେତାମାନଙ୍କର ମତକୁ ମଧ୍ୟ, ଅଭିମତକୁ ଉଲ୍ଲେଖ କରିଛନ୍ତି ଚୌଧୁରୀ ଅମିତାଭ ଦାସ, ଯାହା ମଧ୍ୟରେ କେତେ ଗୁଡ଼ିଏ ଆପଣମାନଙ୍କ ନିକଟରେ ଉଲ୍ଲେଖ କରିବା ପ୍ରଣିଧାନ ଯୋଗ୍ୟ। ବରେଣ୍ୟ ଅତିଥି ଆଗମନ କରିବା ପୂର୍ବରୁ ମାନନୀୟ ଶୁଭ୍ରାଂଶୁ ପଣ୍ଡା ଏବଂ ଚୌଧୁରୀ ଅମିତାଭ ଦାସଙ୍କର ଅନୁରୋଧ କ୍ରମେ ମୁଁ କେବଳ ସମୟ ସହିତ ଆପଣମାନଙ୍କୁ ସଂଯୁକ୍ତ କରିବା ପାଇଁ ଏଠାରେ ଠିଆ ହୋଇଛି ଏବଂ ଜଣେ ଅଣରାଜନୈତିକ ମଣିଷ ଭାବରେ ଆମ ଭିତରେ ଏଠି ଅନେକ ଅଛନ୍ତି ମୋ ପରି, କିନ୍ତୁ ଯାହା କୁହାଯାଏ "Every man is a political being." ସବୁ ମଣିଷ ପ୍ରତ୍ୟକ୍ଷ ରାଜନୀତିରେ ନ ରହିପାରନ୍ତି, କିନ୍ତୁ ଆମେ ସମସ୍ତେ ଜଣେ ଜଣେ ରାଜନୈତିକ ବିଚାରଧାରାରେ ବିଶ୍ୱାସ ରଖୁଥିବା ମଣିଷ ଏବଂ ସେ ଦୃଷ୍ଟିରୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣମାନଙ୍କ ନିକଟରେ ଉଲ୍ଲେଖ କରିବା ପ୍ରଣିଧାନ ଯୋଗ୍ୟ ବୋଲି ମୁଁ ମନେ କରୁଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ତବ୍ୟ ଏଠାରେ ଉଲ୍ଲେଖନୀୟ, ଯାହା ଏ ପୁସ୍ତକରେ ଉତ୍ତୋଳିତ ହୋଇଛି। ଓଡ଼ିଆ ଅସ୍ମିତା ଓ ସଂସ୍କୃତି ଏଠାରେ ବିପଦରେ ପଡ଼ିଛି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ଆଗମନ ପରେ ଯେଉଁ ବକ୍ତବ୍ୟ, ତାକୁ ଉଦ୍ଧାର କରିଛନ୍ତି ଚୌଧୁରୀ ଅମିତାଭ ଦାସ। ସରକାର ଓ ଲୋକଙ୍କ ଭିତରେ ସମ୍ପର୍କ କଟିଯାଇଛି। ରାଜା ମହାରାଜାଙ୍କ ସମୟରେ ଶାସକଙ୍କ ସହ ଜନତାଙ୍କର କିଛି ସମ୍ପର୍କ ଥିଲା, ତାହା ବି ଏଠାରେ ନାହିଁ।
ବିଜେଡ଼ି ଓ ବିଜେପି ଦୁଇଟି ଅଲଗା ଦଳ ଥିଲେ ଓ ଅଛନ୍ତି। ସଂସଦରେ ଆମକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ମିଳିଛି। ବିଧାନସଭାରେ ଆମର ସେମାନଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଆମେ ପ୍ରତିବଦ୍ଧ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏହା ଥିଲା ନିର୍ବାଚନ 2024, ଯେଉଁଥିରେ ବାରମ୍ବାର ଓଡ଼ିଶାକୁ ଆସି ଓଡ଼ିଶାବାସୀଙ୍କ ଭିତରେ ନିଜ ବକ୍ତବ୍ୟ ଆଧାରରେ ଏକ ବିଶ୍ୱାସବୋଧ ସୃଷ୍ଟି କରିଥିଲେ ଏବଂ ଯାହା ବାରାନ୍ତରେ ବିଜୟର ଅନ୍ୟତମ କାରଣ ହେଲା। ଏଥିସହିତ ଆମେ ମଧ୍ୟ ଏଠାରେ ଉଲ୍ଲେଖ କରିବୁ, ମାନନୀୟ ଶ୍ରୀ ରାହୁଲ ଗାନ୍ଧୀଜୀ ଓଡ଼ିଶା ଆସି ଯେଉଁ ମନ୍ତବ୍ୟ ରଖିଥିଲେ, ଓଡ଼ିଶାରେ ବିଜେଡ଼ି ବିଜେପିର ବାହାଘର ହୋଇଛି। ଏହା ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ। ଓଡ଼ିଶାକୁ ନବୀନ ନୁହେଁ, ପାଣ୍ଡିଆନ ଚଳାଉଛନ୍ତି। ନବୀନ ବାବୁ କିଛି ଲୋକଙ୍କୁ ନେଇ ଏଠି ସରକାର ଚଳାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଲୋକଙ୍କୁ ନେଇ କେନ୍ଦ୍ରରେ ସରକାର ଚଳାଉଛନ୍ତି। ବିଜେଡ଼ି ଓ ବିଜେପି ଏକ, ଉଭୟଙ୍କ ଚିନ୍ତାଧାରା ସମାନ। ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୋଦି ନବୀନଙ୍କ ପାର୍ଟନରସିପ୍ ଭାଙ୍ଗିବାକୁ ପଡ଼ିବ। ଏହା ଥିଲା ରାହୁଲ ଗାନ୍ଧୀଜୀଙ୍କର ମନ୍ତବ୍ୟ। ଅନୁରୂପ ଭାବରେ ଆମେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ମଧ୍ୟ ଏଠାରେ ଉଲ୍ଲେଖ କରିବୁ, କାରଣ ତିନୋଟି ପ୍ରମୁଖ ଦଳକୁ ନେଇ ଯେଉଁ ରାଜନୈତିକ ରଣାଙ୍ଗନରେ ଯେଉଁ ବିଶେଷ ଭାବରେ ନିର୍ବାଚନର ଯୁଦ୍ଧ ହୋଇଥିଲା, ସେଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ରାଜନେତା ନବୀନ ପଟ୍ଟନାୟକଜୀ ଏବଂ ଦେଶର ଯୁବ ନେତା ରାହୁଲ ଗାନ୍ଧୀଜୀଙ୍କର ମନ୍ତବ୍ୟକୁ ଆମେ ଏଠାରେ ଉଲ୍ଲେଖ କରୁଛୁ। ବିଜେପି ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କଲାଣି, ଏହା ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କର ମନ୍ତବ୍ୟ। ବିରୋଧୀ ମିଛ ପ୍ରଚାର କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନଙ୍କର ଓଡ଼ିଶା ପ୍ରତି କିମ୍ବା ଓଡ଼ିଶାବାସୀଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ। ସେମାନେ ହେଲେ ପଲିଟିକାଲ ଟୁରିଷ୍ଟ। ନିର୍ବାଚନ ବେଳେ ସେମାନେ ଆସନ୍ତି ଓ ନିର୍ବାଚନ ସରିଗଲେ ସେମାନେ ଅଦୃଶ୍ୟ ହୋଇଯାଆନ୍ତି। ସେମାନଙ୍କ ମନ୍ତବ୍ୟର ପ୍ରଭାବ ରାଜ୍ୟବାସୀଙ୍କ ଉପରେ ପଡ଼ିବ ନାହିଁ। ଏଇଭଳି ବିବିଧ ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନେତାମାନଙ୍କର ଟିପ୍ପଣୀ ଏବଂ ମନ୍ତବ୍ୟ ଏ ପୁସ୍ତକରେ ସ୍ଥାନିତ ରହିଛି। ମାନନୀୟ ଅମିତ ଶାହଜୀ, ଦେଶର ଗୃହମନ୍ତ୍ରୀଙ୍କର ମନ୍ତବ୍ୟଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଜୀଙ୍କର ମନ୍ତବ୍ୟ ମଧ୍ୟ ରହିଛି ଏବଂ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ମନ୍ତବ୍ୟ ମଧ୍ୟ ରହିଛି। ତା ସହିତ ଆପଣମାନେ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କର ମଧ୍ୟ ମତାମତ ଏଠାରେ ଉଲ୍ଲେଖ କରାଯାଇଛି। ଏସବୁ ଭିତରେ ବାସ୍ତବିକ ଆପଣମାନେ ହିଁ ଆକଳନ କରିଛନ୍ତି ଏବଂ ଓଡ଼ିଶା ନିର୍ବାଚନ 2024ରେ ଓଡ଼ିଶାରେ ଓଡ଼ିଶାର ଜନସାଧାରଣ, 4.5 କୋଟି ଜନତା ଏବଂ ଭାରତବର୍ଷର ନିର୍ବାଚନ 2024ରେ ସମଗ୍ର ଭାରତବାସୀ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ହିଁ ଆକଳନ କରିଛନ୍ତି ଏବଂ ଯାହାକୁ ସବୁ ଦଳ ଶ୍ରଦ୍ଧା ଏବଂ ସମ୍ମାନର ସହିତ ସେ ମତାମତକୁ ଗ୍ରହଣ କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ବାସ୍ତବିକ ଗୋଟିଏ ନିର୍ବାଚନ ପ୍ରେକ୍ଷାପଟରେ ଯେଉଁ ଦୃଷ୍ଟିଭଙ୍ଗୀ ରଖୁ ଏବଂ ସାମ୍ପ୍ରତିକ ସମସ୍ୟା ଗୁଡ଼ିକର ସମାଧାନ କରିବା ଦିଗରେ କେଉଁ ଦଳ ଯେ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇ ଆସୁଥିବା ଆହ୍ୱାନ ଗୁଡ଼ିକୁ ସେମାନେ ସାମ୍ନା କରିପାରିବେ ସଫଳତାର ସହିତ, ଦେଶର ବିଭିନ୍ନ ସମସ୍ୟା ଭିତରେ ଅର୍ଥନୈତିକ ସମସ୍ୟାକୁ ବିଶେଷ ଅଗ୍ରାଧିକାର ଦେଇ କେଉଁ ଦଳ ହିଁ ଦେଶକୁ ଉତ୍ତମ ନେତୃତ୍ୱ ଦେଇପାରିବ ଏବଂ ଏକ ବିକଶିତ ଭାରତ ନିର୍ମାଣ ପଛରେ କେଉଁ ଦଳର ପ୍ରକୃତ ଯୋଗଦାନ ଆଧାରରେ ଦଳ ବିଜୟଶ୍ରୀ ବିମଣ୍ଡିତ ହେବ, ଏହାର ଆକଳନ କରିଛନ୍ତି ଏବଂ ସେ ନିର୍ବାଚନ ଶେଷ ହୋଇଛି, ତେବେ ରହିଯାଇଛି, ଆମେ ଏହାକୁ ନେଇ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଯେଉଁ ନିର୍ବାଚନ 2024 ଭିତରେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରାଯାଇ କେବଳ ଆପଣମାନଙ୍କର ମତାମତକୁ ଏହା ଛାଡ଼ି ଦିଆଯାଇ ନାହିଁ, ବରଂ ଆପଣମାନଙ୍କର ମାନସ ମନ୍ଥନ କରିବା ପାଇଁ ଏହି ପୃଷ୍ଠଭୂମିରେ ଚେଷ୍ଟା କରିଛନ୍ତି ଚୌଧୁରୀ ଅମିତାଭ ଦାସ। ଜଣେ ସାମ୍ବାଦିକ ଭାବରେ ବିପୁଳ ଅଭିଜ୍ଞତା, ବିଭିନ୍ନ ରାଜନୈତିକ ନେତୃବୃନ୍ଦଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ସ୍ଥାପନ କରିବାର ପ୍ରବଣତା ଏବଂ ରାଜନୀତିକୁ ଅତି ପାଖରୁ ଦେଖିବାର ଯେଉଁ ବିପୁଳ ଅନୁଭବ ତାଙ୍କର ରହିଛି, ତାହାକୁ ଆଧାର କରି ନିର୍ବାଚନ 2024 ଭିତରେ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ମତାମତ ଏବଂ ବିଭିନ୍ନ ଟିପ୍ପଣୀକୁ ଆଧାର କରି ସେ ନିଜେ ମଧ୍ୟ ତାଙ୍କର ଦୃଷ୍ଟିଭଙ୍ଗୀକୁ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଅନୁଭବ ଏବଂ ଅନୁଶୀଳନ ଆଧାରରେ ସେ ନିଜର ମତପୋଷଣ ମଧ୍ୟ କରିଛନ୍ତି। ଏହା ନିଶ୍ଚିତ ରୂପେ ଆଗାମୀ ସମୟ ପାଇଁ ବିଶେଷ ଭାବରେ ଉତ୍ତର ପିଢ଼ିଙ୍କ ପାଇଁ ଏହା ଅନେକ ଉପାଦେୟ ହେବ ଏବଂ ଆସୁଥିବା ପରବର୍ତ୍ତୀ ନିର୍ବାଚନ ଗୁଡ଼ିକ ପାଇଁ ଅନ୍ତତଃ ପକ୍ଷେ ଯେଉଁ ଆସୁଥିବା ଯୁବ ନାଗରିକମାନେ, ଯୁବ ଭୋଟରମାନେ, ଯେଉଁମାନେ 2024 ନିର୍ବାଚନରେ ଅଂଶଗ୍ରହଣ କରିପାରି ନାହାନ୍ତି, ସେମାନଙ୍କ ପାଇଁ ଅନ୍ତତଃ ଏକ ସ୍ପଷ୍ଟ ଆଭିମୁଖ୍ୟ ଦେବ, ଦେଶର ରାଜନୈତିକ ସ୍ଥିତି ସମ୍ପର୍କରେ ସେମାନଙ୍କୁ ଏକ ଅବଧାରଣା ପ୍ରଦାନ କରିବ। ସେଥିପାଇଁ ଏ ପୁସ୍ତକଟିର ଆବଶ୍ୟକତା ବହୁତ ଥିଲା ଏବଂ ଏ ପୁସ୍ତକଟି ଆଜି ଲୋକାର୍ପିତ ହେବ, ପାଠକାର୍ପିତ ହେବ। ତାର ଆନୁଷ୍ଠାନିକ ଉନ୍ମୋଚନ ଉତ୍ସବରେ ଏହି ମନୋଜ୍ଞ ସମାବେଶରେ ଆପଣମାନଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଏବଂ ଏଇଭଳି ବହୁବିଧ ପୁସ୍ତକ ପ୍ରକାଶ କରିବା ଦିଗରେ ବିଶେଷ ପ୍ରୋତ୍ସାହନ ଦେଇ ଆସିଛନ୍ତି ସମ୍ମାନନୀୟ ଶୁଭ୍ରାଂଶୁ ପଣ୍ଡା ମହୋଦୟ। ଆମେ ନିଶ୍ଚିତ ରୂପେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଏ ଦିଗରେ ଯେଉଁ ସ୍ପଷ୍ଟ ଆଭିମୁଖ୍ୟ ରହିଛି, ଆମେ ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସୂଚିତ କରିବୁ। ବିଗତ ପ୍ରାୟ ଏକ ଦଶନ୍ଧି ଧରି ଆପଣମାନେ ଦେଖି ଆସୁଛନ୍ତି, ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ତା'ର ଆଦ୍ୟ ଲଗ୍ନରୁ ପୁସ୍ତକ ରଚନା ଏବଂ ପୁସ୍ତକ ଉନ୍ମୋଚନକୁ ନେଇ ପାଠକ ଏବଂ ଲେଖକଙ୍କ ଭିତରେ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରି ଆସିଛନ୍ତି ମାନନୀୟ ଶୁଭ୍ରାଂଶୁ ପଣ୍ଡା ମହୋଦୟ। ଏବଂ ଜଣେ ଯୁବ ପ୍ରତିଭା ଭାବରେ, ଜଣେ ସାମ୍ବାଦିକ ଭାବରେ, ଜଣେ ସାରସ୍ୱତ ସାଧକ ଭାବରେ ଏବଂ ଜଣେ ପ୍ରକାଶକ ଭାବରେ ତାଙ୍କର ଯେଉଁ ଅନୁଭୂତି ରହିଛି, ତାହା ତାଙ୍କୁ ଏଇ ଦିଗରେ ବିଶେଷ ଭାବରେ ଆଗେଇ ଯିବା ପାଇଁ ତାଙ୍କୁ ପ୍ରେରିତ କରି ଆସିଛି। ଏବଂ ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ ବିବିଧ ରୁଚିବୋଧର ପୁସ୍ତକ, ଯାହା ଆମର ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ଗଳ୍ପ, ଉପନ୍ୟାସ ଏବଂ କବିତା ଠାରୁ ଆରମ୍ଭ କରି ଇଂରାଜୀ ଭାଷାରେ ମଧ୍ୟ ବିବିଧ ପୁସ୍ତକ ଏବଂ ଅନୁଦିତ ପୁସ୍ତକ ମଧ୍ୟ ବିଶେଷ ଭାବରେ ତାଙ୍କ ପ୍ରକାଶନ ସଂସ୍ଥା ତରଫରୁ, ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ପ୍ରକାଶ ପାଉଛି ଏବଂ ପେନିନ୍ ପ୍ରକାଶନ ଏସବୁ ଆଧାରରେ ସମସ୍ତଙ୍କ ଭିତରେ ଅଧ୍ୟୟନ ପାଇଁ ଏକ ଆନ୍ଦୋଳନ ସେ ସୃଷ୍ଟି କରିଛନ୍ତି, ଏକ ପ୍ରବହମାନ ଧାରା ସୃଷ୍ଟି କରିଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଆମର ପରମ୍ପରା ଥିଲା ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିରେ, ଯେତେବେଳେ ମନୋରଞ୍ଜନର ଅନ୍ୟ କୌଣସି ସାଧନ ନଥିଲା, ସେତେବେଳେ ପାଠ୍ୟପୁସ୍ତକ ହିଁ ଥିଲା ଏକ ଆଧାର, ଯାହାକୁ ନେଇ ବିଭିନ୍ନ ବିଚାର ବିମର୍ଶ, ଯାହାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ଆଧାରରେ ଏକ ବୌଦ୍ଧିକ ଚେତନାର ବିସ୍ତାର ହେଉଥିଲା। କାବ୍ୟଶାସ୍ତ୍ର ବିନୋଦେନ କାଳଃ ଗଚ୍ଛତି ଧୀମତାମ୍ ବ୍ୟସନେନ ଚ ମୂର୍ଖାଣାଂ ନିଦ୍ରୟା କଳହେନ ବା। ଏ ହିତବାଣୀ ସଂସ୍କୃତ ଭାଷାରେ ଆମେ ଯାହା ପଢ଼ିଛେ, କାବ୍ୟଶାସ୍ତ୍ର ବିନୋଦରେ ସମୟ ଅତିବାହିତ ହେଉଥିଲା ପଣ୍ଡିତମାନଙ୍କର ଏବଂ ଅଧ୍ୟୟନ ପ୍ରତି ଏକ ଅଭିଲିପ୍ସା ସୃଷ୍ଟି କରିବାରେ ପ୍ରକାଶକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ଆଉ ସେଇ ପରମ୍ପରାକୁ ଅନୁସରଣ କରି ବିଶେଷ ଭାବରେ ଶୁଭ୍ରାଂଶୁ ପଣ୍ଡା ମହୋଦୟ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପେନିନ୍ ବୁକ୍ସ ମାଧ୍ୟମରେ ଏକ ଜାଗରଣ ସୃଷ୍ଟି କରିବା ପାଇଁ ସେ ପ୍ରତିବଦ୍ଧ ହୋଇଛନ୍ତି। ଜଣେ ସାରସ୍ୱତ ଉଦ୍ୟୋଗୀ ଭାବରେ ସାହିତ୍ୟକୁ ନେଇ, ପୁସ୍ତକ ରଚନାକୁ ନେଇ, ପୁସ୍ତକ ପ୍ରକାଶନକୁ ନେଇ ମଧ୍ୟ ନିଜର ଏକ ଉଜ୍ଜଳ ଭବିତବ୍ୟ ନିର୍ମାଣ କରାଯାଇପାରେ, ତାର ଏକ ଉଜ୍ଜଳ ଉଦାହରଣ ସୃଷ୍ଟି କରିଯାଇଛନ୍ତି ଶୁଭ୍ରାଂଶୁ ପଣ୍ଡା ମହୋଦୟ। ଏବଂ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ଜଣେ ସଫଳ ଗାଳ୍ପିକ ଭାବରେ, ଜଣେ ଔପନ୍ୟାସିକ ଭାବରେ ଏବଂ ଜଣେ କବି ଭାବରେ 10 ଗୋଟି ପୁସ୍ତକ ସେ ନିଜେ ପ୍ରକାଶ କରିଛନ୍ତି ଏବଂ ସହସ୍ରାଧିକ ପୁସ୍ତକ ଓଡ଼ିଶାରେ ଯେଉଁ ସର୍ଜନଶୀଳ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ପ୍ରକାଶନର ଗୁରୁ ଦାୟିତ୍ୱ ମଧ୍ୟ ସେ ନିର୍ବାହ କରିଛନ୍ତି, ଯାହାକୁ ନେଇ ଆମେ ନିଶ୍ଚିତ ରୂପେ ଆଶାବାଦୀ। ଏବଂ ଓଡ଼ିଶାରେ ଯାହା କୁହାଯାଏ, the dying habit of the people, the reading habit of the people is dying out, ଏ ପ୍ରକାର ଯାହା ଗୋଟେ ବେଳେବେଳେ ଗୋଟେ ଗୋଟେ ଟିପ୍ପଣୀ ଆସେ, ସମାଲୋଚନା ଆସେ, ତାକୁ ଭୁଲ ପ୍ରମାଣିତ କରିଛନ୍ତି ଶୁଭ୍ରାଂଶୁ ପଣ୍ଡା ମହୋଦୟ। ଏବେ ମଧ୍ୟ ପାଠକମାନେ ରହିଛନ୍ତି ଯେଉଁମାନେ ଅଧ୍ୟୟନ ମନସ୍କ, ଯେଉଁମାନେ ଅନୁଶୀଳନ କରିବା ପାଇଁ ପୁସ୍ତକକୁ ଏକ ଉପଜୀବ୍ୟ, ଏକ ଅବଲମ୍ବନ ଭାବରେ ଗ୍ରହଣ କରନ୍ତି ଏବଂ ତାରି ଭିତରେ ପୁଣି ନୂତନ ପାଠକ ମଧ୍ୟ ସୃଷ୍ଟି କରିବାରେ, ବିବିଧ ରୁଚିବୋଧର ପାଠକ ସୃଷ୍ଟି କରିବାରେ ଏବଂ ସେମାନଙ୍କୁ ପୁସ୍ତକଟି କିଭଳି ବାନ୍ଧି ରଖିବ, ସେ ପ୍ରକାର କାହାଣୀ, ସେ ପ୍ରକାର କବିତା ଏବଂ ସେ ପ୍ରକାର ରଚନା ଲେଖିବାରେ, ରଚନାକୁ ପ୍ରୋତ୍ସାହନ ଦେବାରେ ଶୁଭ୍ରାଂଶୁ ପଣ୍ଡା ମହୋଦୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଆସିଛନ୍ତି। ଆମେ ତାଙ୍କୁ ମଧ୍ୟ ବିଶେଷ ଭାବରେ ବଧେଇ ଜଣାଇବୁ। ଏଭଳି ଏକ କାର୍ଯ୍ୟକ୍ରମରେ ଦୁଇ ଜଣ ଯୁବ ପ୍ରତିଭା, ଚୌଧୁରୀ ଅମିତାଭ ଦାସ, ଆଜି ଯାହାଙ୍କର ନିର୍ବାଚନ 2024 ଓଡ଼ିଶା ରାଜନୀତିର କଡ଼ ଲେଉଟାଣିର ଆନୁଷ୍ଠାନିକ ଉନ୍ମୋଚନ ହେବାକୁ ଯାଉଛି, ଏବଂ ମାନନୀୟ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହୋଦୟ, ଯୁବ ଚେତନାର ଦୁଇ ଜଣ ଉଜ୍ଜଳ ପ୍ରତିଭୁ, ସେମାନଙ୍କୁ ଆମେ ବଧେଇ ଜଣାଉଛୁ। ଏବଂ ଏଭଳି ଏକ ନାତିଶୀତୋଷ୍ଣ ଅପରାହ୍ନରେ ନିର୍ଦ୍ଧାରିତ ସମୟରେ ଆପଣମାନେ ଏଠାରେ ଉପସ୍ଥିତ ରହି ଦୁଇ ଜଣ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ନିର୍ବାଚନ 2024 ଚାଲିଗଲେ ମଧ୍ୟ ତା ପ୍ରତି ଆପଣମାନଙ୍କର ବିଶେଷ ଭାବରେ ଏ ପ୍ରସଙ୍ଗ ପ୍ରତି, ଏ ବିଷୟ ପ୍ରତି ଆପଣମାନଙ୍କର ମଧ୍ୟ ଅନୁରାଗ ରହିଛି। ଏହା ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ପୁଣି ଆମ ଭିତରେ ଆଶାର ସଞ୍ଚାର କରୁଛି, ଆମ ଭିତରେ ଉଦ୍ଦୀପନାକୁ ଜାଗରଣ କରୁଛି। ଏ ଅବସରରେ ଆମେ ନିର୍ଦ୍ଧାରିତ ସମୟ ମଧ୍ୟରେ କିଛି ବିଶେଷ ଆଲୋଚନା ଯେଉଁ ପ୍ରସଙ୍ଗ ରହିଛି ନିର୍ବାଚନ 2024କୁ ନେଇ, ଆମେ ତାରି ଉପରେ ବିଶେଷ ଆଲୋଚନାରେ ବରେଣ୍ୟ ଅତିଥିଙ୍କୁ ଆମ ଗହଣରେ ସ୍ୱାଗତ କରିବା ପାଇଁ ଯାଉଛୁ। ଦୀର୍ଘ ସମୟ ପରେ ଆଜି ଆମ ସହିତ କଥା ଦେଇ କଥା ରଖିଛନ୍ତି। ଆମେ ସ୍ୱାଗତ କରୁଛୁ ମାନ୍ୟବର ଶିକ୍ଷାମନ୍ତ୍ରୀ, ଯଶସ୍ୱୀ ପୁରୁଷ ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ଆମେ ସ୍ୱାଗତ କରୁଛୁ ମାନନୀୟ ଶ୍ରୀ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଏବଂ ଜଣେ ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ରାଜନେତା, ଯାହାଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ କରୁଛି। ଅନୁରୂପ ଭାବରେ ଆମେ ସ୍ୱାଗତ କରୁଛୁ ସମ୍ମାନନୀୟ ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟଙ୍କୁ, ସମ୍ବାଦ ଏବଂ କନକ ନ୍ୟୁଜ୍ର ବରେଣ୍ୟ ସମ୍ପାଦକ ମହୋଦୟ। ଆମ ସହିତ ପୁସ୍ତକର ଲେଖକ ତଥା ବରିଷ୍ଠ ସାମ୍ବାଦିକ ମାନନୀୟ ଚୌଧୁରୀ ଅମିତାଭ ଦାସ ମହୋଦୟଙ୍କର ଉପସ୍ଥିତି ରହିଛି ଏବଂ ଉପସ୍ଥିତ ରହିଛି ସମ୍ମାନନୀୟ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କର, ସମକାଳର ଜଣେ ସୁବିଖ୍ୟାତ ସାରସ୍ୱତ ସାଧକ। ଆମେ ବଧେଇ ଜଣାଉଛୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନିକଟରେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ନିକଟରେ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଅର୍ପଣ କରୁଛୁ। ଆମେ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କ ଅନୁରୂପ ଭାବରେ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛୁ ଉପସ୍ଥିତି ପାଇଁ ଏବଂ ସମ୍ମାନନୀୟ ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ Odia Media Private Limited Pen in Books ତରଫରୁ ଆୟୋଜିତ ଭବ୍ୟ ସମାବେଶରେ ଅଭିନନ୍ଦନ ଅର୍ପଣ କରୁଛୁ। ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀ ପତିତପାବନଙ୍କର କୃପା ଏବଂ କରୁଣା ଭିକ୍ଷା କରି ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ନିବେଦନ କରିବୁ ମଞ୍ଚମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ। ଉନ୍ମୋଚନ ଉତ୍ସବର ବରେଣ୍ୟ ଅତିଥିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ କୃପାମୟ ଜଗନ୍ମୟ ଶ୍ରୀ ପତିତପାବନଙ୍କ ଉଦ୍ଦେଶ୍ୟରେ ପୁଷ୍ପର ଅର୍ଘ୍ୟ, ପୁଷ୍ପର ଅଞ୍ଜଳି ଅର୍ପଣ କରିଛନ୍ତି। ଆମେ ଆପଣମାନଙ୍କୁ ପୁଣି ଥରେ ସାଧୁବାଦ ଦେଉଛୁ। ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ଆୟୋଜିତ ଏ ଭବ୍ୟ ସମାବେଶରେ ନିର୍ଦ୍ଧାରିତ ସମୟରେ ଆପଣମାନେ ବିପୁଳ ସଂଖ୍ୟାରେ ପ୍ରେକ୍ଷାଳୟରେ ଯୋଗଦେଇ ଆମ ସମସ୍ତଙ୍କୁ ଯେଉଁଭଳି ଭାବରେ ଉତ୍ସାହିତ କରିଛନ୍ତି, ଦୁଇ ଜଣ ପ୍ରତିଭା, ବିଶେଷ ଭାବରେ ଚୌଧୁରୀ ଅମିତାଭ ଦାସ, ଯାହାଙ୍କର ପୁସ୍ତକର ଆଜି ଅନାବରଣ ପୂର୍ବକ ପାଠକାର୍ପଣ ହେଉଛି ଏବଂ ଏ କାର୍ଯ୍ୟକ୍ରମର ଅନ୍ତରାଳରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ର ବିଶେଷ ଭାବରେ ପରିଚାଳନା ନିର୍ଦ୍ଦେଶକ, କଥାଶିଳ୍ପୀ, ଓଡ଼ିଶାର ଏକ ଅନନ୍ୟ ଯୁବ ସାରସ୍ୱତ ପ୍ରତିଭା ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହୋଦୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଉଭୟଙ୍କ ପ୍ରତି ଆପଣମାନଙ୍କର ଶ୍ରଦ୍ଧା, ବିଶ୍ୱାସ ଏବଂ ଆଶୀର୍ବାଦ ଏ କାର୍ଯ୍ୟକ୍ରମକୁ ସଫଳ କରୁଛି ଏବଂ ଏ ପ୍ରେକ୍ଷାଳୟକୁ ପରିପୂର୍ଣ୍ଣ କରିଛି। ନିବେଦନ କରିବୁ ମାନନୀୟ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କୁ ସ୍ୱାଗତ ଅଭିଭାଷଣ ଉପସ୍ଥାପନ କରିବା ପାଇଁ।
ନମସ୍କାର। ପେନ୍ ଇନ୍ ବୁକ୍ସର ପୁଣି ଗୋଟିଏ ବହି ପର୍ବକୁ ଆପଣମାନଙ୍କୁ ସ୍ୱାଗତ। ଆମର ପରମ ସୌଭାଗ୍ୟ, ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କର ବ୍ୟସ୍ତତା ବହୁଳ କାର୍ଯ୍ୟକ୍ରମ ଭିତରୁ ଆମର ଏହି ପୁସ୍ତକ ଉନ୍ମୋଚନ ଉତ୍ସବ ପାଇଁ ସମୟ କାଢ଼ିଛନ୍ତି। ଏଇଟି ଆମ ଅନୁଷ୍ଠାନକୁ ଆସିବାରେ ତାଙ୍କର ତୃତୀୟ ଆଗମନ, ତୃତୀୟ ପୁସ୍ତକ ତାଙ୍କ ହାତରେ ଆମେ ଆଜି ଉନ୍ମୋଚନ କରିବାକୁ ଯାଉଛୁ। ମୁଁ ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଭଲ ପାଇବା, ତାଙ୍କର ଉପସ୍ଥିତି ପାଇଁ। ସ୍ୱାଗତ କରୁଛି ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା, ଜଣେ ଅତ୍ୟନ୍ତ ପୁସ୍ତକ ପ୍ରେମୀ, ବହି ପ୍ରେମୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ। ସ୍ୱାଗତ କରୁଛି ବର୍ତ୍ତମାନ ସାମ୍ବାଦିକତା ଜଗତର ଜଣେ ଅନନ୍ୟ ଯୁବ ପ୍ରତିଭା, ଦୈନିକ ଖବରକାଗଜ, ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ଖବରକାଗଜ ଓ ଟିଭି ଚ୍ୟାନେଲ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଦ୍ୱିତୀୟ ବାର ଆମର ଉତ୍ସବକୁ ଆସିଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଗତ କରୁଛି ଯାହା ପାଇଁ ଆଜିର ଆୟୋଜନ, ଯେଉଁ ବହିର ଉନ୍ମୋଚନ ପାଇଁ ଦୀର୍ଘ ପ୍ରତୀକ୍ଷା ଥିଲା, ଯେଉଁ ବହିଟି ଉନ୍ମୋଚନର ସାକ୍ଷ୍ୟ ଦେବା ପାଇଁ ଆପଣମାନେ ଏଠି ଏକାଠି ହେଇଛନ୍ତି, ଯାହାର ଆକର୍ଷଣରେ, ଯାହାକୁ କେନ୍ଦ୍ର କରି ଆଜିର ଏହି ସଭା, ମୋର ବନ୍ଧୁ, ଓଡ଼ିଆ ସାମ୍ବାଦିକତା ଜଗତର ଅନ୍ୟତମ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଚୌଧୁରୀ ଅମିତାଭ ଦାସ, ଏଇ ଆଜି ଯେଉଁ ବହି ତାର ଲେଖକ, ତାଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ସାମ୍ନାରେ ପୂର୍ଣ୍ଣ ପ୍ରେକ୍ଷାଳୟ କରି ସଭାକୁ ସଫଳ କରିଥିବା ଆପଣମାନଙ୍କୁ, ଯାହାର ଅନୁପସ୍ଥିତିରେ, ଯାହା ବିନା ଏ ସଭା, ଏ ଉତ୍ସବ ହୋଇପାରିନଥାନ୍ତା। ଗୋଟିଏ ଏମିତି ସମୟରେ ଆମେ ଆୟୋଜନ କରିଛୁ ଉତ୍ସବ, 4ଟାରୁ 5ଟା, ଯେଉଁ ସମୟରେ ସାଧାରଣତଃ ଉତ୍ସବ ହୁଏ ନାହିଁ, ସକାଳେ ହୁଏ, ସନ୍ଧ୍ୟାରେ ହୁଏ। ଏଭଳି ଗୋଟିଏ ସମୟରେ ମଧ୍ୟ ଆପଣମାନେ ଆମର ଅଳ୍ପ ସମୟର ନିମନ୍ତ୍ରଣ, ଅଳ୍ପ ସମୟର ଯେଉଁ ବ୍ୟବଧାନରେ ଆପଣଙ୍କୁ ଆମେ ଜଣେଇଛୁ, ଖୁବ୍ କମ୍ ସମୟରେ ଆପଣମାନେ ଆସିକି ପହଞ୍ଚଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ପେନ୍ ଇନ୍ ବୁକ୍ସ 20 ବର୍ଷରେ ପଦାର୍ପଣ କଲା। 2006 ମସିହାରେ ଆମେ ପ୍ରକାଶନ ଶିଳ୍ପ ଆରମ୍ଭ କରିଥିଲୁ, ପୁସ୍ତକ ଶିଳ୍ପ ଆରମ୍ଭ କରିଥିଲୁ। ମୁଁ ନିଜେ ଲେଖେ, କାହାଣୀ ଲେଖେ, ଉପନ୍ୟାସ ଲେଖେ। ଲେଖକମାନେ ବିଭିନ୍ନ ପ୍ରଫେସନ୍, ବିଭିନ୍ନ ବୃତ୍ତିରେ ଅଛନ୍ତି। ମୁଁ ନିଜେ ସାହିତ୍ୟକୁ ଏବଂ ପ୍ରକାଶନକୁ ବୃତ୍ତି କରିବା ପାଇଁ ଆଗ୍ରହ ପ୍ରକାଶ କରି ପେନ୍ ଇନ୍ ବୁକ୍ସକୁ 2006 ମସିହାରେ ଆରମ୍ଭ କରିଥିଲି, ଯାହା 2017 ମସିହାରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଗୋଟିଏ ଉପକ୍ରମ ଭାବରେ ଉଭା ହେଲା। ଆଜିର ଏଇ ଯେଉଁ ବହି ଉନ୍ମୋଚନ ହେବ, ଏ ବହି ପଛରେ ଗୋଟିଏ 5 ବର୍ଷର ପ୍ରସ୍ତୁତି, ସେ ବିଷୟରେ ପରେ ଲେଖକ ତାଙ୍କର ବକ୍ତବ୍ୟରେ କହିବେ, ମୁଁ ଖାଲି ଚୁମ୍ବକରେ କହୁଛି। ନିର୍ବାଚନ 2024ର ପ୍ରସ୍ତୁତି ହେଇଥିଲା ନିର୍ବାଚନ 2019 ବେଳେ। ଓଡ଼ିଆ ଭାଷାରେ ସାହିତ୍ୟ କହିଲେ, ବହି କହିଲେ ଆମେ ଗପ, କବିତା, ଉପନ୍ୟାସ, ଭ୍ରମଣ କାହାଣୀକୁ ବୁଝୁ ଅଧିକାଂଶ ସଭାରେ। ଏବଂ ଆଜି ମଧ୍ୟ ମୁଁ ସେଇ କଥାକୁ ପୁନରାବୃତ୍ତି କରିବି। ମୁଁ ସବୁବେଳେ ଅନୁରୋଧ କରେ ଯେ ଅନ୍ୟ ବର୍ଗର ଲୋକ, ସାମ୍ବାଦିକ, ରାଜନେତା, ଡକ୍ଟର, ଯନ୍ତ୍ରୀ, ଜଣେ ରିଟାୟାର୍ଡ଼ ଯନ୍ତ୍ରୀ ତାଙ୍କ ଚାକିରି ଜୀବନର ଅନୁଭବ ବଖାଣି ପାରିବେ, ଜଣେ ପ୍ରଶାସକ ଲେଖିପାରିବେ। ଓଡ଼ିଆ ଭାଷାରେ ଅନ୍ୟ ବର୍ଗର ଲୋକଙ୍କ ଦ୍ୱାରା ଲେଖା ହେଇଥିବା ବହି ବହୁତ କମ୍ ଅଛି। ବିଶେଷ କରି ରାଜନୀତି, ନିର୍ବାଚନ, ତାକୁ ନେଇକି ବହୁତ କମ୍ ବହି ଅଛି। ସେଇ ମର୍ମରେ ଆମେ 2019 ମସିହାରେ ମୁଁ ପ୍ରସ୍ତାବ ଦେଇଥିଲି ବନ୍ଧୁ ଅମିତାଭଙ୍କୁ ଯେ ନିର୍ବାଚନ ଉପରେ ଗୋଟେ ପ୍ରସ୍ତୁତି କରାଯାଇପାରେ ଗୋଟିଏ ପୁସ୍ତକ। ମୁଁ ସେବେଠୁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ସେଇଟା 2023ରେ ତା'ର ମୂଳଦୁଆ ପଡ଼ିଲା। 23ରୁ 24 ଅଧା ପର୍ଯ୍ୟନ୍ତ ସେ ନିର୍ବାଚନକୁ ଅତି ପାଖରୁ ଦେଖିଥିଲେ ଜଣେ ସାମ୍ବାଦିକ ଭାବରେ, ଏବଂ ତା'ର ଯେଉଁ ଘଟଣାକ୍ରମ, ଯେଉଁ କ୍ରୋନୋଲୋଜି, ତାକୁ ଏକାଠି କରି ଆଉ କିଛି ତଥ୍ୟକୁ ତା ସାଙ୍ଗରେ କିଛି ରୋଚକ ତଥ୍ୟକୁ ମିଶାଇ ଆଜିର ଏଇ ପୁସ୍ତକ ସେ ପ୍ରକାଶ କରିଛନ୍ତି, ଯାହା ଆଉ ଟିକେ ପରେ ଉନ୍ମୋଚନ ହେବ। ରାଜନୀତି ସବୁବେଳେ ଅନେକ ଲୋକଙ୍କ ପାଇଁ, ବିଶେଷ କରି ମଧ୍ୟବିତ୍ତ ଯେଉଁମାନେ ଆମେ ନିଜ ଜୀବନରେ ବ୍ୟସ୍ତ, ଆମ ପାଇଁ ଗୋଟେ ଅଛୁଆଁ ବିଷୟ ହେଇକି ରହେ। କିନ୍ତୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ଆମେ ସମସ୍ତେ ଜଣେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ବୋଲି ମୁଁ ବିଶ୍ୱାସ କରେ। ଏ ଯେଉଁ ପୁସ୍ତକ, ଏ ପୁସ୍ତକ କେବଳ ଗୋଟିଏ ରାଜନୈତିକ ଘଟଣାକ୍ରମର ଇସ୍ତାହାର ବା ଘଟଣାକ୍ରମର ସଂକଳନ ନୁହେଁ। ଏ ଗୋଟିଏ ସମୟ, ଗୋଟିଏ କାଳଖଣ୍ଡର ଇତିହାସ। ଆଜକୁ ବହୁ ବର୍ଷ ପରେ ଜଣେ ଯେତେବେଳେ ଜାଣିବାକୁ ଚାହିଁବ ଯେ 2024 ମସିହାରେ ଯେଉଁ ସମୟରେ ଗୋଟିଏ 25 ବର୍ଷର ସରକାରର ପତନ ହୋଇଥିଲା, ଗୋଟିଏ ନୂଆ ସରକାର ଓଡ଼ିଶାକୁ ଆସିଥିଲା, ସେ ସମୟରେ କ'ଣ ଘଟିଥିଲା, କାହିଁକି ଗୋଟେ ସରକାର ଭାଙ୍ଗିଗଲା, କାହିଁକି ଗୋଟିଏ ନୂଆ ସରକାର ଆସିଲା, ଇଏ ଲୋକ କାହିଁକି ମନ୍ତ୍ରୀ ହେଲେ, ଇଏ କାହିଁକି ମୁଖ୍ୟମନ୍ତ୍ରୀ ହେଲେ, ଇଏ କାହିଁକି ପରାଜିତ ହେଲେ, ଇଏ କାହିଁକି ବିଜିତ ହେଲେ, ନାନାଦି ବିଷୟରେ ଯେତେବେଳେ ଅନୁଶୀଳନ କରାଯିବ, ଏ ବହି ସେତେବେଳେ ଗୋଟେ ଦସ୍ତାବିଜ ହେଇକି ଆମ ଆଗରେ ଉଭା ହେବ। ଆଜି ସେ ଦସ୍ତାବିଜ ଆମ ଅତିଥିମାନଙ୍କ ହାତରେ ଉନ୍ମୋଚନ ହେବାକୁ ଯାଉଛି ଏବଂ ପେନ୍ ଇନ୍ ବୁକ୍ସ ଏବଂ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ପରମ ସୌଭାଗ୍ୟ ଯେ ଏଭଳି ଅତିଥି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଏବଂ ମୁଁ ବନ୍ଧୁ ଅମିତାଭଙ୍କୁ ମଧ୍ୟ ଅନୁରୂପ ଭାବରେ କୃତଜ୍ଞତା ଜଣାଇବି, ସେ ଏ ବହିଟି ଲେଖିଲେ ଏବଂ ଆମ ପ୍ରକାଶନକୁ ବହିଟି ପ୍ରକାଶ ପାଇଁ ଅନୁମତି ଦେଲେ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରିବି। ଅନୁରୋଧ କରିବି ବନ୍ଧୁ ବଡ଼ ଭାଇ ମୃତ୍ୟୁଞ୍ଜୟ ରଥ, ସେ ନିଜେ ଜଣେ ପ୍ରସିଦ୍ଧ କବି ଏବଂ ଅଧ୍ୟାପକ। ଅନେକ ସମୟରେ ମୋର ମନେ ହୁଏ ସିଏ ମଞ୍ଚରେ ବସିବା ଲୋକ, ଆମେ ତଳେ ବସିବା କଥା, କିନ୍ତୁ ସେ ସବୁବେଳେ ମଞ୍ଚ ପଛରେ ରହି ସଭା ପରିଚାଳନା କରିବାକୁ ଭଲ ପାଆନ୍ତି। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ମୁଁ ଅନୁରୋଧ କରିବି ସଭା କାର୍ଯ୍ୟକୁ ଆଗେଇ ନେବେ।
କଥାଶିଳ୍ପୀ, ପରିଚାଳନା ନିର୍ଦ୍ଦେଶକ, ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ମାନନୀୟ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ଏଭଳି ଏକ ପୁସ୍ତକ ରଚନାର ଅନ୍ତରାଳରେ ରହିଥିବା ଅଭିଲକ୍ଷ୍ୟ ସମ୍ପର୍କରେ ଆପଣମାନଙ୍କୁ ଅବଧାରଣା ପ୍ରଦାନ କରିଛନ୍ତି। ଆମେ ସାଧୁବାଦ ଦେଉଛୁ, କୃତଜ୍ଞତା ଅର୍ପଣ କରୁଛୁ। ଆନୁଷ୍ଠାନିକ ଭାବରେ ନିର୍ବାଚନ 2024 ପୁସ୍ତକ ତା ଯାହାର ଅନାବରଣ ପୂର୍ବକ ଆନୁଷ୍ଠାନିକ ପାଠକାର୍ପଣ ହେବ, ସେ କାର୍ଯ୍ୟର ନିଷ୍ପାଦନ ପାଇଁ ବରେଣ୍ୟ ମଞ୍ଚ ମଣ୍ଡନ କରିଥିବା ଅତିଥିବୃନ୍ଦଙ୍କୁ ଆମେ ନିବେଦନ କରିବୁ। ଆନୁଷ୍ଠାନିକ ଭାବରେ ନିର୍ବାଚନ 2024ର ପାଠକାର୍ପଣ ହେବ, ଲୋକାର୍ପଣ ହେବ। ଉନ୍ମୋଚନ ଅବସରରେ ଆମେ ବରେଣ୍ୟ ଅତିଥିଙ୍କ କରକମଳରେ ଏହାର ଶୁଭ ନିଷ୍ପାଦନ ପାଇଁ ନିବେଦନ ପୂର୍ବକ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଯାହା ପ୍ରଦର୍ଶିତ ହେଉଛି, ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବ। ଅନେକ ଅନେକ ସାଧୁବାଦ ଦେଉଛୁ। ଇଂରାଜୀ ସାହିତ୍ୟର ବିଶିଷ୍ଟ ସମୀକ୍ଷକ ଏବଂ କବି ଟୋମାସ ଷ୍ଟର୍ନ ଏଲିୟଟ୍, ଯାହାଙ୍କୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧର ଏକ ପ୍ରଜ୍ଞା ପୁରୁଷ ବୋଲି ଅଭିହିତ କରାଯାଏ, ଏଭଳି ଏକ ପୁସ୍ତକ ଉନ୍ମୋଚନକୁ ନେଇ ତାଙ୍କର ଏକ ସୁନ୍ଦର ଟିପ୍ପଣୀ ରହିଛି। ପୁସ୍ତକଟି ଉନ୍ମୋଚିତ ହୋଇ ଯେତେବେଳେ ପାଠକମାନଙ୍କ ପାଖକୁ ଚାଲିଯାଏ, ତାର ବିଚାରକ ହୋଇଯାଆନ୍ତି ପାଠକ। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ପଛରେ ରହିଥାଏ ଏକ ଅଭିଲକ୍ଷ୍ୟ। The function of criticism, the function of the reader is to elucidate the work of art and correct the taste. ପୁସ୍ତକରେ ଯାହା କିଛି ରହିଛି, ସେଥିରେ ଯାହା ସ୍ଥାନିତ ହୋଇଛି, ସେସବୁ ଅଧ୍ୟୟନ କରି ତାର ସଂଶୋଧନ କରିବା ସହିତ ତାର ବ୍ୟାପକ ବ୍ୟୁତ୍ପତ୍ତି ଆଧାରରେ ତାକୁ ଲୋକଲୋଚନରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ଏବଂ ଏଭଳି ଏକ ଅଭିଲକ୍ଷ୍ୟ ନେଇ ଏଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଥିବା ବରିଷ୍ଠ ସାମ୍ବାଦିକ ମାନନୀୟ ଚୌଧୁରୀ ଅମିତାଭ ଦାସ ମହୋଦୟ, ସେ ନିଜେ ହିଁ ବାସ୍ତବିକ କହିପାରିବେ ଏଭଳି କାହାଣୀର, ଏଭଳି ପୁସ୍ତକ ରଚନାର ଅନ୍ତରାଳରେ କି ପ୍ରକାର ପ୍ରଚୋଦନା ସେ ପାଇଛନ୍ତି, because the wearer knows where the shoe pinches.
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯାଉ କମ୍ ସମୟ ମଧ୍ୟରେ ଆମର ଅନୁରୋଧ ରକ୍ଷା କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟି ଉନ୍ମୋଚନ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିରେ ଆମ ସହିତ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି ବିଶିଷ୍ଟ କଂଗ୍ରେସ ନେତା ବା ଜ୍ଞାନୀ ଗୁଣୀ ଲୋକ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଏବଂ ସମ୍ବାଦର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ପବ୍ଲିସର ଶୁଭ୍ରାଂଶୁ ପଣ୍ଡା। ବହୁତ ସଂକ୍ଷେପରେ କହିବି, କାରଣ ସଭା ବିଳମ୍ବ ହୋଇଛି। ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିଏ କେତେ ଆସନ ପାଇଲା, କିଏ କେତେ ଭୋଟରେ ଜିତିଲା, କେତେ ଭୋଟରେ ହାରିଲା, କେଉଁ ପ୍ରାର୍ଥୀ କେଉଁଠୁ ଜିତିଲେ, ଏ ତଥ୍ୟ ମିଳିବା ଆଉ ଅସୁବିଧା ନାହିଁ। ଗୁଗୁଲ ସର୍ଚ୍ଚ କଲେ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଡିଟେଲ ତଥ୍ୟ ଅଛି। କିନ୍ତୁ ରାଜନୀତିକ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଏମିତି କିଛି ରାଜନୈତିକ ଘଟଣା ଘଟେ, ଯେଉଁଟାକି ଭବିଷ୍ୟତ ପାଇଁ ଲିପିବଦ୍ଧ ହେଇ ରହିବାର ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିରୁ ଆମେ ପୁସ୍ତକଟି ପ୍ରକାଶ କରିଛୁ। ସେଇ 3 ମାସର ଘଟଣାବହୁଳ 3 ମାସରେ ଓଡ଼ିଶାରେ କ'ଣ କ'ଣ ଘଟିଗଲା, ଯାହାକୁ ନେଇ ସାରା ଓଡ଼ିଶା, ସାରା ଦେଶ ଉତ୍ସୁକତାର ସହ ଅପେକ୍ଷା କରିଥିଲା, ସେଇ ସବୁ ଘଟଣାକୁ ଆମେ ଲିପିବଦ୍ଧ କରିଛୁ। ବହୁତ ତଥ୍ୟ ହିଁ ଏଥିରେ ଦିଆଯାଇଛି। କ'ଣ ଘଟିଲା, କିଏ କେବେ କ'ଣ କହିଥିଲେ, କେବେ ଆସିଥିଲେ ଜାତୀୟ ନେତା ଦେଇଛୁ। ନିଜ ମତ ବହୁତ କମ୍ ଦେଇନାହୁଁ କହିଲେ ଚଳେ। କେବଳ ପ୍ରଥମରୁ ସାମ୍ବାଦିକ ହିସାବରେ ମୁଁ ନିକଟରୁ ରାଜନୀତିକି ଦେଖି ଯେତିକି ଅନୁମାନ କରିଛି, ଯେତିକି ହୃଦବୋଧ କରିଛି, ତାକୁ 15 ପୃଷ୍ଠାରେ ବିଶ୍ଳେଷଣ କରିଛି। ଆଉ ସବୁ ଯାହା ଯାହା ଘଟିଛି ଦିଆହେଇଛି। ନିର୍ବାଚନରେ 24 ବର୍ଷ ହେଲା ବିଜେଡ଼ି ଶାସନ କରୁଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏ ଶତାବ୍ଦୀରେ ପ୍ରଥମ ଥର ପାଇଁ କ୍ଷମତା ପରିବର୍ତ୍ତନ ହେଲା। ଇଏ ନିଶ୍ଚିତ ଏକ ବଡ଼ ଘଟଣା ଥିଲା। ପୁଣି ରାଜ୍ୟ ଏଥର ଇଲେକ୍ସନରେ ମାଳ ମାଳ ପ୍ରସଙ୍ଗ ଥିଲା, କିନ୍ତୁ ଗୋଟିଏ ପ୍ରସଙ୍ଗ ସମସ୍ତଙ୍କୁ ଛୁଇଁଗଲା, ସେଟା ହେଉଛି ଓଡ଼ିଆ ଅସ୍ମିତା। ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ସେ ସବୁ ପ୍ରସଙ୍ଗକୁ ତଳକୁ କରିଦେଇ ସେଇ ପ୍ରସଙ୍ଗଟା ଆଗକୁ ଗଲା। କାହିଁକି ଗଲା, କ'ଣ ପାଇଁ ଗଲା, କେଉଁ ପରିସ୍ଥିତିରେ ଗଲା, ଏହା ବିଜେଡ଼ି ପାଇଁ କେତେ କ୍ଷତିକାରକ ହେଲା, ବିଜେପି ପାଇଁ କେତେ ଲାଭଦାୟକ ହେଲା, ତାକୁ ଆମେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛୁ। ପୁଣି ମଧ୍ୟ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ, ଏଟାର ସବୁ ଅସମ୍ଭବ ଲାଗୁଥିଲେ ବି ଏମିତିଆ ଏକ ଚର୍ଚ୍ଚାରୁ ହିଁ ଏଥରକ ରାଜନୀତି ଆରମ୍ଭ ହୋଇଥିଲା, ନିର୍ବାଚନ ରାଜନୀତି। ପୁଣି ମେଣ୍ଟରେ ମଧ୍ୟ ହେଲା ନାହିଁ। ସେ ମେଣ୍ଟଟା କେତେ ଦୂର, କାହିଁକି ଏମିତି ହେଲା, ସେ ପ୍ରସଙ୍ଗ ମଧ୍ୟ ଆମେ ଯଥାସମ୍ଭବ ନିରପେକ୍ଷ ଭାବେ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଛୁ। ପୁଣି ବିଜେଡ଼ିରେ ମଧ୍ୟ ଏବେ ବି ନବୀନ, ସେତେବେଳେ ବି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଥିଲା, ସିଏ ହିଁ ଥିଲେ ପୋଷ୍ଟର ବୟ। ତାହା ସତ୍ତ୍ୱେ ବି ଭିକେ ପାଣ୍ଡିଆନକୁ କାହିଁକି ବଡ଼ ନେତା ଭାବେ ବିଜେଡ଼ି ଉପସ୍ଥାପିତ କଲା, ସେଟା କେତେ ଦୂର ବିଜେଡ଼ି ପାଇଁ କ୍ଷତିକାରକ ହେଲା କି ଲାଭଦାୟକ ହେଲା, ତାହା ମଧ୍ୟ ଆମେ ଯଥାସମ୍ଭବ ଅନାସକ୍ତ ଭାବରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛୁ। ପୁଣି ବିଜେଡ଼ିର କେନ୍ଦ୍ର ବିରୁଦ୍ଧରେ ମାଳ ମାଳ ପ୍ରସଙ୍ଗ ଥିଲା, କିନ୍ତୁ ବିଜେଡି ଟାର୍ଗେଟରେ ସବୁବେଳେ ରହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତ୍ୟେକ ସଭା ସମିତିରେ ସିଏ ହିଁ ଥିଲେ ବିଜେଡିର ଟାର୍ଗେଟରେ। କାହିଁକି ଏମିତି ଘଟୁଥିଲା, ଟାର୍ଗେଟ ରଖି ତାଙ୍କୁ କ'ଣ କ'ଣ କୁହାଯାଉଥିଲା, ତାହାକୁ ମଧ୍ୟ ଆମେ ଦେଇଛୁ। ପୁଣି ଗତ 5 ବର୍ଷର ଶାସନରେ ଶାସନ ପ୍ରଶାସନରେ ଅନେକ ଅଲୋଡ଼ା ଉଦାହରଣ ସୃଷ୍ଟି ହୋଇଥିଲା। ନେତା ମନ୍ତ୍ରୀଙ୍କର ଗୁରୁତ୍ୱ ହ୍ରାସ ପାଉଥିଲା ବୋଲି କୁହାଯାଉଥିଲା। ପୁଣି ଏଥର ନିର୍ବାଚନରେ ବଡ଼ ବଡ଼ IAS IPSଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା, ଯାହାକି ଅତୀତରେ ଖୁବ୍ କମ୍ ଦେଖାଯାଇଛି। ଏହା ମଧ୍ୟ ନିଶ୍ଚିତ ଭାବରେ ଏକ ଅଲୋଡ଼ା ଉଦାହରଣ ସୃଷ୍ଟି କରିଛି ଏବଂ ବିରଳ ଘଟଣାକ୍ରମ, ତାକୁ ମଧ୍ୟ ଆମେ ଏଥିରେ ବର୍ଣ୍ଣନା କରିଛୁ। ପୁଣି ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା ବି କିଛି କମ୍ ନଥିଲା। 3ଟି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ଜିତିଲେ, 2ଟି ସ୍ଥାନରେ ସେମାନେ ବିଜେଡ଼ିକି କମ୍ପିଟିସନ୍ କଲେ, ଘସିପୁରା, ନୂଆପଡ଼ା। ଯେଉଁ 3 ଜାଗା ଜିତିଲେ, ସ୍ୱାଧୀନ ପ୍ରାର୍ଥୀ ଜିତିଲେ ବୋଲି ରେକର୍ଡ଼ରେ ରହିଗଲା। ନିର୍ବାଚନ ଯେତେ ୱେବସାଇଟ୍ ଖୋଲିଲେ ସ୍ୱାଧୀନ ପ୍ରାର୍ଥୀ 3ଟା ଜାଗା ଜିତିଛନ୍ତି, କିନ୍ତୁ ସେମାନେ ସମସ୍ତେ ଥିଲେ ବିଜେପିର ନେତା। କେଉଁ ପରିସ୍ଥିତିରେ ଟିକେଟ୍ ପାଇଲେନି, ପୁଣି ସେମାନେ ଜିତିକିରି ବିଜେପିକୁ ସମର୍ଥନ କଲେ, ସେ ପ୍ରସଙ୍ଗ ମଧ୍ୟ ଆମେ ଉଲ୍ଲେଖ କରିଛୁ। 3 ଦଳର ପ୍ରମୁଖ, 3 ଦଳର ସଭାପତି ହାରିବା, 11 ମନ୍ତ୍ରୀ ହାରିବା, ପୁଣି ଡବଲ ଟିକେଟ୍ ଗୋଟିଏ ପରିବାରରେ ପାଇ କେଉଁଠି ଖୁସି କେଉଁଠି ଦୁଃଖ, ପୁଣି ସ୍ୱାମୀ ବଦଳରେ ସ୍ତ୍ରୀ, ଭାଇ ବଦଳରେ ଭାଇ, ବାପା ବଦଳରେ ପୁଅ, ଏ ଯେଉଁ ରାଜନୀତି ହେଇଥିଲା ସେଇଟା କେତେ ଦୂର ସଫଳ ହେଲା। ପୁଣି ଭାଇ ଭାଇ, ଖୁଡ଼ି ପୁତୁରା, ନଣନ୍ଦ ଭାଉଜ, ଏ ରାଜନୀତିରେ ବି ଏ ଲଢ଼େଇ ଏ ନିର୍ବାଚନ ଦେଖିଥିଲା। ପୁଣି ପ୍ରଚାର ମଇଦାନରେ ଲୁଙ୍ଗି ବି ଗୋଟିଏ ପ୍ରଚାରର ଶବ୍ଦ ବି ହୋଇଥିଲା। ଏମିତି ସବୁ ରୋଚକ ଘଟଣାକୁ ଆମେ ଯଥାସମ୍ଭବ ସ୍ଥାନ ଦେଇଛୁ। ପୁସ୍ତକର ଶେଷରେ ଆମେ ବିଜେପିର ନିର୍ବାଚନ ଇସ୍ତାହାରକୁ ଆଜ୍ ଇଟ୍ ଛାପି ଦେଇଛୁ। କାରଣ ଏବେ ଆମେ କହିଲୁ ବିଜେଡ଼ି 24 ବର୍ଷ କ'ଣ କଲା ନ କଲା, 5 ବର୍ଷ ପରେ ଯେତେବେଳେ ପୁଣି ନିର୍ବାଚନ ହେବ ସେତେବେଳେ ଲୋକ ହିସାବ କରିବେ ସେ ଇସ୍ତାହାରକୁ ଦେଖି। ତେଣୁ ଯେଉଁ 21ଟି ସଂକଳ୍ପ ବିଜେପି ଦେଇଥିଲା ନିର୍ବାଚନରେ, ତାକୁ ଆମେ ଶେଷରେ ଛାପି ଦେଇଛୁ ଯେ ଲୋକ 5 ବର୍ଷ ପରେ ସମୀକ୍ଷା କରନ୍ତୁ ଯେଉଁ ପ୍ରସଙ୍ଗ ନେଇ ବିଜେପି ଆସିଥିଲା ସେଇଟା କେତେ ଦୂର ସଫଳ ହେଇଛି। ତେଣୁ ଏଇ ବିଭିନ୍ନ ଘଟଣାକୁ ଆମେ ଯଥାସମ୍ଭବ ଅନାସକ୍ତ ଭାବରେ ନିରପେକ୍ଷ ଭାବରେ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଛୁ। ଆଶା କରୁଛି ଏ ପୁସ୍ତକଟି ସମସ୍ତଙ୍କ ପାଇଁ ସଂଗ୍ରହଣୀୟ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଜଣେ ପେଶାଦାର ସାମ୍ବାଦିକ ଭାବରେ ସର୍ବସାଧାରଣଙ୍କର ବିଚାରକୁ ନେଇ, ସର୍ବସାଧାରଣଙ୍କର ସ୍ୱାର୍ଥକୁ ନେଇ ଏଭଳି ଏକ ଅନନ୍ୟ ପୁସ୍ତକର ରଚନା କରି ସବୁକିଛିକୁ ଏକାଠି ରଖିଛନ୍ତି ସମ୍ମାନନୀୟ ଚୌଧୁରୀ ଅମିତାଭ ଦାସ। ଆମେ ଅନେକ ଅନେକ ସାଧୁବାଦ ଦେଉଛୁ ଏବଂ ଏହା ବିପୁଳ ଆଦୃତି ପାଇବ, ଏହାର ମଧ୍ୟ ପୁଣି ସମୀକ୍ଷା କରାଯିବ ଏ ପ୍ରକାର ଆଶା ପୋଷଣ କରିବା ସହିତ ଆଗାମୀ ଦିନରେ ରାଜନୀତି ସମାଜ ସେବାର ଏକ ଅଭିନ୍ନ ଅଙ୍ଗ ଏହି ଆଭିମୁଖ୍ୟକୁ ପୁଣି ଏହା ତୋଳି ଧରିବ, ପୁଣି ଏକ ବିରାଟ କ୍ରାନ୍ତି, ଏକ ବିରାଟ ପରିବର୍ତ୍ତନ ଆସିବ। ଆମେ ସମ୍ମାନନୀୟ ଚୌଧୁରୀ ଅମିତାଭ ଦାସଙ୍କୁ ଅନେକ ଅନେକ ସେଥିପାଇଁ ସାଧୁବାଦ ଦେଉଛୁ, ଅନୁରୂପ ଭାବରେ ଶୁଭ୍ରାଂଶୁ ପଣ୍ଡାଙ୍କୁ ମଧ୍ୟ। ଆଜି ବରେଣ୍ୟ ଅତିଥି ଭାବରେ ମଞ୍ଚରେ ଆସୀନ ଅଛନ୍ତି ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟ। ଆପଣମାନେ ଜାଣନ୍ତି, ସମ୍ପ୍ରତି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ଭାବରେ ଏକ ଗୁରୁ ଦାୟିତ୍ୱକୁ ସେ ନିର୍ବାହ କରୁଛନ୍ତି। କେବଳ ସେତିକି ନୁହେଁ, ବିଦେଶରେ ଉଚ୍ଚଶିକ୍ଷା ନେଇ ବିଦେଶ ମାଟିରେ ଏକ ବହୁରାଷ୍ଟ୍ରୀୟ ଉଦ୍ୟୋଗରେ ଉଚ୍ଚ ବେତନର ଚାକିରିକୁ ପରିତ୍ୟାଗ କରି ମାଟି ମନସ୍କ ହୋଇ ଉତ୍କଳ ଜନନୀଙ୍କର ତନୟା ଭାବରେ ସେ ଏ ଓଡ଼ିଶା ମାଟିକୁ ଫେରି ଆସିଛନ୍ତି ତାଙ୍କର ସେବା କରିବା ପାଇଁ, ଏବଂ ସେଥିପାଇଁ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ସମର୍ପିତ ହୋଇଛି। ଆମେ ଏଥିପାଇଁ ତାଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ ଏବଂ ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶାର ଜଣେ ଉଜ୍ଜ୍ୱଳ ପ୍ରତିଭାଧାରୀ ମହିଳା ଭାବରେ ସେ ନିଶ୍ଚିତ ରୂପେ ଚର୍ଚ୍ଚିତା ମାନନୀୟ ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟାଙ୍କୁ ଶ୍ରଦ୍ଧାର କରତାଳିରେ ଆମେ ଅଭିନନ୍ଦନ ଜଣାଇ ଆସରରେ ନିଜର ସମ୍ବୋଧନ ରଖିବା ପାଇଁ ନିବେଦନ କରିବୁ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ପ୍ରସାଦ ହରିଚନ୍ଦନ, ଶୁଭ୍ରାଂଶୁ ବାବୁ, ଚୌଧୁରୀ ଅମିତାଭ ଏବଂ ମୋ ସାମ୍ନାରେ ବସିଥିବା ଅତିଥିବୃନ୍ଦ। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଁ ବିଶେଷ ଭାବରେ ଯୋଗ ଦେବା ପାଇଁ ପସନ୍ଦ କରେ ନାହିଁ, କାରଣ ଗୋଟେ ବହିକୁ ବିନା ପଢ଼ି ସେ ବହି ବିଷୟରେ ଭଲ କଥା କହିବା ଟିକେ କଷ୍ଟ ଲାଗେ ମୋତେ। ଏ ବହି ମଧ୍ୟ ମୋତେ ପଢ଼ିବାର ସୁଯୋଗ ମିଳିନାହିଁ, କିନ୍ତୁ ଚୌଧୁରୀ ଅମିତାଭ ମୋର ବହୁତ ସମୟର, ଲମ୍ବା ସମୟର ସହକର୍ମୀ, ସହଯୋଗୀ, ବରିଷ୍ଠ ସାମ୍ବାଦିକ, ସମ୍ବାଦ ପରିବାରର ଜଣେ ସଦସ୍ୟ, ସେଥିପାଇଁ ମୁଁ ତାଙ୍କ ନିମନ୍ତ୍ରଣକୁ ରକ୍ଷା କରିବା ପାଇଁ ବାଧ୍ୟ ହେଇଛି। କିନ୍ତୁ ଏହା ଏଭଳି ଏକ ସଭା ଯେଉଁଠି ମୁଁ ପ୍ରେଫର୍ କରିଥାନ୍ତି ଯେ ମୁଁ ମଞ୍ଚ ତଳେ ବସିକି ମଞ୍ଚ ଉପରେ କ'ଣ ହେଉଛି ତାହା ଲକ୍ଷ୍ୟ କରିବି। କ'ଣ ପାଇଁ ଆଜିର ସଭା ର ସବୁ ପ୍ରି ରିକ୍ୱିଜିଟ୍ସ ଅଛି ଗୋଟେ ବିବାଦୀୟ ସଭା ହେବାର। ମୁଁ କିଛି ବିବାଦୀୟ କହିବା ପାଇଁ ଚାହୁଁନାହିଁ। ଆଜି ମୁଁ ଚୌଧୁରୀ ଅମିତାଭକୁ ଶୁଭକାମନା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଏଇ ବହି ବହୁତ ସୁନ୍ଦର ବହି ଅଛି, କ୍ୱାଲିଟି ଛୁଇଁବାକୁ ଧରିବାକୁ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ପଢ଼ିବାକୁ ମଧ୍ୟ ଭଲ ଲାଗିବ। ବହି ପଛରେ ଯେଉଁମାନଙ୍କର ଯୋଗଦାନ ରହିଛି, ମୁଁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଯେତେବେଳେ ଆମେ ଯେଉଁମାନେ ମିଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ଯେତେବେଳେ କଣ୍ଟେଣ୍ଟ କଥା କହୁ, ତ ଗୋଟେ କଣ୍ଟେଣ୍ଟକୁ ଭଲ କରିବା ପାଇଁ, ଗ୍ରହଣୀୟ ହେବା ପାଇଁ, ବିକ୍ରି ଯୋଗ୍ୟ କରିବା ପାଇଁ ବା ଲୋକପ୍ରିୟ କରିବା ପାଇଁ ଅନେକ ସମୟରେ ବହୁତ ମସଲା ଯୋଡ଼ିବାର ଆବଶ୍ୟକତା ରହିଥାଏ। ସେ ବହି ହଉ ବା ସିନେମା ହଉ, ସିରିଏଲ୍ ହଉ ବା ଯାହା କିଛି ବି ହଉ। କିନ୍ତୁ ଏଇ ବହିର ଯେଉଁ ପ୍ରସଙ୍ଗ ରହିଛି, ନିର୍ବାଚନ ୨୦୨୪, ଅମିତାଭ, ମୁଁ ତ ଆଶା କରୁଛି ତମେ ଭଲରେ ଲେଖିଥିବ ବହିଟା, କିନ୍ତୁ ଯାହା ଯାହା ଘଟିଗଲା, ତମେ ଯଦି ପ୍ଲେନ୍ ସିମ୍ପଲ୍ ଭାଷାରେ ବି ଯଦି ଲେଖିଥିବ, events of the last election ଏତେ ରୋଚକ ଥିଲା, ଘଟଣା ସବୁ ଏତେ ଇଣ୍ଟରେଷ୍ଟିଂ ଥିଲା କି ବହିଟି ନିଶ୍ଚିତ ଭାବରେ ଭଲ ହେଇଥିବ। ଉପନ୍ୟାସ ଲେଖିଲେ ବି ହିଟ୍ ହେବ, ସିନେମା କଲେ ବି ସୁପର ହିଟ୍ ହେବ, ନାଟକ କଲେ ବି ସଫଳ ହେବ, ଯାତ୍ରା କଲେ ବି ହିଟ୍ ହେବ। ଯୁଗ ଯୁଗ ଧରି ମୁଁ ଭାବୁଛି ଏ କଣ୍ଟେଣ୍ଟରେ ଏତେ କିଛି ମସଲା ଅଛି ଯେ ସିରିଜ୍ ଉପରେ ସିରିଜ୍ ନେଟଫ୍ଲିକ୍ସରେ କଲେ ମଧ୍ୟ ରାତି ପାଇଯିବ ପଛେ ଇଲେକ୍ସନର କଥା ସରିବ ନାହିଁ। ଆପଣମାନଙ୍କ ଭଳି ମୁଁ ମଧ୍ୟ ଅପେକ୍ଷା କରିଛି ଧର୍ମେନ୍ଦ୍ର ବାବୁଙ୍କ କଥା ଶୁଣିବା ପାଇଁ, ପ୍ରସାଦ ବାବୁଙ୍କର କଥା ଶୁଣିବା ପାଇଁ। ମୁଁ ଖାଲି ଏତିକି କହିବି ଯେ ଇଲେକ୍ସନ ବିଷୟରେ ଭାବିଲେ ଆଜି ବିଶେଷ ସମୟ ନାହିଁ ଆମ ପାଖରେ। ମୁଁ ଯେମିତି କହିଲି, କହିଲେ ରାତି ପାଇଯିବ। କିଛି ଝଲକ, କିଛି ଦୃଶ୍ୟ, କିଛି ଘଟଣା ମୋ ମନକୁ ଆସିଯାଉଛି। ପ୍ରଥମ ହେଉଛି ମେଣ୍ଟ କଥା। ମେଣ୍ଟ ଚକ୍କରରେ ମନମୋହନ ବାବୁ ମିମ୍ ମେଟେରିଆଲ ହେଇଗଲେ। ଏୟାରପୋର୍ଟରୁ ଯାଉଥାନ୍ତି, ଆସୁଥାନ୍ତି, ମେଣ୍ଟ ହେଉଛି, ମେଣ୍ଟ ହେଉନି, ମେଣ୍ଟ ହେଉଛି, ମେଣ୍ଟ ହେଉନି। ବ୍ୟକ୍ତିଗତ ଭାବରେ ଆମେ ମିଡ଼ିଆରେ କାମ କରୁଛୁ, ନିରପେକ୍ଷ କୌଣସି ମିଡ଼ିଆ ନୁହନ୍ତି ଆଜିର ଦିନରେ, ମୁଁ ସ୍ୱୀକାର କରୁଛି। କିନ୍ତୁ ଯେତେ ସମ୍ଭବ ନିରପେକ୍ଷ ରହିବା ପାଇଁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ଯେଉଁ ସବୁ ଘଟଣା ଘଟିଥିଲା ପୂର୍ବ ସରକାରଙ୍କ ସହିତ ଆମ ପରିବାରର, ଆମର ଅନୁଷ୍ଠାନର ତିକ୍ତତା ସହିତ ତିକ୍ତତା ଏତେ ତୀବ୍ର ହୋଇଯାଇଥିଲା ଯେ ନିରପେକ୍ଷ ରହିବା ବ୍ୟକ୍ତିଗତ ଭାବରେ ମୋ ପକ୍ଷରେ ସମ୍ଭବ ନଥିଲା। ତ ମୁଁ ତ ଭାବୁଥିଲି କି ମେଣ୍ଟ ନ ହଉ। କ'ଣ ପାଇଁ? କାରଣ ମେଣ୍ଟ ହେଇଗଲେ ଇଲେକ୍ସନଟା ପୁରା ଏକପାଖିଆ ହେଇଯିବ। ଆଉ ଦ୍ୱିତୀୟ, ଗୋଟେ ଗଣମାଧ୍ୟମ ଅନୁଷ୍ଠାନ ଭାବରେ ସେ ଇଲେକ୍ସନ ନିର୍ବାଚନ କଭରେଜରେ ବି କିଛି ମଜା ଆସିବ ନାହିଁ। ତ ମୁଁ ଭାବୁଥିଲି ମେଣ୍ଟ ନ ହଉ। ସେଥିପାଇଁ ମୁଁ ପୁରା ବିଜେପିର କର୍ମୀମାନଙ୍କୁ, ଗ୍ରାଉଣ୍ଡ ଲେଭେଲ କର୍ମୀମାନଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ମୁଁ ଶୁଣିଥିଲି ପୁରା ଟପ୍ ଲେଭେଲ ଲୋକଙ୍କ ଠାରୁ, ଉଭୟ ପାର୍ଟିରୁ, ବିଜେପିରୁ ବିଜେଡି, କି ମେଣ୍ଟ ହେବା ସୁନିଶ୍ଚିତ। ମେଣ୍ଟ ହେଇଯାଇଛି, କେବଳ ଘୋଷଣାର ଆବଶ୍ୟକତା ଅଛି। ଧର୍ମେନ୍ଦ୍ର ବାବୁ ଆଉ ଟିକେ ସ୍ପଷ୍ଟ ଭାବରେ କହିପାରିବେ କ'ଣ ଥିଲା ବୋଧହୁଏ ସେ ମେଣ୍ଟ ପଛର ରହସ୍ୟ। କିନ୍ତୁ ମୁଁ ଭାବୁଛି କି ବିଜେପିର ଗ୍ରାଉଣ୍ଡ ଲେଭେଲ କର୍ମୀମାନଙ୍କର ଯେଉଁ ଡିମାଣ୍ଡ ଥିଲା ବା ତାଙ୍କର ଯେଉଁ ଗୋଟେ ପ୍ରେସର ଥିଲା ବା ତାଙ୍କର ଯେଉଁ ଦାବି ଥିଲା, ତାକୁ ବିଜେପିର ନେତୃତ୍ୱ ଗ୍ରହଣ କରି ମେଣ୍ଟ କରିଲାନି, ସେଟା ଗୋଟେ ବହୁତ ବଡ଼ ରିସ୍କ ଥିଲା ମୁଁ ଭାବୁଛି। But risk always pay off and they paid off. So ମେଣ୍ଟର ଗୋଟେ କଥା ଥିଲା, ମୁଁ ମୋ ସ୍ତମ୍ଭରେ ଲେଖିଥିଲି, ଆମେ ପ୍ରାୟ ସମ୍ବାଦର ସବୁ ସଂସ୍କରଣ କୁ ଆମେ ଯାଉଥିଲୁ। ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ବ୍ଲକ କରେସ୍ପଣ୍ଡେଣ୍ଟ, ଆମର 500ରୁ ଅଧିକ ପ୍ରତିନିଧିଙ୍କ ସହିତ ଆମେ ସାମ୍ନାସାମ୍ନି କଥା ହେଉଥିଲୁ କି କ'ଣ ଇଲେକ୍ସନର କ'ଣ ଖବର, ଆପଣଙ୍କୁ କ'ଣ ଲାଗୁଛି, ଗ୍ରାଉଣ୍ଡରେ ମାହୋଲ କେମିତି ଅଛି। ଦେଖନ୍ତୁ, ମୁଁ ତ ଭାବୁଛି କି ବିଜେପି ଏ ନିର୍ବାଚନ ଜିତିବ ତାହା ବିଜେପି ମଧ୍ୟ ଆଶା କରୁନଥିଲା। ଆଜି କିଛି ଅଲଗା କହିଥାଇ ପାରନ୍ତି, କିନ୍ତୁ ମୁଁ ଭାବୁଛି ବିଜେପି ବି ଆଶା କରୁନଥିଲା ଯେ ରାଜ୍ୟରେ ସେମାନେ ସରକାର ଗଢ଼ିବେ। ତ ଆମର ଯେଉଁ ଗ୍ରାଉଣ୍ଡରୁ ରିପୋର୍ଟ ଆସୁଥିଲା, ସମସ୍ତେ କହୁଥିଲେ ଯେ ବିଜେଡି ତ ଜିତିବ, ବିଜେଡି ଜିତିବ ଏଇଟା ସିଓର, କିନ୍ତୁ କିଛି କ'ଣ ଗୋଟେ ଟିକେ ଟଫ୍ ହେବ ବା ଟିକେ ଫାଇଟ୍ ହେବ, ଏଇସବୁ ଶବ୍ଦ ଶୁଣିବାକୁ ମିଳୁଥିଲା। ଫାଇଟ୍ ହେବ, କିଛି କୁହାଯାଇପାରିବ ନାହିଁ, କିଛି ଗୋଟେ ହେବ। ତ କିଛି ପରିବର୍ତ୍ତନର ସଂକେତ ତ ମିଳୁଥିଲା, କିନ୍ତୁ ମସ୍ତିଷ୍କ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନଥିଲା କି ବିଜେଡି ହାରିଯାଇପାରେ। ସମସ୍ତେ ଜାଣିଥିଲେ ଯେ ବିଜେଡି ସରକାର ଗଢ଼ିବ, କିନ୍ତୁ ଧୀରେ ଧୀରେ ଯେଉଁ ସବୁ ଘଟଣା ଘଟିଲା, ନରେନ୍ଦ୍ର ମୋଦିଜୀ ବାରମ୍ବାର ଭୁବନେଶ୍ୱର ଆସିବା, କେନ୍ଦ୍ରରୁ ଅନେକ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇଠିକୁ ଆସିବା ବା ଲୋକମାନଙ୍କର ଯେଉଁ ମୁଡ୍ ଥିଲା ସେଥିରେ ଧୀରେ ଧୀରେ ପରିବର୍ତ୍ତନ ହେବା, ଆପଣମାନେ ସମସ୍ତେ ନିଜେ ସାକ୍ଷୀ ଅଛନ୍ତି। ତ ସେଇଟା ଗୋଟେ କଥା ମନେ ପଡ଼ୁଛି ଯେଉଁଠି ସବୁ ପ୍ରତିନିଧି ଆମର କହୁଥିଲେ ଯେ କିଛି ତ ଗୋଟେ ପରିବର୍ତ୍ତନ ହେବ, କିନ୍ତୁ କ'ଣ ହେବ କିଛି କୁହାଯାଇପାରୁନାହିଁ। ପାଣିକୋଇଲିରେ ଦିନେ ଚାହା ପିଇଲା ବେଳେ ମୁଁ ମୋ ସ୍ତମ୍ଭରେ ଲେଖିଥିଲି, ଇଲେକ୍ସନ୍ ବେଳେ ସବୁଠୁ ଭଲ ଲାଗେ କୁଆଡ଼େ ଗଲାବେଳକୁ ଚାହା ଦୋକାନରେ ରହି ଲୋକଙ୍କୁ ପଚାରିବା ଯେ କ'ଣ ଚାଲିଛି ଏଠିକାର, କ'ଣ ଆପଣଙ୍କୁ ଲାଗୁଛି ବିଜେଡି ଜିତିବ କି ବିଜେପି ଜିତିବ। ପ୍ରସାଦ ବାବୁ କ୍ଷମା ମାଗୁଛି, କଂଗ୍ରେସ କଥା ଆମେ କହୁନଥିଲୁ, କ'ଣ ପାଇଁ କଂଗ୍ରେସର ନିଜ ଉପରେ ବି ବିଶ୍ୱାସ ନଥିଲା କି କଂଗ୍ରେସ କିଛି କରିପାରିବ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା କଂଗ୍ରେସ ପାଇଁ ମଧ୍ୟ। କିନ୍ତୁ ଆମେ ଆଶା କରୁଛୁ ଗଣତନ୍ତ୍ର ପାଇଁ, ଆମ ରାଜ୍ୟ ପାଇଁ ମଙ୍ଗଳ ହେବ ଯଦି କଂଗ୍ରେସ ଏବେ ତା ନୂଆ ରୂପରେ ଏକ ନିଜେ ମଇଦାନକୁ ପୁଣି ଥରେ ଓହ୍ଲେଇ ପାରିବ। ମୁଁ ଭାବୁଛି ଆମେ ସମସ୍ତେ ଚାହୁଁଛୁ କଂଗ୍ରେସ ମଧ୍ୟ କଂଗ୍ରେସର ପୁନର୍ବାର ଜନ୍ମ ହେବ। ପାଣିକୋଇଲିରେ ମୁଁ ସେଇ ଚାହା ଦୋକାନୀକୁ ପଚାରିଲି, ଆଉ ଭାଇ କ'ଣ ଏଇଠି କ'ଣ ହେବ ଏଇଠି, କୋରେଇ କନଷ୍ଟିଚୁଏନ୍ସି ସେଇଟା। ତ ସିଏ ମୋତେ ଏମିତି ଗୋଟେ ପାଟିରେ ଏମିତି ଟିକେ ଚୁପ୍ କରିକିନା ଚାହା ବନେଇ ଚିନି ପକେଇଲେ, ଚାହା ପତି ପକେଇଲେ, କାରଣ କିଛି ଲୋକ ସେଇଠି ଚାହା ପିଉଥିଲେ। ମୋତେ ଲାଗିଲା କି କ'ଣ ଠିକ୍ ଅଛି, ମୁଁ ଚୁପଚାପ ରହିଲି। ତାପରେ ସେ ଲୋକମାନେ ତାପରେ ତାଙ୍କର ପଇସା ପତ୍ର ଯାହା ଦେବା କଥା ଦେଇକିନା ଟିକେ ଦୂରେଇ ଗଲା ପରେ ସେ ମୋତେ ଏମିତି ଦେଖେଇଲା। ତ ମୁଁ କହିଲି କ'ଣ ଫୁଲ? ସେ ହଁ ଆଜ୍ଞା ସେମିତି। ବୋଲେ କହୁନାହାନ୍ତି କାହିଁ? ନା ନା, ସେ ଆଉ ତାପରେ କିଛି ବି କହିଲେନି। ମୁଁ କହିଲି ଏଠି ସେତେବେଳେ ଆନାଉନ୍ସ ହେଇଯାଇଥିଲା କି ପ୍ରଣବ ପ୍ରକାଶ ଦାସ ବବି ବାବୁଙ୍କର ମା କୋରେଇରୁ ନିର୍ବାଚନ ଲଢ଼ୁଛନ୍ତି ବିଜେଡି ତରଫରୁ, ଆଉ ଆକାଶ ଦାସ ନାୟକ ଥିଲେ ବିଜେପି। ତ ମୁଁ ଆକାଶକୁ ଫୋନ୍ କଲି। ତ ଆକାଶ ଯେତେବେଳେ ଆନାଉନ୍ସ ହେଲା କି ବବି ବାବୁଙ୍କର ମା, ତ it was a very tough competition obviously. Pranab Prakash ଦାସଙ୍କର ମା ଆକାଶ ଦାସ ନାୟକ, ଆକାଶ ଦାସ ନାୟକ ମୁଁ ଜାଣିନି, ବଟ୍ ମୋତେ ଲାଗନ୍ତି ସେ ମୋର ଜଣେ ବନ୍ଧୁ, ଜଣେ ଭଦ୍ର, ସଫ୍ଟ ସ୍ପୋକେନ୍। ମୁଁ ଭାବୁନଥିଲି କି ବହୁତ ବହୁତ କଡ଼ା ଟକ୍କର ହେବ ମୋତେ ଲାଗିଲା, କିନ୍ତୁ ମୁଁ ଆକାଶକୁ କହିଲି କି ଆକାଶ, ଜଷ୍ଟ ହ୍ୟାଙ୍ଗ ଅନ୍, କିଛି ଗୋଟେ ହେଇପାରେ, ମାନେ don't lose hope, because competing with Pranab Prakash Das mother was a very very big task I felt. ତ ସେଇଟା ଗୋଟେ ଇନଷ୍ଟାନ୍ସ ଥିଲା। ଏମିତି ଅନେକ କିଛି ଇନଷ୍ଟାନ୍ସ ଅଛି ଯେଉଁଠି ମୋତେ ଲାଗିଥିଲା ଯେ କିଛି ଗୋଟେ ପରିବର୍ତ୍ତନ ହେବ, ମନ କହୁଥିଲା ପରିବର୍ତ୍ତନ ହେଇଯାଉ। ଆଜି ମୁଁ କହୁଛି, ସ୍ୱୀକାର କରୁଛି, ମୁଁ କାହିଁ ନିରପେକ୍ଷ ହେବାର ଏଇଠି ମିଛ ଧାରଣା ଦେବି ଆପଣମାନଙ୍କୁ, କିନ୍ତୁ ମସ୍ତିଷ୍କ କହୁଥିଲା କି ନାଇଁ ବିଜେଡି ହିଁ ଜିତିବ। ତାପରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଶେଷରେ ଏତିକି କହିବି ଯେ ଆମେ 20 ଏପ୍ରିଲରେ ଆମେ ଯାଉଥିଲୁ ଝାରସୁଗୁଡ଼ା ଯାଉଥିଲୁ ଅମିତ ଶାହଙ୍କର ଇଣ୍ଟରଭ୍ୟୁ କରିବା ପାଇଁ। ତ ଫ୍ଲାଇଟ୍ରେ ଯିବାର ଥିଲା, ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ତ ମୁଁ ଆଉ ସମ୍ବାଦର ବାର୍ତ୍ତା ସମ୍ପାଦକ ଆମେ ଗୋଟେ ଗାଡ଼ି କରି ଯାଉଥିଲୁ, ରାତି 3ଟାରେ ପହଞ୍ଚିଲୁ। ତ ସେଇଠି ରାତି 10ଟା 10:30 ବେଳକୁ, I think 20 ତାରିଖ ଦିନ ଗୋଟେ ଫେଜ୍ ଇଲେକ୍ସନ୍ ର ଭୋଟିଂ ସରିଥିଲା। ତ ରାତିରେ ସବୁ ରିପୋର୍ଟ ଆସେ କି କେତେ ସିଟ୍ ଲାଗୁଛି ବିଜେଡି ଜିତିବ, କେତେ ସିଟ୍ ବିଜେପି ଜିତିବ। ତ ସେଇଦିନ ଗୋଟେ ରିପୋର୍ଟ ଆସିଲା କି ରିପୋର୍ଟ ଆସୁଛି କି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରୁଛନ୍ତି। ତ ସେଇଟା ଗୋଟେ ଅବିଶ୍ୱସନୀୟ, ଗୋଟେ ଅକଳ୍ପନୀୟ କଥା ଥିଲା ମୋ ପାଇଁ। ନବୀନ ପଟ୍ଟନାୟକ ହାରୁଛନ୍ତି, ଦୁଇଟା ସୋର୍ସ, ତିନିଟା ସୋର୍ସ, ଚାରିଟା ସୋର୍ସରୁ ପତା କରି ଲୋକେ ଏମିତି କ'ଣ ଖବର ଆସିଛି କି ନବୀନ ପଟ୍ଟନାୟକ ହାରୁଛନ୍ତି। ତ ସେଇଟା ଗୋଟେ ଆସିଥିଲା ଯେଉଁଟା ପରବର୍ତ୍ତୀ ସମୟରେ ସତ ସାବ୍ୟସ୍ତ ହେଲା। ଶେଷରେ ଖାଲି ଏତିକି କହିବି ଯେ ଅମିତ ଶାହକୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି କି କୁହାଯାଏ କି ଆପଣ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ଉତ୍କର୍ଷ ହାସଲ କରିଛନ୍ତି, BJP is the best in the country in election management, ବିଶ୍ୱର ସବୁଠାରୁ ଧନୀ ଦଳ, ଆପଣଙ୍କର ବୁଥ୍ ଲେଭେଲ୍ ମ୍ୟାନେଜମେଣ୍ଟ, ଆପଣଙ୍କର ମାର୍କେଟିଂ, ଆପଣଙ୍କର ବ୍ରାଣ୍ଡିଂ, ତାର କେହି ବି ଆଖପାଖକୁ ବି ଆସିବା ସମ୍ଭବ ନୁହଁ ଆପଣଙ୍କର ବିରୋଧୀ ଦଳ। But have you met your match in Odisha?
Because ଓଡ଼ିଶାରେ ବିଜେଡ଼ି ପାଖରେ ବି ଅର୍ଥ ଅଛି, ଅର୍ଥବଳ ଅଛି, ବାହୁବଳ ଅଛି, ତାଙ୍କର କର୍ମୀମାନଙ୍କର ନେଟୱାର୍କ ମଧ୍ୟ ଷ୍ଟ୍ରଙ୍ଗ ଅଛି, ଅତ୍ୟନ୍ତ ଲୋକପ୍ରିୟ। ବିଜେଡ଼ି ଏଇଠି ହାରିବ ବୋଲି ଏ ପ୍ରସ୍ତାବକୁ ମଧ୍ୟ, ଏ କଥାକୁ ମଧ୍ୟ କେହି ଗ୍ରହଣ କରିବା ପାଇଁ ଏଇଠି ପ୍ରସ୍ତୁତ ନାହାନ୍ତି। ତ ସେଇଠି ସେ କହିଥିଲେ କି ଏଇଟା ସବୁ ଠିକ୍ କଥା, ଇଲେକ୍ସନ୍ ମ୍ୟାନେଜମେଣ୍ଟର ଗୋଟେ ବହୁତ ବଡ଼ ଭୂମିକା ଥାଏ ଇଲେକ୍ସନ୍ ଜିତିବାରେ, ଆଉ ବିଜେପି ବହୁତ ଭଲ ଭାବରେ ଇଲେକ୍ସନ୍ ମ୍ୟାନେଜ୍ କରିବା ର ଅନୁଭବ ରଖିଛି। କିନ୍ତୁ ପ୍ରତିଟି ନିର୍ବାଚନରେ ଗୋଟେ ସମୟ ଆସେ ଯେଉଁଠି ଲୋକମାନଙ୍କର ଯେଉଁ ସହିବାର ଗୋଟେ ସୀମା ଥାଏ, ଯେତେବେଳେ ସେ ବଏଲିଂ ପଏଣ୍ଟଟା ଟିପ୍ କରେ, ସେତେବେଳେ ଆପଣଙ୍କର କୌଣସି ବି ଅର୍ଥବଳ, ବାହୁବଳ ବା ଆପଣଙ୍କର କର୍ମୀ ବଳ, ମଦ, ଭୋଜି, ମାଂସ ଏସବୁ କିଛି ବି କାମ କରେନି, ଆଉ ସେତେବେଳେ ହିଁ ଅସଲ ପରିବର୍ତ୍ତନ ହୁଏ। ଆଉ ମୁଁ ଭାବୁଛି କି ଭୁବନେଶ୍ୱର, ଓଡ଼ିଶାରେ ଏଇ ନିର୍ବାଚନ ସେଇ ସମୟ ଆସିଛି, ଆଉ ତାହା ହିଁ ସତ ହେଲା। ମୁଁ ଯେଉଁ ବି ବିଜେଡ଼ିର ଯେଉଁ ବନ୍ଧୁ ବା ବିଜେପିର ଯେଉଁ ବନ୍ଧୁଙ୍କୁ ମୁଁ ସାକ୍ଷାତ କରେ, କିଛି ସମୟ ବିତେଇବାର ସୁଯୋଗ ମିଳେ, ମୁଁ ସବୁବେଳେ କହେ ଯେ ବିଜେପିକୁ ଲୋକ ଜିତେଇ ନାହାନ୍ତି, ବିଜେଡ଼ିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଟା ବିଜେପିର ବିଜୟ ହେଇନାହିଁ, ବିଜେଡ଼ିର ପରାଜୟ ହେଇଛି ବା ଅହଙ୍କାର ପରାଜୟ ହେଇଛି। ଆଉ ଗୋଟେ ଯେଉଁ ନେରେଟିଭ୍ ଆସୁଛି ଯେ ନବୀନ ବାବୁଙ୍କୁ ଲୋକ ହରେଇ ନାହାନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ବିଜେଡ଼ି ହାରିଯାଇଛି, ମୁଁ ଭାବୁଛି କି ଆମ ଭଳିଆ ଲୋକମାନେ, କିଛି ନେତାମାନେ ହୁଅନ୍ତୁ ବା ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ଆମେ କେବେ କେବେ ଭାବୁ କି ଲୋକମାନେ ଟିକେ ବୋକା। ଗଣମାଧ୍ୟମରେ ବି ଲୋକ ଭାବନ୍ତି ଲୋକ ବୋକା, କିନ୍ତୁ ଲୋକମାନେ ସବୁ ଜାଣନ୍ତି। ଆମର ରେଡ଼ିଓ ଚକୋଲେଟ୍ରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଆମକୁ ଜଣା ଆମରି କଥା, ଆମେ ଜନତା, ଜନତାକୁ ସବୁ ଜଣା। କେଉଁ ଦିନ କେଉଁ ଖବର ଛପୁଛି, କେଉଁ ଦିନ କେଉଁ ଖବର ଚାପୁଛି, ସବୁ ଲୋକମାନେ ଜାଣିଛନ୍ତି, ନୀରବ ଅଛନ୍ତି, କେବେ ନା କେବେ ତାର ଉତ୍ତର ଦେବେ। ଠିକ୍ ସେହିଭଳି ମୁଁ ଭାବୁଛି ଯଦି ନବୀନ ପଟ୍ଟନାୟକକୁ ଲୋକମାନେ କହିଲେ ଯେ ନବୀନ ପଟ୍ଟନାୟକ କାଲି ଇଲେକ୍ସନ୍ ହେଇଗଲେ ପୁଣି ଥରେ ଚିଫ୍ ମିନିଷ୍ଟର ହେଇଯାଆନ୍ତେ, ତାହେଲେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରି ନଥାନ୍ତେ, ନବୀନ ପଟ୍ଟନାୟକ ହିଞ୍ଜିଳିରୁ କେବଳ 4000 କେତେ ଭୋଟରେ ଜିତି ନଥାନ୍ତେ। ତ ଲୋକମାନେ ସବୁ ବୁଝି ସୁଝି ନିଷ୍ପତ୍ତି ନେଇଛନ୍ତି। ମୁଁ ପୁଣି ଥରେ କହୁଛି, ଦୋହରାଉଛି, ବିଜେପି ଜିତି ନାହିଁ, ବିଜେଡ଼ିର ରିଜେକ୍ସନ୍ ହେଇଛି। ବିଜେପି ପାଇଁ ଏଇଟା once in a lifetime opportunity, ଏମିତି ସୁଯୋଗ ବାରମ୍ବାର ଆସେ ନାହିଁ। 5 ବର୍ଷ ଭିତରେ କ'ଣ ହେଉଛି ତାହା ସମୟ ହିଁ କହିବ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ହୋଇପାରେ, କିନ୍ତୁ ନିଜ ବକ୍ତବ୍ୟରେ ପରିପକ୍ୱତାର ସଂକେତ ଦେଇ ସେ କେବଳ ରାଜନୈତିକ ସାମ୍ପ୍ରତିକ ପ୍ରେକ୍ଷାପଟରେ ରାଜନୀତିର ବିଶ୍ଳେଷଣ କରିନାହାନ୍ତି, ବରଂ ନିଜର ସମୀକ୍ଷା ଆଧାରରେ ସେ ତାଙ୍କ ପରିପକ୍ୱତାର ପ୍ରମାଣ ଦେଇଛନ୍ତି। ଆମେ ସାଧୁବାଦ ଦେଉଛୁ ସମ୍ମାନନୀୟ ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି ଓଡ଼ିଶା ରାଜନୀତି କାହିଁକି, ସମଗ୍ର ଭାରତୀୟ ରାଜନୀତିରେ ନିଜର ପ୍ରଜ୍ଞା, ନିଜର ଧୀଶକ୍ତି, ନିଜର ବିଦ୍ବତ୍ତା, ନିଜର ପାଣ୍ଡିତ୍ୟ, ନିଜର ଅନୁଭୂତି, ନିଜର ଅନୁଭବ ସହ ନମ୍ରତାକୁ ଭୂଷଣ କରି ଜୀବନ ସରଣୀରେ ବାଟ ଚାଲୁଥିବା ଜଣେ ରାଜନୈତିକ ନିରଳସ ପାନ୍ଥ ଭାବେ ଯାହାଙ୍କର କୃତିତ୍ୱ ଅବିସମ୍ବାଦିତ, ମାନନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ଯାହାଙ୍କୁ ଶୁଣିବା ପାଇଁ ଆମେ ସମସ୍ତେ ଅପେକ୍ଷା କରୁ। ଇଭିନ୍ ଏପରିକି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ତାଙ୍କୁ ଶୁଣିବା ପାଇଁ ଉତ୍କର୍ଣ୍ଣ ହୋଇ ଅପେକ୍ଷା ରଖନ୍ତି। ମାନନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ ନିବେଦନ କରିବୁ ସମ୍ବୋଧନ ପାଇଁ।
ଆଜିର ଏ ପୁସ୍ତକ ଉନ୍ମୋଚନ ଉତ୍ସବର ପରମ ଆଦରଣୀୟ ମୁଖ୍ୟ ଅତିଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଉତ୍ସବର ବିଶିଷ୍ଟ ଅତିଥି ମାନନୀୟ ଶ୍ରୀମତୀ ତନୟା ପଟ୍ଟନାୟକ, ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ମହୋଦୟା, ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆୟୋଜିତ ଏ ଉତ୍ସବର ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ମାନନୀୟ ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା ମହୋଦୟ, ଯାହାଙ୍କ ପୁସ୍ତକ ଆଜି ଏଠି ଯାହାର ଉନ୍ମୋଚନ ଉତ୍ସବ, ଆପଣମାନଙ୍କର ସମସ୍ତଙ୍କର ଅତି ଆଦରଣୀୟ ଜଣେ ଜଣାଶୁଣା ପତ୍ରକାର, ସାମ୍ବାଦିକ ମାନନୀୟ ଚୌଧୁରୀ ଅମିତାଭ ଦାସ ମହୋଦୟ ଏବଂ ମଞ୍ଚ ତଳେ ଏ ସଭାଗୃହରେ ପ୍ରେକ୍ଷାଳୟରେ ଆଜି ସମବେତ ହେଇଛନ୍ତି ବହୁ ବରେଣ୍ୟ ପତ୍ରକାର, ବୁଦ୍ଧିଜୀବୀ, ଲେଖକ, ସାହିତ୍ୟିକ, ରାଜନୀତିରେ ରୁଚି ରଖିଥିବା ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ଦଳର ମାନନୀୟ ପ୍ରତିନିଧିମାନେ ସାମ୍ନାରେ ଉପସ୍ଥିତ ଅଛନ୍ତି। ପରମ ସମ୍ମାନୀୟ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ବହୁ ବିଶିଷ୍ଟ ପତ୍ରକାର। ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ପ୍ରତି ମୋର ଗଭୀର ଆନ୍ତରିକ ସମ୍ମାନ ଅଛି। ମୁଁ ସମସ୍ତଙ୍କର ନାଁ ନେଇପାରୁନାହିଁ, କ୍ଷମା କରିବେ। ପ୍ରଥମେ ମୁଁ ମୁଗ୍ଧ ହେଲି, ଚକିତ ହେଲି, ଅଭିଭୂତ ହେଲି ମୋ ପୂର୍ବରୁ ବିଶିଷ୍ଟ ଅତିଥି ମାନନୀୟ ତନୟା ପଟ୍ଟନାୟକଙ୍କର ମନ ଖୋଲା କଥା। କେତେ ଯାହା ଭାବୁଛନ୍ତି, ଯାହା ଭାବିଥିଲେ, ଯାହା ଭାବୁଛନ୍ତି, ସେ କଥାକୁ କେତେ ଖୋଲା ଭାବରେ, ହୃଦୟ ଖୋଲା ଭାବରେ, ଯେମିତି ହୃଦୟକୁ ଖୋଲି ଦିଅନ୍ତି, ହୃଦୟ ଖୋଲା ଭାବରେ ସେଇଠି ବଖାଣି ଗଲେ। ପାଟିରେ ବାଟୁଳି ବାଜିଲାନି। ଏଇଥିପାଇଁ ବାଟୁଳି ବାଜିଲାନି, ତାଙ୍କ କଥାରେ କିଛି ଜଟିଳତା ନଥିଲା ବା ତାଙ୍କ କଥାରେ ସେ କିଛି ଲୁଚଉ ନଥିଲେ, କିଛି ଛପଉ ନଥିଲେ, ମନ ଖୋଲା କଥା କହିଦେଲେ। ମୁଁ ସତରେ ପ୍ରଥମରୁ କହି ରଖୁଛି, ମୋ ପ୍ରତି ଯେଉଁ ଶବ୍ଦ ସବୁ ବ୍ୟବହାର କରାଗଲା ମୁଁ ତା'ର ଭାଜନ ନୁହେଁ, ଯୋଗ୍ୟ ନୁହେଁ। ଜଣେ ବନ୍ଧୁ ଶୁଭ୍ରାଂଶୁ ବାବୁ ଉଲ୍ଲେଖ କରୁଥିଲେ, ମାନନୀୟ ଶୁଭ୍ରାଂଶୁ ବାବୁ, ମୁଁ ଜଣେ ପୁସ୍ତକ ପ୍ରେମୀ ବୋଲି। ହଁ, ଓଡ଼ିଆରେ ଗୋଟିଏ ଶବ୍ଦ ଅଛି ପଲ୍ଲବ ଗ୍ରାହିତା, ଗଛର ପତ୍ରକୁ ଦେଖି ଭଲ ପାଇବା, ପଲ୍ଲବକୁ ଦେଖି ଭଲ ପାଇବା, ଯାହାକୁ ପଲ୍ଲବ ଗ୍ରାହିତା କୁହାଯାଏ। କିନ୍ତୁ ଗଛର କ'ଣ ଦ୍ରବ୍ୟ ଗୁଣ, କ'ଣ ଔଷଧୀୟ ଗୁଣବତ୍ତା ଅଛି, ସେ ସମ୍ପର୍କରେ ଧାରଣା ନାହିଁ। କେବଳ ଖାଲି ପତ୍ରକୁ ଦେଖି ଭଲ ପାଇବା ହେଉଛି ପଲ୍ଲବ ଗ୍ରାହିତା। ମୋତେ ଆପଣ ସେଇ ଶ୍ରେଣୀଭୁକ୍ତ କରିପାରନ୍ତି, କେବଳ ବହିକୁ ଦେଖି ଭଲ ପାଇବା, ବହି ଭିତରର ପାଠ ତାକୁ ପଢ଼ିବା ଭିତରେ ପଢ଼ିବା ସମ୍ଭବ ନଥାଏ। ଆଜି ଆଉ ଗୋଟିଏ କଥା ସେ ମୋ ସମ୍ପର୍କରେ କହିଛନ୍ତି ମାନନୀୟ ତନୟା ପଟ୍ଟନାୟକ, ତାଙ୍କ ପାଣି କୋଇଲି ଚା ପିଆ କଥାରୁ ଆରମ୍ଭ କରି, ଯେ ଆଜି ଏ ଉତ୍ସବ ବିବାଦୀୟ ହେବ, ଏ ଏକ ପ୍ରି ରିକ୍ୱିଜାଇଟ୍ ବୋଲି କହିଛନ୍ତି। ପ୍ରି ରିକ୍ୱିଜାଇଟ୍ ବୋଲି ସେ ଶବ୍ଦ ବ୍ୟବହାର କରିଛନ୍ତି। ଅର୍ଥାତ୍ ଆଜି ଏ ଉତ୍ସବ ଏକ ବିବାଦୀୟ ଉତ୍ସବ ହେବା ଜରୁରୀ, ଏକଥା ସେ ଅପେକ୍ଷା ରଖିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ହତାଶ କରୁଛି। ମୋ ବେକରେ ଯେଉଁ ପଦକ ଲଗା ମାଳିଟିଏ ପକେଇ ଦେଇ ପଡ଼ିଛି ଯେ ମୁଁ କଂଗ୍ରେସ ନେତା, ମୁଁ ଶୃଙ୍ଖଳାରେ ଟିକେ ବିଶ୍ୱାସ କରେ। ମୋତେ କଂଗ୍ରେସ ନେତା କହିଛନ୍ତି, ମୁଁ କଂଗ୍ରେସ କଥା ହିଁ କହିବାକୁ ହେବ। ବହିର ଗୋଟେ ଅନାସକ୍ତ ବହି ତ ପଢ଼ିନାହୁଁ, ବହିର ଏକ ଅନାସକ୍ତ ଆଲୋଚନା କରିବା ସ୍ୱାଭାବିକ ଭାବରେ ଅନେକ କଥା ମୁଁ ଯାହା କହିଥାନ୍ତି ତା ଅକୁହା ରହିଯିବ। ସେଇଥିପାଇଁ ତ ମୋ ସମ୍ପର୍କରେ ଅନେକ ବିଭ୍ରାନ୍ତି ଥାଏ। ମୋତେ ସାମ୍ବାଦିକ ବନ୍ଧୁମାନେ ବିଯୋଗୀ ବୋଲି କହନ୍ତି। ବିଯୋଗିଆ, ବିଯୋଗିଆ ଏଇଥିପାଇଁ କହନ୍ତି, ମୁଁ ଯୋଡ଼ି ହେଇପାରେନି। ମୋ ସମ୍ପର୍କରେ ସେଇଥିପାଇଁ ଅନେକ ବିଭ୍ରାନ୍ତି ମଧ୍ୟ ଥାଏ। I much maligned for that. କିନ୍ତୁ ମୁଁ ନୀରବତା ରଖେ। Silence is more eloquent. ଏ ଧାରଣା ମୋର ଥାଏ, କିନ୍ତୁ ପ୍ରକୃତରେ ସେ ସତ ନୁହେଁ। ତେବେ ଆଜି ଯେତେବେଳେ ଆମେ ଆଲୋଚନା କରୁଛେ 2024 ମସିହାର ନିର୍ବାଚନ, ଯାହା ଏଠି କୁହାଯାଇଛି, ଏ ନିର୍ବାଚନ ଏଭଳି ଏକ ନିର୍ବାଚନ, ଏ ନିର୍ବାଚନର କୌଣସି ଉଦାହରଣ ଅତୀତରେ ନାହିଁ, ଦୃଷ୍ଟାନ୍ତ ଅତୀତରେ ନାହିଁ। ଏ ନିର୍ବାଚନରେ ଘଟିଥିବା ଘଟଣାବଳୀ ଯେଉଁ ସମ୍ପର୍କରେ ଆପଣମାନେ ଅଧିକ ବେଶୀ ଜାଣନ୍ତି, ଅଙ୍ଗେ ନିଭେଇଛନ୍ତି, ଭୋଗିଛନ୍ତି, ଆମେ ସବୁ ଭୋଗିଛେ। କୁହାଯାଏ 1967 ମସିହାର ନିର୍ବାଚନ ଓଡ଼ିଶା ରାଜନୀତିରେ କେବଳ ନୁହେଁ, ଜାତୀୟ ରାଜନୀତିରେ, ରାଜନୀତିର ଦୃଶ୍ୟପଟରେ ଗୋଟିଏ ତୁମୁଳ ପରିବର୍ତ୍ତନ ଆଣିଥିଲା, ଗୋଟିଏ ବିରାଟ ପରିବର୍ତ୍ତନ ଆଣିଥିଲା। ପ୍ରଥମ କରି କଂଗ୍ରେସ ଦଳ ଓଡ଼ିଶା ସମେତ 9ଟି ଏବଂ ଅନ୍ୟ ଭାବରେ ଦେଖିଲେ 13ଟି ରାଜ୍ୟରୁ ଯାଇଥିଲା। ସେତେବେଳକୁ କିନ୍ତୁ ସମାଜବାଦୀ ପାର୍ଟି, ଲୋହିଆଙ୍କ ଦଳ, ସେ ବେଶ ପ୍ରଭାବୀ ଢଙ୍ଗରେ ଦେଶରେ ଜନମତ ସୃଷ୍ଟି କରିପାରିଥିଲେ ଏବଂ ଓଡ଼ିଶାରେ କଂଗ୍ରେସ ଦଳ ବିରୁଦ୍ଧରେ, ବିଜୁବାବୁଙ୍କ ସରକାର ବିରୁଦ୍ଧରେ ଜନମତ ଆନ୍ଦୋଳିତ ହେଇଥାଏ ତମାମ ଦେଶରେ। ସେଇଥିପାଇଁ ସେତେବେଳର ଯିଏ କଂଗ୍ରେସ ଦଳର ମୁଖ୍ୟ କାମରାଜ ନାଦର, ସେ ଗୋଟେ କାମରାଜ ଯୋଜନା, କାମରାଜ ପ୍ଲାନ୍ କରିଥିଲେ। ସବୁ ବରିଷ୍ଠ ନେତାମାନେ ପ୍ରତାପ ସିଂ କାଇରୋ, ବିଧାନ ରାୟ, ଏମାନେ ସବୁ ଓହରି ଯାଇଥିଲେ ମୁଖ୍ୟମନ୍ତ୍ରୀ ପଦବୀରୁ। କିନ୍ତୁ ସେ ରଖିଲେ କାହାକୁ? ତାଙ୍କ ନିଜ ଲୋକଙ୍କୁ। ଏଠି ବୀରେନ ମିତ୍ରଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ। ଲୋକ ତାକୁ ଗ୍ରହଣ କଲେ ନାହିଁ ଏବଂ କଂଗ୍ରେସ ସେତେବେଳେ ସତ୍ତାରୁ, ଲୋକ ଆସ୍ଥା ହରେଇଥିଲା, ସତ୍ତାରୁ ବାହାରି ଯାଇଥିଲା। 67 ମସିହାର, 1967 ମସିହାର ନିର୍ବାଚନ ୱାଟର ସେଡ୍ ଗୋଟାଏ ଥିଲା। କିନ୍ତୁ ଏ ନିର୍ବାଚନ, 2024ର ନିର୍ବାଚନ, ସେ ନିର୍ବାଚନ ଅପେକ୍ଷା ଆହୁରି ଭିନ୍ନ। ଏଠି ସେଠି ତ କଂଗ୍ରେସ ବିରୁଦ୍ଧରେ ଜନମତ ଥିଲା, କଂଗ୍ରେସ ଗଲା। ଏଠି ବିଜେଡି ଆସିବ ବୋଲି ଯାହା କୁହାଗଲା, କେହି ଭାବିନଥିଲେ ଯେ ବିଜେଡି ଏଠି ସରକାରକୁ ଆସିବ ନାହିଁ, ବିଜେଡି ପୁଣି ଆସିବ। ଏ 24 ବର୍ଷର ଶାସନରେ ଏକଥା ଗୋଟେ ବଦ୍ଧମୂଳ ଧାରଣା ହେଇଥିଲା, ନବୀନ ବାବୁଙ୍କ ବିଜେଡି ଆସିବ। ଏଠି ଏ ପୁସ୍ତକଟିରେ ମୁଁ ଆଖି ପହଁରଉଥିଲି, ଦେଖିଲା ବେଳକୁ ଯାହା ଦେଖାଯାଉଛି, ଏଥିରେ ଘଟଣାବଳୀକୁ କେବଳ ଲେଖାଯାଇଛି ଅତି ସରଳ ଭାଷାରେ, ଯାହା ଘଟିଛି ତାହା ହିଁ ଲେଖାଯାଇଛି। ଯେମିତି ଗୋଟେ ପାଞ୍ଜିର ବିବରଣୀ, ମାଦଳା ପାଞ୍ଜିରେ ବରଂ କଥାକୁ ବଦଳା ଯାଇଛି ବିଭିନ୍ନ ସମୟରେ, ସମକାଳୀନ କଥାକୁ ପାଞ୍ଜିରେ ଲେଖିଲା ବେଳକୁ ବଦଳା ଯାଇଛି, ଦେଉଳକରଣ ବଦଳେଇଛନ୍ତି। କିନ୍ତୁ ଏଠି କି ଚଇନି ଚକଡ଼ାରେ ମଧ୍ୟ ବଦଳିଛି, କିନ୍ତୁ ଏଠି ଅବିକଳ ଯାହା କଥା ସେଇ କଥାକୁ ଖୁବ୍ କମ୍ ଶବ୍ଦରେ ସରଳ ଭାବରେ ଅମିତାଭ ବାବୁ, ଚୌଧୁରୀ ଅମିତାଭ ଦାସ ତାକୁ ଲେଖିଛନ୍ତି। ଏବଂ ତଥ୍ୟ ଅଛି। ମତ ଯାହା କହିଲେ ପ୍ରାୟ ନାହିଁ, କେବଳ ପ୍ରଥମ ନିର୍ବାଚନର ପ୍ରଥମ ଭାଗ ବାବଦରେ ସେ ନିଜର ମତ ରଖିଛନ୍ତି। ଏଠି ଏତେ ଚମତ୍କାର ଭାବରେ ଏକଥା ବର୍ଣ୍ଣନା କରାଯାଇଛି ୨୦୨୪ ନିର୍ବାଚନର ଓଡ଼ିଶା ରାଜନୀତିର କଡ଼ ଲେଉଟାଣି। ମାନନୀୟ ବିଭୂତି ପଟ୍ଟନାୟକଙ୍କର ଏକ ଉପନ୍ୟାସର ନାଁ ଛାଇ ଲେଉଟାଣି ବେଳ। ଆଜି ବି ଆମେ ଏଠି ବସିଛେ, ସେଇ ଛାଇ ଲେଉଟାଣି ବେଳରେ ଆମେ ଏକାଠି ହେଇଛେ। କିନ୍ତୁ ତା ପଛେ ବାହାରେ ଗରମ ଗରମ 2 ଦିନ 3 ଦିନ ଧରି ଅଛି। କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଯେ ଗରମ ଆହୁରି 3 ଦିନ ରହିବ। ଦେଖାଯାଉ 3 ଦିନ ରହୁଛି କି ଅଧିକ ରହୁଛି, ନିର୍ଭର କରୁଛି। ଏ ଗରମ ପାଗରେ, ଏ ଛାଇ ଲେଉଟାଣି ବେଳରେ ଆମେ ସବୁ ଏକାଠି ହେଇଛେ। ସେ ସେଠି ଉଲ୍ଲେଖ କରିଛନ୍ତି ଓଡ଼ିଶା ରାଜନୀତିର କଡ଼ ଲେଉଟାଣି କଥା। କୁହାଯାଏ କାଲ କରବଟ ଲେତା ହୈ, କାଳ କରବଟ ନିଏ, କଡ଼ ଲେଉଟାଏ। ଇଏ ଗୋଟେ ଧାରା, କାଳ କଡ଼ ଲେଉଟେଇବା, କାଲ କରବଟ ଲେନା, ଇଏ ଗୋଟେ ଧାରା। ଏ ଧାରା ରାଜନୀତିରେ ମଧ୍ୟ ଥାଏ। ଆଜି ଏଠି କୁହାଗଲା ଯେ ରାଜନୀତିକୁ ଅଛୁଆଁ ବୋଲି ଶୁଭ୍ରାଂଶୁ ବାବୁ କହୁଥିଲେ, ଆମେ ସବୁ ଅଛୁଆଁ ମନେ କରୁ। ମଣିଷ ଗୋଟିଏ ରାଜନୈତିକ ଜୀବ, ସାମାଜିକ ଜୀବ ଏବଂ ରାଜନୈତିକ ଜୀବ। ଏ କଥାକୁ କେବେ ଆପଣ ବଦଳେଇ ପାରିବେନି। ଇତିହାସ ସମ୍ପର୍କରେ ଆଜି ଏଠି ଉଲ୍ଲେଖ କରାଯାଉଛି, କାଲିଠୁ ଆଜି ପର୍ଯ୍ୟନ୍ତ, ଆଗକୁ 2 ଦିନ ଧରି ଆଗକୁ। ଇତିହାସ ନିଶ୍ଚିତ ଭାବରେ ଇତିହାସକୁ ଆମେ ସବୁ ଜାଣୁ, ଇତିହାସର କିଭଳି ଭାବରେ ଇତିହାସ ଲେଖାଯାଉଥିଲା ଆଗରୁ। କାର୍ଲ ମାର୍କ୍ସଙ୍କ କଥା ଆମେ ଜାଣିଛେ, ସେ ତାଙ୍କର ଯେଉଁ ତାଙ୍କ ତଥ୍ୟର ମାର୍କ୍ସିଜିମ୍ର ମୂଳ କଥା ହେଉଛି ଯେ ହିରୋଇକ୍ ଇଣ୍ଟରପ୍ରିଟେସନ୍ ଅଫ୍ ହିଷ୍ଟ୍ରି। ଯେଉଁମାନେ ପ୍ରକୃତରେ ରାଜା ମହାରାଜା ହିରୋଜ୍ ଥିଲେ, ସେଇମାନେ ନିଜ ଢଙ୍ଗରେ ଇତିହାସ ଲେଖୁଥିଲେ, ବିକୃତ କରି ଇତିହାସ ଲେଖୁଥିଲେ। ସେଇଥିପାଇଁ ଇତିହାସକୁ ମୁଁ ପୁନର୍ଲେଖନ କଥା କହିବିନି, ଇତିହାସକୁ ଛାନଭିନ କରିବାର ଜରୁରୀ ଆବଶ୍ୟକତା ଅଛି। ଯଦି ଗାଲିଲିଓ ବିଶ୍ୱାସ କରିଥାନ୍ତେ ତାଙ୍କ ଗୁରୁ କୋପରନିକସଙ୍କୁ, ସେ ଯାହା କହିଥିଲେ ପୃଥିବୀ ସ୍ଥିର, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି, ସେ ଧାରଣା ବଦ୍ଧମୂଳ ହେଇଯାଇଥାନ୍ତା। ଗାଲିଲିଓ ନିଜ ଗୁରୁ କୋପରନିକସଙ୍କୁ ସନ୍ଦେହ କଲେ। ସନ୍ଦେହ କରିବାରୁ ତାଙ୍କ ଗବେଷଣାରେ ଏ କଥା ଆବିଷ୍କୃତ ହେଲା, ଧରା ପଡ଼ିଲା ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ବୁଲୁଛି। ନହେଲେ ସେ ଧାରଣା ବଦ୍ଧମୂଳ ହେଇଥାନ୍ତା। ଠିକ୍ ସେମିତି ଇତିହାସରେ ଅନେକ କଥା ଥାଏ ଯେଉଁ କଥାକୁ ଛାନଭିନ କରିବାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ଇତିହାସକୁ ଭୁଲିଗଲା ବେଳେ ଆମେ ଭୁଲିଯାଉ, ଅନେକ କଥାକୁ ବିକୃତ କରି କହୁ।
ଏଠି ଏ ସହର ପ୍ରତିଷ୍ଠା କରିବାରେ ଜବାହରଲାଲ ନେହେରୁଙ୍କର ଆନ୍ତରିକ ଉଦ୍ୟମ ଥିଲା। ସେତେବେଳର ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯିଏ ତାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ସହଯୋଗୀ ଥିଲେ, ଯେଉଁ କ୍ରମରେ ହେଉ ଏ ସହର ପ୍ରତିଷ୍ଠା ହେଲା। ଡକ୍ଟର ମହତାବ ରାଜଧାନୀ ପ୍ରତିଷ୍ଠା କରିବାରେ ଭୁବନେଶ୍ୱରରେ ମୂଳ ପୀଢ଼ ପତନ ପକାଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଏଇଠି କଟକରୁ ଭୁବନେଶ୍ୱରକୁ ରାଜଧାନୀ ଆଣିବାରେ ଯେଉଁ ତାଙ୍କର ବିରୋଧ ହେଇଥିଲା, କହିବାର କଥା କହିବାର ନୁହେଁ। ତେବେ ପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବିଜୁବାବୁ, ବିଜୁବାବୁଙ୍କ ବେଳେ ଜବାହରଲାଲ ନେହେରୁ ଆସିଛନ୍ତି। ଏଇ ଯେଉଁ ରାସ୍ତାଟି ଅଛି, ଏ ରାସ୍ତାର ନାଁ ଥିଲା ଜବାହରଲାଲ ନେହେରୁ ମାର୍ଗ। ଏ ସାମ୍ନା ରାସ୍ତାଟିର ନାଁ ଥିଲା ଜବାହରଲାଲ ନେହେରୁ ମାର୍ଗ। କ'ଣ ହେଲା କେଜାଣି, ହଠାତ୍ ତାକୁ ପୂର୍ବବର୍ତ୍ତୀ ସରକାର ତାକୁ ନାଁ ବଦଳେଇ ଦେଲେ, ଜବାହରଲାଲ ନେହେରୁ ମାର୍ଗର ନାଁ ବଦଳେଇ ଦେଲେ। ଖାଲି ନାଁ ବଦଳେଇଲେ ନାହିଁ, ତାଙ୍କର ଗୋଟେ ମୂର୍ତ୍ତିଟିଏ ଥିଲା, ସେ ମୂର୍ତ୍ତିଟିକୁ ଅତି ଅପାଙ୍କ୍ତେୟ ଅବସ୍ଥାରେ ଏବେ ବି ପକେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ସାମ୍ନାରେ ଆବର୍ଜନା ଭିତରେ ସେ ମୂର୍ତ୍ତିଟିକି ରଖିଛନ୍ତି। ବହୁ ଲେଖିବା ଆଲୋଚନା ପରେ ମଧ୍ୟ ସରକାର ସେତେବେଳେ ତାକୁ ଶୁଣିଲେ ନାହିଁ। ଏବେ ପୃଥିବୀରେ ତମାମ ବିଶ୍ୱରେ ଗୋଟିଏ ନୂଆ ଧାରା ଚାଲିଛି, ଯାହାକୁ କ୍ୟାନସଲ୍ କଲଚର ବୋଲି କୁହାଯାଉଛି। କ୍ୟାନସଲ୍ କଲଚର, ଏସବୁ ଅତୀତର କଥାକୁ ଲୋକଙ୍କ ମନରୁ ଲିଭେଇ ଦେବା ଏବଂ ନିଜ ଅଭୀଷ୍ଟ, ନିଜ ଉଦ୍ଦେଶ୍ୟ, ନିଜ ଅଭିସନ୍ଧିକୁ ନୂଆ ଢଙ୍ଗରେ ଲୋକଙ୍କ ଆରୋପ କରିବା, ଲୋକଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରିବା ପାଇଁ ଗୋଟେ ଉଦ୍ୟମ ଚାଲିଛି। ଏ ଧାରା ତମାମ ବିଶ୍ୱରେ ଚାଲିଛି। ସେ ଧାରାକୁ ଏବେ କୁହାଯାଉଛି କ୍ୟାନସଲ୍ କଲଚର। ତ ଏଠି ସେ କଥା ହେଇଛି। ସେ କଥା ହେଲାବେଳେ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ, ଯିଏ କରିଥିଲେ ସେ କଥା ଭୁଲି ଯାଇଛନ୍ତି, ଏବେ ବାହୁନି ହେଉଛନ୍ତି, ଏବେ ବାହୁନି ହେଉଛନ୍ତି। ମୁଁ ଭିତରକୁ ଯିବି ନାହିଁ, କେବଳ ଏତିକି କଥା କହିବା ପାଇଁ ଚାହୁଁଛି। ଏଥିରେ ଅନେକ ଘଟଣା, ଯେଉଁ ଘଟଣାର ଆଲୋଚନା କରାଯାଇଛି ସେ ସମ୍ପର୍କରେ ଆଜିର ଯିଏ ଆମର ପରମ ଆଦରଣୀୟ ସମ୍ମାନୀୟ ପରମ ଆଦରଣୀୟ ମୁଖ୍ୟ ଅତିଥି ମାନ୍ୟବର ଶିକ୍ଷାମନ୍ତ୍ରୀ, ସେ ମଧ୍ୟ ଆଜି ଯେତିକି ସମ୍ଭବ ହେବ ତାଙ୍କ ମନ ଖୋଲା କଥା ଏଠି ରଖିବେ, ମନ ଖୋଲା କଥା ଏଠି ରଖିବେ। ଆମେ ସେ ଆଶା ଏବଂ ଅପେକ୍ଷା ରଖିବୁ। ମେଣ୍ଟ ହେବ ନ ହେବ ଏ କଥା ଭିନ୍ନ। ଜଳ ଜଳ ହେଇ ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଜଣେ ଅଧସ୍ତନ କର୍ମଚାରୀ ତାଙ୍କୁ ଭେଟିଲେ, ସେତେବେଳେ କେହି ରାଜ୍ୟର ମନ୍ତ୍ରୀମାନେ ରହିଲେନି, କେନ୍ଦ୍ରମନ୍ତ୍ରୀ ରହିଲେନି। ସେଦିନ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଆସିଲା। କିଛି ଲୋକ ସେଥିରୁ କିଛି ଅନ୍ଦାଜ କଲେ କ'ଣ ଘଟିବାକୁ ଯାଉଛି, ଏବେ ମଧ୍ୟ କ'ଣ ଘଟୁଛି ଏକଥା ଆମେ ଅନ୍ଦାଜ କରୁଛୁ, ଦେଖୁଛୁ, ଭିତର କଥା ଜାଣିବାର ଅବକାଶ ନାହିଁ। ଏସବୁ କଥା ଆମ ମନରେ ଆମକୁ ଯଥେଷ୍ଟ ଆନ୍ଦୋଳିତ କରୁଛି। କଂଗ୍ରେସ ନିଶ୍ଚିତ ଭାବରେ କଂଗ୍ରେସ ଲୋକଙ୍କ ଆଖିରେ ବିକଳ୍ପ ଭାବରେ ଉଭା ହୋଇପାରି ନାହିଁ। କଂଗ୍ରେସ ଆସ୍ଥା ହରେଇଛି, ଏ କଥାରେ ଦ୍ୱିତୀୟ ମତ ନାହିଁ, ଅସ୍ୱୀକାର କରିବାର ନାହିଁ। କଂଗ୍ରେସର ଯେଉଁ ସମର୍ଥନର ସୁଯୋଗ ଥିଲା, କଂଗ୍ରେସ ସେ ସୁଯୋଗକୁ ଆପଣେଇ ପାରିନାହିଁ, ହାତେଇ ପାରିନାହିଁ।
ଏବଂ ମେଣ୍ଟ ହେବ, ସେଥିରୁ କଂଗ୍ରେସକୁ ଫାଇଦା ମିଳିବ। ଏ କଥାକୁ ଯେମିତି ମେଣ୍ଟ ହେଲେ ଏକପାଖିଆ ନିର୍ବାଚନ ହେବ ବୋଲି କୁହାଯାଉଥିଲା, ମେଣ୍ଟ ହେଲେ ଲୋକ ଠଉରଉଥିଲେ ଯେ ଯଦି ମେଣ୍ଟ ହୁଏ କଂଗ୍ରେସ ସେଥିରୁ କିଛି ମାତ୍ରାରେ ଫାଇଦା ପାଇବ, ସରକାର କରିବା କଥା କହୁନି। ମେଣ୍ଟ ନ ହେବା ଫଳରେ ସେ କଥା ହେଇନି, କିନ୍ତୁ କଂଗ୍ରେସ ସେଇ ମେଣ୍ଟ ହେବାଟାକୁ ହିଁ ଜୋର ଦେଇ ଧରିଲା ଶେଷ ପର୍ଯ୍ୟନ୍ତ ଯେ ଏମାନେ ବିଜେଡ଼ି ଏବଂ ବିଜେପି ଭିତରେ ମେଣ୍ଟ ହେବ। ସବୁଠୁ ବଡ଼ କଥା ଯାହା କୁହାଗଲା ଅସ୍ମିତାର କଥା। ଏପର୍ଯ୍ୟନ୍ତ ନବୀନ ବାବୁ ସିଏ ଓଡ଼ିଆ କହିପାରନ୍ତୁ ନ କହିପାରନ୍ତୁ, ମୁଁ ଥରେ କହୁ କହୁ ତାଙ୍କ ସାମ୍ନାରେ କହିଦେଇଥିଲି ଯେ ଆପଣ ବନ୍ଦେ ଉତ୍କଳ ଜନନୀ ଏଠି ଆମେ ବିଧାନସଭାରେ ଉଦଯାପନରେ ପଢ଼ୁଛୁ, ବନ୍ଦେ ଗାଉଛୁ, ଆବୃତ୍ତି କରୁଛୁ, ଗାୟନ ହେଉଛି ବନ୍ଦେ ଉତ୍କଳ ଜନନୀ। ଆପଣ ତ ଗାଇପାରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଙ୍କ୍ତି, ସେଇ ଚାରୋଟି ପଙ୍କ୍ତି ଗାଇପାରିବେ? ଆପଣ ଆଖି ବୁଜି ଗୋଟିଏ ବାକ୍ୟ ଓଡ଼ିଆରେ କହିପାରିବେ? ଆପଣ ଆଖି ଖୋଲି ଗୋଟିଏ ବାକ୍ୟ ଓଡ଼ିଆରେ ପଢ଼ିପାରିବେ? ନିରୁତ୍ତର ସେ ରହିଲେ, ସେତେବେଳେ ସେ ନିରୁତ୍ତର ଥିଲେ। କିନ୍ତୁ ନବୀନ ବାବୁଙ୍କୁ ଓଡ଼ିଆ ଲୋକ ଭଲ ପାଉଥିଲେ ଏବଂ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଯେଉଁଦିନ ଆଉ ଜଣେ କାହାକୁ ସେ ସାମ୍ନାରେ ରଖିଲେ, ଆଗରୁ ଯେମିତି ପ୍ୟାରୀବାବୁ ଥିଲେ, ପ୍ୟାରୀବାବୁ ଆସିଲେ ପରେ ଆଉ ଜଣେ ଅଣଓଡ଼ିଆ ବ୍ୟକ୍ତି, ଜଣେ ସରକାରୀ କର୍ମଚାରୀ, ଅଧସ୍ତନ ସରକାରୀ କର୍ମଚାରୀ, ସେ ସାମ୍ନାକୁ ଆସିଲେ। ସିଏ ହଜୁର, କର୍ମୀମାନେ ମଜଦୁର। ଇଏ ହୁକୁମାତିର ଶାସନ ହେଲା। ଜଣେ ହଜୁର ହଜୁର ବସିବେ ଉପରେ, ମଜଦୁରମାନେ କାମ କରିବେ ତଳେ, ମନ୍ତ୍ରୀ ବିଧାୟକ ମଜଦୁର। ଏଇ ଯେଉଁ ବ୍ୟବସ୍ଥା ହେଲା ତା ହିଁ ଓଡ଼ିଆ ଅସ୍ମିତା କଥା ଲୋକଙ୍କ ମନରେ, ଓଡ଼ିଆ ଲୋକମାନେ ସବୁବେଳେ ଏଠି ଯାହା ଆଲୋଚନା କରାଯାଉଛି ତା ଠିକ୍ ନୁହେଁ। ଓଡ଼ିଆ ଲୋକଙ୍କର ଅସ୍ମିତାର ପଟାନ୍ତର ନାହିଁ। ମୁଁ କେବଳ ପାଇକ ବିଦ୍ରୋହ କଥା କହୁନି, ସେ ତ ନିଜେ ଆମର ଯିଏ ମୁଖ୍ୟ ଅତିଥି ମହୋଦୟ, ସେ ବରୁଣେଇରେ ଗୋଟେ ସ୍ମାରକ ସ୍ତମ୍ଭ କରିବା ପାଇଁ ଚାହିଁଥିଲେ, ଏପର୍ଯ୍ୟନ୍ତ ତା ହେଇପାରିଲାନି। କ'ଣ ପାଇଁ ଜମି ଅଧିଗ୍ରହଣ ବା ସରକାରଙ୍କର ସହଯୋଗ ଅସହଯୋଗ କ'ଣ ହେଲା ଭିନ୍ନ କଥା। ତେବେ ଏଠି ଯେଉଁ ଢଙ୍ଗରେ ଶାସନ ଚାଲିଲା ତା ଅସ୍ମିତା ବୋଧ କୁହାଯାଉଥିଲା ନାହିଁ। ଆପଣ ନଅଙ୍କ ଦୁର୍ଭିକ୍ଷ ପରଠୁ ଦେଖନ୍ତୁ, ଆପଣ ଉତ୍କଳ ଦୀପିକାରେ ସେତେବେଳର ଲେଖାକୁ ଦେଖନ୍ତୁ, ଆପଣ ଖବରକାଗଜ ଏଠି ହେଇଛି କେବଳ ମୁକ୍ତି ସଂଗ୍ରାମରେ, ସ୍ୱାଧୀନତା ସଂଗ୍ରାମରେ, ସେ ସମାଜ ହେଉ, ସେ ପରବର୍ତ୍ତୀ ଅବସ୍ଥାରେ ପ୍ରଜାତନ୍ତ୍ର ହେଉ ଏବଂ ଅନ୍ୟ ଯାହା କାଗଜ ବାହାରିଛି, କଳିଙ୍ଗ ହେଉ, ଯେଉଁ ରାଜନୈତିକ ନେତାମାନେ କାଗଜ ବାହାର କରିଛନ୍ତି କେବଳ ରାଜନୈତିକ ବିଚାରଧାରାର ପ୍ରଚାର ପାଇଁ, ତାର ଲୋକ ସଚେତନତା ପାଇଁ, ଲୋକନୀତି ସହ ଗଣମାଧ୍ୟମକୁ କିଭଳି ଭାବରେ ନିବିଡ଼ ଭାବରେ ଯୋଡ଼ାଯାଇଛି ଅତୀତରେ, ତାର ସବୁ ବହୁତ ଦୃଷ୍ଟାନ୍ତ ଅଛି, ମୁଁ ବର୍ଣ୍ଣନା କରୁନାହିଁ। ମୁଁ ଖୁବ୍ ସଂକ୍ଷେପରେ ଏତିକିରେ ସାରିବି ଯେ ଏଥିରେ ଯାହା ସବୁ ଚର୍ଚ୍ଚା କରାଯାଇଛି, ଆମେ ଆଶା ଏବଂ ଅପେକ୍ଷା ରଖୁଛୁ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଯାହା କରାଯିବା କଥା କରିବ, ସେ କାର୍ଯ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ କଂଗ୍ରେସ ବିକଳ୍ପ ଭାବରେ ନିଜକୁ ଉପସ୍ଥାପନ କରିବା ପାଇଁ ସବୁମତେ ଚେଷ୍ଟା ଆରମ୍ଭ କରିଛି। ସେ ଚେଷ୍ଟା ଯାହା କହିଲେ ପୁନର୍ଜନ୍ମ ପାଇବାର ଗୋଟାଏ ସୁଯୋଗ ଆସିଛି। କଂଗ୍ରେସ ଗୋଟେ ନୂଆ ପରିପାଟିରେ ଭିନ୍ନ ଭାବରେ ନିଜକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଅତୀତରେ ଭିନ୍ନ ସବୁ ରାଜନୀତିରେ, ପ୍ରଦେଶର ବିଭିନ୍ନ ଦେଶ ରାଜନୀତିରେ ତାର ଉଦାହରଣ ଅଛି। ସେ ଆସ୍ଥା ଏବଂ ବିଶ୍ୱାସ ମୁଁ ଆପଣମାନଙ୍କୁ ଦେଉଛି। ସମୟ ନେଇଗଲି, ଯାହା କହିବା କଥା କହିପାରିଲିନି, ସେ ପାଇଁ କ୍ଷମା ପ୍ରାର୍ଥନା କରୁଛି।
ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।
କୃତଜ୍ଞତା ଜଣାଉଛୁ ମାନନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କ ନିକଟରେ। ବିଶିଷ୍ଟ ଐତିହାସିକ ସି ଏମ୍ ବାନାର୍ଜୀଙ୍କ ଭାଷାରେ, "History is replete with the changing panorama of rise and fall of empires and emperors. Once they rise, attain maturity, but pass into oblivion. But time comes when a dynasty comes back with a bang and has a phoenix-like resurrection." If this be true, the prediction of Prasad Harichandan will one day come true. ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ଗୋଟେ ରାଜନୈତିକ ପ୍ରେକ୍ଷାପଟରେ ଗୋଟିଏ ଦଳର ବିଲୟ ହୁଏ, ଉଦୟ ମଧ୍ୟ ହୁଏ, କିନ୍ତୁ ସମୟ ହିଁ ତାର ଆକଳନ କରିବ। ଆସୁଥିବା ପରିବର୍ତ୍ତନର ପ୍ରେକ୍ଷାପଟକୁ ନେଇ ସମୟ ପୁରୁଷ ଛଡ଼ା କିଏ ଆଉ ଲେଖିପାରେ ମୋ ଜୀବନ ପୁସ୍ତିକାର ଉପକ୍ରମଣିକା? ସମୟ ପୁରୁଷ ଛଡ଼ା କିଏ ଆଉ ଦେଖିପାରେ ଜଳି ଜଳି ଲିଭୁଥିବା, ଲିଭି ଲିଭି ଜଳୁଥିବା ମୋ ଜୀବନ ଆଲୋକବର୍ତ୍ତିକା? ଏ କଥାର ସତ୍ୟତା ପ୍ରମାଣିତ ହେବ। ଅନେକ ଅନେକ ସାଧୁବାଦ ଦେଉଛୁ। ମଞ୍ଚରେ ଉପସ୍ଥିତ ରହିଛନ୍ତି ଆଜିର ମୁଖ୍ୟ ଅତିଥି, ଦେଶର ଉଜ୍ଜଳା ପୁରୁଷ, ଯାହାଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉତ୍କଳ ରତ୍ନ ବୋଲି ଗର୍ବର ସହିତ ସମ୍ବୋଧନ କରନ୍ତି ଏବଂ ଆଜିର ଏ ଆଲୋଚନାକୁ ନେଇ ଆମେ ଗର୍ବର ସହିତ କହିପାରୁ, ଯେଉଁ ଶବ୍ଦକୁ ନେଇ ଚର୍ଚ୍ଚା, ଯେଉଁ ଶବ୍ଦ ଗୋଟେ ରାଜନୈତିକ ପଟ୍ଟ ପରିବର୍ତ୍ତନ କଲା ଏବଂ ଗୋଟେ ଲେଉଟାଣି ସମୟକୁ ନେଇ ଆସିଲା, ସେ ଶବ୍ଦ ହେଉଛି ଅସ୍ମିତା ଶବ୍ଦ। ଏବଂ ସେ ଶବ୍ଦର ଚୟନ ଏବଂ ସେ ଶବ୍ଦର ପ୍ରସାର ପାଇଁ ଯିଏ ବିଶେଷ ଭାବରେ ମଙ୍ଗୁଆଳ ସାଜିଥିଲେ, ସେ ମାଟିର କୃତବିଦ୍ୟ ସନ୍ତାନ, ମାନନୀୟ ଶିକ୍ଷାମନ୍ତ୍ରୀ, ଦେଶର ଯଶସ୍ୱୀ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। କୃତଜ୍ଞତାର ସହିତ ନିବେଦନ କରିବୁ, ମନ ଖୋଲା କଥା, ହୃଦୟର କଥା କହି ଆସରକୁ ସମ୍ବୋଧିତ କରି ଆମ ସମସ୍ତଙ୍କୁ ଅନୁଗୃହୀତ କରିବେ।
ଶୁଭ ସନ୍ଧ୍ୟା। ଆଜିର ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର, ରାଜ୍ୟର ବରିଷ୍ଠ ନେତା, ମୋର ବଡ଼ ଭାଇ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ପ୍ରସାଦ ହରିଚନ୍ଦନ ମହାଶୟ, ଆଜିର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ସବୁଠୁ ବଡ଼ ଗଣମାଧ୍ୟମ ସଂସ୍ଥାର ସମ୍ବାଦ ତଥା କନକର ସମ୍ପାଦିକା ଶ୍ରଦ୍ଧେୟା ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ଇଏ ପୁସ୍ତକର ପ୍ରକାଶକ, ପେନ୍ର ପବ୍ଲିସର, ପେନ୍ ଇନ୍ ବୁକ୍ସର ପବ୍ଲିସର ଆଦରଣୀୟ ବନ୍ଧୁ ଶୁଭ୍ରାଂଶୁ ପଣ୍ଡା, ଆଉ ଯାହାଙ୍କ ଶ୍ରଦ୍ଧା କାରଣରୁ, ଯାହାଙ୍କ ଆତ୍ମୀୟତା କାରଣରୁ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇପାରିଛନ୍ତି, ଆମ ଓଡ଼ିଶାର ଜଣେ ଉଦୀୟମାନ ତାରକା କହିଲେ ଉଚିତ ହେବ, ଏଇଭଳିଆ ଆମର ଆଜିର ସମ୍ବାଦର ବାର୍ତ୍ତା ସମ୍ପାଦକ, ପଲିଟିକାଲ ଏଡ଼ିଟର ଆଦରଣୀୟ ଶ୍ରଦ୍ଧେୟ ଅମିତାଭ ଦାସ ମହାଶୟ ତଥା ଏଇଠି ଉପସ୍ଥିତ ଥିବା ଆମ ସମାଜର ଅତ୍ୟନ୍ତ ସମ୍ମାନନୀୟ ଗୁରୁଜନମାନେ, ମାଆମାନେ, ଯୁବକ ସାଥୀମାନେ, ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁଗଣ, ଏଇଠି ପ୍ରସାଦ ଭାଇଙ୍କ ସାମ୍ନାରେ ଭାଷଣ ଦେବାର ଧୃଷ୍ଟତା ମୁଁ କରିବି ନାହିଁ। ପ୍ରସାଦ ଭାଇଙ୍କର ଆମର ଗୁଡ଼ାଏ ସମାନତା ଅଛି। ପ୍ରସାଦ ଭାଇ କିଛି ଦିନ ତାଳଚେର କଲେଜରେ ବି ପଢ଼ିଥିଲେ। ଶେଷରେ ତାଳଚେର କଲେଜରେ ପଢ଼ିଥିଲେ, ମୁଁ ଯେଉଁ କଲେଜରେ ପଢ଼ିଛି। ତେଣୁ ମୁଁ ମୋ କଲେଜର ବେଞ୍ଚମାର୍କକୁ ମାନେ ଏଇଟା ବି ଭଲ କଲେଜ, ଏ କାରଣ ପାଇଁ ପ୍ରସାଦ ହରିଚନ୍ଦନ ପଢ଼ୁଥିଲେ। ପରେ ଯେତେବେଳେ ମୁଁ ୟୁନିଭର୍ସିଟିକୁ ଆସିଲି, ମୁଁ ସେକେଣ୍ଡ ଇୟର୍ରେ, ମାନେ ସିକ୍ସଥ ଇୟର୍ରେ ଯେଉଁ ରୁମ୍ରେ ରହିଲି, ସେ ରୁମ୍ରେ ଗୋଟେ ରୁମ୍ରେ ମୋତେ ଦିଆଗଲା। ସେ ରୁମ୍ଟା ଗୋଟେ କରିଡ଼ରର କର୍ଣ୍ଣରରେ ଥିଲା, ୱାସରୁମ୍ ଟଏଲେଟ୍ର ପାଖରେ ଥିଲା। ସେ ରୁମ୍ରେ ମୁଁ ରହିଲି ବର୍ଷେ, ମାନେ 6 ମାସ ଖଣ୍ଡେ ରହିଲି, ଏଇ ମୋହରେ ରହିଲି। ସେ ରୁମ୍ରେ ଗୋଟେ ଥିଲା ପୁରୁଣା ନେମ୍ ପ୍ଲେଟ୍ ଭଳିଆ ଗୋଟେ ଖୋଦେଇ କରି ଲେଖା ହେଇଥିଲା, ସେଠି ପ୍ରସାଦ ହରିଚନ୍ଦନ ଲେଖା ହେଇଥିଲା। ସେ ରୁମ୍ଟାରେ ପାଣି ଗଳୁଥିଲା, କିନ୍ତୁ ସେ ପାଣି ଗଳିବାର ମାନେ ଅସୁବିଧାକୁ ମୁଁ ଏଇ ମୋହରେ ରହୁଥିଲି ଯେ ଏଇ ରୁମ୍ରେ ଦିନେ ପ୍ରସାଦ ହରିଚନ୍ଦନ ରହୁଥିଲେ। ଏଇଭଳିଆ ଜଣେ ବାଗ୍ମୀଙ୍କ ସାମ୍ନାରେ ଆଉ ମୁଁ ଯେବେ ପ୍ରଥମ ଥର ବିଧାନସଭାକୁ ଆସିଲି, ଆଜି ଏଇଠି ଆଦରଣୀୟା ତନୟା କହୁଥିଲେ ଯେ ବହିଟାକୁ ଯେତେବେଳେ ଏ ପ୍ରକାର ମଞ୍ଚ ଆୟୋଜନ କରାଯାଇଛି, ବିବାଦ ନହେଲେ ବହିଟାର ସିଏ ଏଡ଼ିଟର, ସେ ତ ଖୋଜିବେ, ହେଡ଼ଲାଇନ୍ଟା ଖୋଜିବେ ନା, ତାଙ୍କୁ ଗୋଟେ ବ୍ରେକିଂ ନ୍ୟୁଜ୍ ଦରକାର, ତାଙ୍କୁ ଗୋଟେ ସେନ୍ସେସନ୍ ଦରକାର। ଆଜି ସିଏ ଯେତିକି କଥା କହିଛନ୍ତି ତାଠୁ ଆଉ ଅଧିକା ସେନ୍ସେସନ୍ କିଛି ନାହିଁ, ସିଏ ନିଜେ ହିଁ ଆଜି ସେନ୍ସେସନ୍। ତେଣୁ ସିଏ ତାଙ୍କ ଆତ୍ମ କଥାକୁ ଆଜି କହିଲେ, ମନର କଥାକୁ କହିଲେ।
ଆଜି ବାସ୍ତବିକ ନ୍ୟୁଜ୍ ଅନେକ ହେଇଛି ଏ ଭିତରେ, ଏପର୍ଯ୍ୟନ୍ତ ମୁଁ କହିବା ଆରମ୍ଭ କରିନି। ମୁଁ ଚେଷ୍ଟା କରିବି ମୁଁ ନ୍ୟୁଜ୍ ନ ବନୁ, ମୋର କଥା କିଛି ନ୍ୟୁଜ୍ ନ ବନେ, କିନ୍ତୁ ଏପର୍ଯ୍ୟନ୍ତ ଯେତିକି କଥା ହେଇଛି ସେଥିରେ ଅନେକ ହେଡ଼ଲାଇନ୍, ମାନେ ଯେଉଁ ମୋର ପୂର୍ବବର୍ତ୍ତୀ ବକ୍ତା ଦୁଇ ଜଣ କହିଲେ ଆଉ ଯାହା ନ କହିଲା ପରେ ବି ଆଜି ପ୍ରଫୁଲ୍ଲ ଭାଇ ଆସିଥିଲେ ଭଲ ହେଇଥାନ୍ତା। ପ୍ରଫୁଲ୍ଲ ଭାଇ ନ ଆସିବାଟା ହିଁ ଗୋଟେ ହେଡ଼ଲାଇନ୍। ଓଡ଼ିଶା ନିର୍ବାଚନ ୨୦୨୪ର ଗୋଟିଏ ବହି ଲୋକାର୍ପିତ ହେବ, ସେ ମଞ୍ଚ ସ୍ୱୀକୃତି ତ ଦେଇଥିବେ। ଆଦରଣୀୟ ଅମିତାଭ ତାଙ୍କୁ ନିଶ୍ଚିତ ଭାବେ ସଶ୍ରଦ୍ଧ ସସମ୍ମାନ ସହ ନିମନ୍ତ୍ରଣ କରିଥିବେ, ଆମର ଶୁଭ୍ରାଂଶୁ ବି ଯାଇଥିବେ ନିଶ୍ଚିତ। ପ୍ରଫୁଲ୍ଲ ଭାଇ ବିଦ୍ୱାନ ଲୋକ, ମନ୍ତବ୍ୟ ଦେବା ପାଇଁ ସେ ସ୍ୱୀକୃତି ଦେଇଥିବେ। ପ୍ରଫୁଲ୍ଲ ଭାଇ, ପ୍ରସାଦ ଭାଇ ଆଉ ମୁଁ, ଆଉ ସେଇଠି ତନୟା ପଟ୍ଟନାୟକ ଏଡ଼ିଟର। ଏଇ ମଞ୍ଚରେ ସେ କେବଳ ଏଡ଼ିଟର ନାହିଁ, ଏ ନିର୍ବାଚନ ୨୦୨୪ ନିର୍ବାଚନର ପୂର୍ବ ପର ପ୍ରସଙ୍ଗର ସେ ଗୋଟେ ପ୍ରମୁଖ ପାତ୍ର। ତନୟାଙ୍କର ଅଭ୍ୟୁଦୟ ଏଇ ଇଲେକ୍ସନର ସମୁଦ୍ର ମନ୍ଥନ ଭିତରୁ ହେଇଛି, ନହେଲେ ତାଙ୍କୁ ସୌମ୍ୟ ବାବୁ ବି ଏତେ ଜଲ୍ଦି ଏଡ଼ିଟର କରିନଥାନ୍ତେ। ସେ ଯେଉଁ ମନ୍ଥନ ହେଲା ମୋର ମନେ ଅଛି ଯେଉଁଦିନ, ମୋର ପାଇଁ ଏଇ ପାଇଁ ସୌଭାଗ୍ୟ। ଆଜି ମୁଁ ଟିକେ ଫ୍ରି ଷ୍ଟାଇଲରେ ଶୁଭ୍ରାଂଶୁ କହିବି ଆଉ ଅମିତାଭ କହିବି, ଆଉ ମୁଁ ପୁଣି କହୁଛି ମୁଁ ଚେଷ୍ଟା କରିବି ମୁଁ ଆଜି ବିବାଦରେ ନ ପଡ଼େ। ଆଉ ସେଠି ଏଠି ସତ୍ୟ ମୋ ସାମ୍ନାରେ ପୁଣି ବସିଛନ୍ତି, ସତ୍ୟ ବିମଳ ମୋର, ଆମେ ଢେଙ୍କାନାଳିଆ ଲୋକ, ଆମର ସମ୍ପର୍କ ବହୁତ ପୁରୁଣା। ମୁଁ ଆଜି ଦୁଇ ତିନିଟା ଅବଜରଭେସନ୍, ମୁଁ ଆଜି ଏଡ଼ିଟର ହେଉଛି, ମୋର ଦୁଇ ତିନିଟା ଅବଜରଭେସନ୍ କହୁଛି। ପ୍ରଫୁଲ୍ଲ ଭାଇ ନ ଆସିବା ଗୋଟେ ହେଡ଼ଲାଇନ୍, ପ୍ରସାଦ ଭାଇଙ୍କର ଯେଉଁ ବାଗ୍ମିତା ଅଛି ସିଏ ତା ଭିତରେ କହୁ କହୁ ତିନିଥର ହେଡ଼ଲାଇନ୍ ବନେଇଛନ୍ତି। ସେ କଂଗ୍ରେସର ଶୃଙ୍ଖଳିତ ସୈନିକ କହିଛନ୍ତି, ସିଏ ତାଙ୍କ ମନ୍ତବ୍ୟକୁ ଦେଇଛନ୍ତି। ଆଉ ଯେଉଁ ସାମ୍ବାଦିକ ବନ୍ଧୁମାନେ ବସିଛନ୍ତି, ଏଠି ଭବାନୀ ବାବୁ ପଛକଡ଼େ ବସିଥିଲେ, ସୁଆର ବାବୁ ବି ବସିଥିଲେ, କୁଆଡ଼େ ଗଲେ, ଅଛନ୍ତି ନା ପଳେଇଲେ? ନହେଲେ ଶୁଣିବେ ଏ କଥାଟାକୁ। ଯେତିକି ପ୍ରସାଦ ଭାଇ କହିଛନ୍ତି, ମୁଁ କାଲି ସକାଳେ ଆପଣଙ୍କର ହେଡ଼ଲାଇନ୍କୁ ଅପେକ୍ଷା କରିବି ଯେ ସେଥିରେ ଆପଣ ସୂତ୍ର ପାଇଲେ ନା ନାହିଁ। ଅନେକ ସୂତ୍ର ପ୍ରସାଦ ଭାଇ ତାଙ୍କ ଭାଷଣରେ ବି ଦେଇଛନ୍ତି। ବନ୍ଧୁଗଣ, ବହି ନିର୍ବାଚନ ୨୦୨୪ର ମୁଁ ବି ଅଳ୍ପ ଅଳ୍ପ ଏ ବହିକୁ ସକାଳୁ ଆଜି ପଢ଼ିବା ପାଇଁ ଚେଷ୍ଟା କଲି। ଯେଉଁଟା କହିଲେ ପ୍ରସାଦ ଭାଇ, ମୁଁ ଅମିତାଭଙ୍କୁ ଆଗରୁ ବି ପଢ଼େ, ସମ୍ବାଦର ରାଜନୈତିକ ସମୀକ୍ଷାକୁ ପଢ଼େ। ସେତେବେଳେ ଭବାନୀ ବାବୁ, ଅମିତାଭ ବାବୁ, ସୌମ୍ୟ ବାବୁଙ୍କ ମାର୍ଗଦର୍ଶନ ଥିବ। ଏବେ ଆଜିକାଲି ତନୟା ସେଥିରେ ନେତୃତ୍ୱ ନେଉଛନ୍ତି। ସେ ଶୈଳୀ ଏଥିରେ ଅଛି, ବହୁତ ଫ୍ୟାକ୍ଟ ଏଥିରେ ଅଛି, ବହୁତ ଅକୁହା କଥା, ସାର୍ବଜନିକ ହେଇଥିବା କଥା, ଏସବୁର ଗୋଟେ ଡକୁମେଣ୍ଟେସନ୍ ହେଇଛି। ମୁଁ ଦେଶରେ ବିଭିନ୍ନ ଅଞ୍ଚଳକୁ ନିର୍ବାଚନ, ମୁଁ ପିଲାଦିନେ ଯେତେବେଳେ ମୋର ପରିବାରରେ ରାଜନୀତି ଆସିଲା 80 ଦଶକର ପ୍ରାରମ୍ଭରେ, ସେତେବେଳେ ମୋ ପାଖରେ ଏମିତି ଗୋଟେ ବହି ଥିଲା, ମୋର ମନେ ପଡ଼ୁନି ସେ ସମୟରେ, ଯଦି ପୁରୁଣା ଲୋକମାନେ ଥିବେ କେବେ ମନେ ପକାଇବେ, ସେତିକାର ପବ୍ଲିକେସନ୍ସ ଭିତରେ ସେ ଗୋଟେ ବହି ଥିଲା ଯେଉଁଥିରେ କି ସେତେବେଳେ ଏ ପ୍ରକାର ସମୀକ୍ଷା ଆଉ ତଥ୍ୟ ନଥିଲା, କିନ୍ତୁ କେଉଁ ନିର୍ବାଚନରେ ବୋଧହୁଏ ସେଟା 80 ନିର୍ବାଚନ ପର୍ଯ୍ୟନ୍ତ, 80 ନିର୍ବାଚନ ପର୍ଯ୍ୟନ୍ତ, 51ରୁ 80 ପର୍ଯ୍ୟନ୍ତ କେଉଁ ନିର୍ବାଚନରେ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ପାର୍ଟି କେତେ ଭୋଟ ପାଇଥିଲା ସେ ବହିଟିରେ ସେଇଟା ଥିଲା। ମୁଁ ସେ ବହିଟାକୁ ବହୁତ ଥର ପଢ଼ିଛି। ମୁଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନ୍ୟ ରାଜ୍ୟକୁ ସବୁ ବୁଲାବୁଲି କଲି, ନିର୍ବାଚନରେ ସଂଶ୍ଳିଷ୍ଟ ହେଲି, ମୁଁ ଅନେକ ରାଜ୍ୟରେ ଦେଖିଛି ନିର୍ବାଚନ ସରୁ ସରୁ ସେ ରାଜ୍ୟରେ ଦୁଇ ଚାରି ଜଣ ସେ ରାଜ୍ୟର ପ୍ରବୀଣ ସାମ୍ବାଦିକ, ଯେଉଁମାନେ ନିର୍ବାଚନର ଗୋଟେ ପ୍ରମୁଖ ଅଂଶ ହେଇକି ଥାଆନ୍ତି, ନେତାମାନଙ୍କ ପାଖରେ ଥାଆନ୍ତି, ବହୁତ ଅକୁହା କଥାର ସାକ୍ଷୀ ଥାଆନ୍ତି, ବହୁତ ଭିତର କଥାର ଅଧିକାରୀ ସେମାନେ ଥାଆନ୍ତି, ନିର୍ବାଚନର କ୍ୟାମ୍ପେନିଂଟାକୁ ପାଖରୁ ଦେଖିଥାନ୍ତି, ସେମାନେ ଗୋଟେ ବହି ଲେଖନ୍ତି। ମୋ ମନରେ ଆସେ 15-20 ବର୍ଷ ତଳୁ ମୋ ମନରେ ଆସୁଥିଲା ଯେ ଓଡ଼ିଶାରେ ଏ ପ୍ରକାର ବହି ନିର୍ବାଚନ ପରେ ବାହାରିବା ଦରକାର। ମୁଁ ଯେତେବେଳେ ଅମିତାଭ ମୋତେ ଏଥର ଭେଟିକି କହିଲେ ଯେ ଏମିତି ଗୋଟେ ବହି ମୁଁ ପ୍ରକାଶ କରିଛି, ଡେରି ହେଇଗଲାଣି, ଆଉ ବେଶୀ ଡେରି କରିବା ନାହିଁ, ଆପଣ ରହିଲେ ଟିକେ ଆମେ ବହିଟାକୁ ଲୋକାର୍ପିତ କରିବା, ମୁଁ ବହୁତ ଖୁସି ହେଲି। ଆଉ ଏ ବହିର ଯେଉଁ ପେନ୍ ଆଣ୍ଡ ବୁକ୍ସକୁ ମୁଁ କିଛି ବର୍ଷ ହେଲା ଜାଣୁଛି, ସତରେ ଏ ବହିର ଓଡ଼ିଶାର ପବ୍ଲିକେସନ୍ ହାଉସ୍ ଭାବେ ଇଏ ବହୁତ ଗୋଟେ ଜାତୀୟ ସ୍ତରର ବହି ଏଇଟା ହେଇଛି। ଓଡ଼ିଶାରେ ବି ଏ ଯେଉଁ ବହିର ଲେଖା ଆଉ ବହିର ରୂପ, ଏ ଦୁଇଟାକ ପାଇଁ ପ୍ରକାଶକ ଆଉ ଲେଖକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏ ଯେଉଁ ଫ୍ୟାକ୍ଟ ସବୁ ଅଛି ଏଠି, ମୁଁ 4-5ଟା ପେଜ୍କୁ ପଢ଼ିଲି, ଚାପ୍ଟରକୁ ପଢ଼ିଲି, ବହୁତ ମାନେ ବହିରକୁ କେତେ ପ୍ରଶଂସା କଲେ, ଏଇଟା ଯେତେ ପ୍ରଶଂସା କଲେ କମ୍ ହେବ। ଶାସକ ଦଳ ଓ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ, ମୁଁ ଏ କଥାକୁ ଆଜି ତ କହିବିନି। ଏଇଠି ଆଜି ତନୟା ପଟ୍ଟନାୟକ ଏଡ଼ିଟର ଆଜି ହେଲେ ପ୍ରଥମ ଥର। ମୁଁ ସେଦିନ ବି ଆସିଥିଲି ଯେଉଁଦିନ ସେ ଏଡ଼ିଟର ରାଜା, ଏଇଟା ଗୋଟେ ଭଲ ଉଦାହରଣ ନୁହେଁ, କିନ୍ତୁ ରାଜା ଯେତେବେଳେ ରାଜା ହୁଏ କେମିତି ଆମ ପରମ୍ପରାରେ, ମୁଁ ଓଡ଼ିଶାରେ ଆମେ ଯେତିକି ରାଜା ରାଜୁଡ଼ିମାନଙ୍କୁ ଦେଖିଛି, ରାଜା ଯେତେବେଳେ ଦେହାନ୍ତ ହୁଏ ରାଜାଙ୍କର, ସେଇଦିନ ଯେତେବେଳେ ସତ୍କାର ହେଇନଥାଏ ସେ ସମୟରେ ନୂଆ ରାଜା ହୁଏ। ନୂଆ ରାଜା ହେଲେ ହିଁ ସେ ଆଦେଶ ଦେବ, ଯାଅ ୟାକୁ ସଂସ୍କାର କର। ଏଇଟା ଗୋଟେ ଭଲ ଗୋଟେ ଭାବନାତ୍ମକ ଦିଗ ଥାଏ, ତାର ଗୋଟେ ଅଲଗା ପୃଷ୍ଠଭୂମି ଥାଏ। ମୁଁ ସଂଯୋଗ ବଶତଃ ସେଇଭଳିଆ ଗୋଟିଏ ଉତ୍ସବର ସାକ୍ଷୀ ଥିଲି, ଯେଉଁଦିନ ଶାସକ ଦଳର ନେତାମାନେ ଗୋଟିଏ ଗଣମାଧ୍ୟମର ତଣ୍ଟିକୁ ଭଲକି ଚିପୁଥିଲେ। ସେଦିନ ମୋ ପାଖରେ ବି ଡିଲେମା ଥିଲେ। ସେ କଥାକୁ ଠିକ୍ ଆଜିଠୁ 10-15 ବର୍ଷ ପରେ ମୋତେ ଲାଗୁଛି, ମୁଁ ମୋର ବୟସ ହେଇନି, ମୁଁ ମୋର ଆତ୍ମକଥାକୁ ଗୋଟେ ଲିପିବଦ୍ଧ କରେଇବି। ମୋତେ ଲାଗୁଛି ମୋର ବୟସ ହେଇନି, ମୋର ଲମ୍ବା ଆହୁରି ଟାଇମ୍ ବାକି ଅଛି, ମୁଁ ତାପରେ ଲେଖିବି ଥରେ କେତେବେଳେ। ମୁଁ ଅମିତାଭକୁ ହିଁ କହିବି, ଅମିତାଭ ତୁମେ ଆସ, ମୁଁ ତୁମକୁ କହିବି, ଆଉ ତୁମେ ସେଟାକୁ ଯଦି ପାରିବ। ଅମିତାଭ ସେତେବେଳେ ଭଗବାନ କରନ୍ତୁ, ମହାପ୍ରଭୁ ଜଗନ୍ନାଥ କରନ୍ତୁ, ସେ ଆହୁରି ବଡ଼ ଅଧିକାରୀ ହେଇଥାଉ, ଆମ ଓଡ଼ିଆ ଭାଷାର ଲୋକଙ୍କୁ, ଓଡ଼ିଆ ପଢ଼ାପଢ଼ି କରୁଥିବା ଲୋକଙ୍କର ମନକୁ ଛୁଇଁଲା ଭଳି ଆହୁରି ପ୍ରଭାବଶାଳୀ ଲେଖା ହେଉ। ମୁଁ ସେଇଦିନ ଥିଲି ଯେଉଁଦିନ ତନ୍ମୟା ଇମର୍ଜ କରୁଥିଲେ, ଆଜି ଏଡ଼ିଟର ଶପଥ ନେଉଥିଲେ, ଗାଦିସୀନ ହେଉଥିଲେ। ମୁଁ ଆଜି ଏ ଯେଉଁ ନିର୍ବାଚନ 2024 ବହିର ସବୁଠୁ ଆଜି ଉତ୍ସବର ବଡ଼ ଉପଲବ୍ଧି, ଏବେ ଟାଇମ୍ ହେଇଗଲା ତନୟା, ଆମ ଘର କ'ଣ ସେଇଟା ଥିଲା, ଆମ ଘର ହାଲଚାଲଟା ସୌମ୍ୟବାବୁଙ୍କୁ ଆଉ ଲେଖିବା ପାଇଁ ଅବସର ମିଳୁନି, ଆଉ ନ ଲେଖିଲେ ବି ଭଲ ହୁଅନ୍ତା, ତୁମେ ହିଁ ଲେଖ। ଆଜି ଯେତିକି ଆତ୍ମକଥା ଆସିଛି, ଏଇଟା ମୁଁ ଭାବୁଛି ପାଠ ମୁଁ ସମ୍ବାଦର ଅନୁଯାୟୀ ଭାବେ, ସମ୍ବାଦର ପାଠକ ଭାବେ ଆଉ ଓଡ଼ିଶାର ସାମାଜିକ ଜୀବନର ଅବଜର୍ଭର ଭାବେ ଆଜି ଏ ପ୍ରକାର ଯେଉଁଥିରେ କି ଆଗାମୀ ଦିନରେ ଆଜି ବି ଏଇ ଯେଉଁ ଯେତିକି ବକ୍ତବ୍ୟ ହେଲା, ଏ ବହିରେ ଯାହା ଅଛି ଗୁଡ଼ାଏ କଥା ହୁଏତ ମୋତେ ବ୍ୟକ୍ତିଗତ ଭାବେ ପସନ୍ଦ ବି ନ ହେଇପାରେ। ଏଇଟା ହିଁ ତ ଗଣତନ୍ତ୍ରର ସର୍ତ୍ତ, ଏଇଟା ହିଁ ଗଣତନ୍ତ୍ରର ସର୍ତ୍ତ। ଗଣତନ୍ତ୍ରରେ ସବୁ କଥା ଗୁଡ଼ାକ ଆମ ମନକୁ ପସନ୍ଦ ହେଲା ଭଳିଆ ହେବ ନାହିଁ, ତାପରେ ବି ତାକୁ ସହର୍ଷେ ସ୍ୱୀକାର କରିବା, ତାକୁ ସ୍ୱୀକୃତି ଦେବା, ତାକୁ ଗ୍ରହଣ କରିବା, ତାକୁ ପଢ଼ିକି ନିଜକୁ ମାର୍ଜିତ କରିବାର ରାସ୍ତା ଗଣତନ୍ତ୍ର ବି ଆମକୁ ଦେଇଛି। ଆଜି ହୁଏତ ଗୁଡ଼ାଏ କଥା ମୋତେ ଏଥିରେ ପସନ୍ଦ ହେଇନପାରେ, କିମ୍ବା ତନୟାଙ୍କର ଏଡ଼ିଟର ଭାବେ ଆଗାମୀ ଦିନରେ ଗୁଡ଼ିଏ କଥା କି ଲେଖା ଭିତରେ ମୋତେ କିମ୍ବା ମୋର ବିଚାରକୁ କିମ୍ବା ମୋର ବନ୍ଧୁମାନଙ୍କୁ, ମୋର ଦଳକୁ ସମାଲୋଚନା ବି କରାଯାଇପାରେ। କିନ୍ତୁ ମୋତେ ଲାଗୁଛି ଆଜି ଟାଇମ୍ ଆସିଗଲା, ଆଜି ଫୁଲ୍ ଫ୍ଲେଜ୍ ଏଡ଼ିଟର ଭାବେ ନିଜକୁ ଇମର୍ଜ କରିବା, ଲୋକଙ୍କୁ ଗୋଟେ ବୈଚାରିକ ସ୍ପଷ୍ଟତା ଦେବା, ପ୍ରଭାବିତ କରିବା, ଏ କାମକୁ କରିବା ଦରକାର। ଏ ବହିରେ ଅନେକ କଥା ହେଲା। ପ୍ରସାଦ ଭାଇ ଆଉ ତନୟା ଆଉ ବହିର ମୁଖବନ୍ଧକୁ ଉପସ୍ଥାପିତ କଲାବେଳେ ଉଭୟ ପ୍ରକାଶକ ଆଉ ଲେଖକ ଅନେକ କଥା କହିଲା ଭିତରେ ନିର୍ବାଚନ ସଦାବେଳେ ଗୋଟେ ଉତ୍କଣ୍ଠାର ବିଷୟ ଥାଏ। ନିର୍ବାଚନର ଚରିତ୍ର ସେଇଟା, କିଏ ଜଣେ ହାରିବ, କିଏ ଜଣେ ଜିତିବ, ବହୁମତ ହିଁ ଜିତିବ, ଏସବୁ ଯେତେବେଳେ ହୁଏ ସେତେବେଳେ ଉତ୍କଣ୍ଠାଟା ଯୋଡ଼ି ହେଇକି ରହିବ। ତେଣୁ ଗୋଟେ କଥା ଯେଉଁଟା ଏଠି ଅନ୍ୟ ବକ୍ତାମାନେ ବି କହିଲେ, ସବୁ ନିର୍ବାଚନର ଗୋଟେ ନିଜସ୍ୱ ଚରିତ୍ର ଥାଏ। କୌଣସି ନିର୍ବାଚନଟା ଆଉ ଗୋଟେ ନିର୍ବାଚନର କାର୍ବନ କପି ହୁଏ ନାହିଁ, ପ୍ରୋଟୋଟାଇପ୍ ହୁଏ ନାହିଁ। ସବୁ ନିର୍ବାଚନର ପ୍ରସଙ୍ଗ, ପଦ୍ଧତି, ପାତ୍ର ଏସବୁ ବଦଳେ, ତା ଭିତରୁ ନୂଆ ଅଭ୍ୟୁଦୟ ହୁଏ। ଏଇଥର ବି 2024ରେ ସେଭଳିଆ ଅନେକ କଥା ହେଇଛି। ଏ ବହି ଅନେକ କଥା ଲେଖିଛି, ଏ ବହିକୁ ପଢ଼ୁ। ଆଜି ଏ ବହିର ଫ୍ୟାକ୍ଚୁଆଲ ଇନଫର୍ମେସନ୍ ସହ କିଛି ମାତ୍ରାରେ ତର୍ଜମା ଆରମ୍ଭ ହୋଇଛି। ଏ ବହି ଆଗାମୀ ଦିନରେ ଆମ ଓଡ଼ିଶାର ସାମାଜିକ ଜୀବନକୁ ପରିଷ୍କାର କରିବା ପାଇଁ, ଟ୍ରାନ୍ସପାରେଣ୍ଟ କରିବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ମୋତେ ଲାଗୁଛି ଏଇଥର ଏଇ ନିର୍ବାଚନର ମୋ ଦୃଷ୍ଟିରୁ, ମାନେ ମୋ ପାଇଁ ଏ ପାଇଁ ବହିରେ ବହୁତ ରୋଚକ କଥା ଅଛି।
ଏ ବହିରେ କିଛି କିଛି ଗୋଟେ ଇତିହାସ ଅନେକ ସମୟରେ ଗୋଟେ ଜିନିଷକୁ ଏମିତି ଦେଖାଇଥାଏ, ବର୍ତ୍ତମାନ ପାତ୍ର ସେଥିରେ ଟିକେ ଅସାମଞ୍ଜସ୍ୟରେ ପଡ଼େ। ମୋ ପାଇଁ କିନ୍ତୁ ଏ ବହିଟା ଏମିତି ହେଇଛି ଯେ ମୋର ବ୍ୟକ୍ତିଗତ ଭାବେ ବହିରେ ମୁଁ ହିରୋ ହେଇନି, କିନ୍ତୁ ସର୍ଟସ୍ ଅଫ୍ ହିରୋ ମୋତେ ଅମିତାଭ କରିଥିବା କାରଣରୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞ ଆପଣଙ୍କ ପାଖରେ। ଏଥିରେ ଅନେକ ଚାପ୍ଟର ଅଛି ଯେଉଁଥିରେ କି ଆପଣ ମୋ ପାଇଁ, ମୋ ଭାଗ୍ୟ ଭଲ ଏଇଥର ମୋ ଦ୍ୱାରା ଏମିତି କିଛି ହେଇନି, ମୋ ପାଇଁ ଆପଣ ବହୁତ କଥା ଲେଖିଛନ୍ତି। ମୋ ପାଇଁ ଗୁଡ଼ିଏ ଶବ୍ଦ ଏଥିରେ ଭଲ ଭଲ ଲେଖିଛନ୍ତି, ଗୋଟିଏ ଦୁଇଟି ଚାପ୍ଟର ମୋ ସମ୍ପର୍କରେ ଉତ୍ସର୍ଗୀକୃତ କରିଛନ୍ତି। ଏ ପାଇଁ ମୋ ପାଇଁ ବ୍ୟକ୍ତିଗତ ଏଥିରେ କିଛି ଲାଭ ଅଛି। ଦ୍ୱିତୀୟ, ଇଏ ପୁସ୍ତକର ଯେଉଁ ନିର୍ଯାସ ବାହାରିଛି, ନିର୍ବାଚନରେ କିଏ ହାରିବ କିଏ ଜିତିବ, ଏଥର ଆମେ ଜିତିଲୁ, ଆମେ ବିଜେପି ବାଲା ଜିତିଲୁ, ଆମେ ସରକାର କଲୁ, ଆମ ଦଳ ଏଠି ସରକାର କଲା, ଆମେ ଓଡ଼ିଶାରେ ଦଳର ଲୋକମାନଙ୍କ ମାଧ୍ୟମରେ ଆମେ ସେବା କରିବାର କାମ ଆମେ ଆରମ୍ଭ କରିଛୁ। ଆପଣ ସେଥିରେ ଅମିତାଭ ପ୍ରବୀଣ ସାମ୍ବାଦିକ ବୁଦ୍ଧିଆ ଲୋକ, ସେ ଆମ ଘୋଷଣା ପତ୍ରକୁ ବି ଛପେଇଛନ୍ତି। ଏଇଟା ଆଗାମୀ ଦିନରେ ବିତର୍କ ହେବ, ଭାଇ ତୁମେ କହିଥିଲ କଲ କ'ଣ? ମୁଁ ଆଜି ଯେତିକି 9 ମାସରେ କରୁଛି ଗୋଟେ କଥା ଶେଷରେ କହିକି ଯିବି, କିନ୍ତୁ ମୁଁ ଯେଉଁ ମୂଳ ସେଣ୍ଟ୍ରାଲ ପଏଣ୍ଟକୁ ଆସିବା ପାଇଁ ଚାହୁଁଛି। ଏ ନିର୍ବାଚନରେ କ'ଣ ହେଲା? ମୋତେ ଏ ନିର୍ବାଚନର କିଛି ବର୍ଷ ପୂର୍ବରୁ, ବିଶେଷ କରିକି 2014ରେ ଯେତେବେଳେ ମୁଁ କେନ୍ଦ୍ର ସରକାରର ଦାୟିତ୍ୱରେ ପହଞ୍ଚିଲି, ମୁଁ ସେତେବେଳେ ବିହାରକୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଥିଲି। ସେତେବେଳେ ମୋତେ ଆମ ଓଡ଼ିଶାର ଜଣେ ବଡ଼ ବ୍ୟକ୍ତି ମୋତେ ଭେଟିବା ପାଇଁ ଚାହିଁଲେ। ମୁଁ ତାଙ୍କୁ କହିଲି ଯେ ଆପଣ ମୋତେ ଭେଟିବା ପାଇଁ ଆସନ୍ତୁନି, ମୁଁ ଆପଣଙ୍କୁ ଭେଟିବା ପାଇଁ ଆସିବି। ମୁଁ ତାଙ୍କୁ ସେ ଯେଉଁଠି ଦିଲ୍ଲୀରେ ରହୁଥିଲେ ତାଙ୍କୁ ମୁଁ ଭେଟିବା ପାଇଁ ଗଲି। ମୋର ମନ ଭିତରେ ଥିଲା ସେ ମୋତେ କିଛି ଅପେକ୍ଷା ରଖିବେ କି ମୋଠୁ, ମୁଁ ନୂଆ ନୂଆ କେନ୍ଦ୍ର ସରକାରକୁ ପହଞ୍ଚିଛି। ମୁଁ ସେ ଶଙ୍କାରେ ତାଙ୍କୁ ଭେଟିବା ପାଇଁ ଗଲି। ସେ ସ୍ୱାମୀ ସ୍ତ୍ରୀ ମୋତେ ଭେଟିବା ପାଇଁ ଅପେକ୍ଷା କରିଥିଲେ। ମୋତେ ଟିକେ ପହଞ୍ଚିବାରେ କିଛି ଗୋଟେ କାମରେ ଯୋଡ଼ି ହେଇକି ରହିଥିବା କାରଣରୁ ଯିବାରେ ଟିକେ ବିଳମ୍ବ ହେଲା। ମୁଁ ଖବର ଦେଇଥିଲି ମୁଁ ଟିକେ ବିଳମ୍ବରେ ପହଞ୍ଚିବି। ମୁଁ ବିଳମ୍ବରେ ପହଞ୍ଚିଲା ପର୍ଯ୍ୟନ୍ତ ରାତିରେ ତାଙ୍କ ସାଙ୍ଗରେ ରାତ୍ରି ଭୋଜନରେ ବସିବାର ଥିଲା। ସେ ମୋତେ ଉଭୟ ଅପେକ୍ଷା କରିଥିଲେ। ମୋତେ ଆହୁରି ଟିକେ ସଙ୍କୋଚ ବଢ଼ିଲା ଯେ ମୋ ପାଇଁ ଏମାନେ ବୟସ୍କ ଗୁରୁଜନ ଦୁଇ ଜଣ ମୋତେ ଅପେକ୍ଷା କଲେ। ମୁଁ ତାଙ୍କ ସାଙ୍ଗେ ବଡ଼ ନମ୍ରତାର ସହ ପ୍ରଥମ ଥର କରିକି ପାଖରୁ ତାଙ୍କ ସାଙ୍ଗରେ ବସିବାର ସୁଯୋଗ ମିଳିଲା। ମୋତେ ଯେଉଁ ମନ ଭିତରେ କିଛି କ୍ଷଣ ପରେ, ସେ ଚର୍ଚ୍ଚାର କିଛି କ୍ଷଣ ପରେ ମୋର ଯେଉଁ ମୂଳ ଡର ଥିଲା ସେଇଟା ବିଲୁପ୍ତ ହେଲା। ବ୍ୟକ୍ତି ଥିଲେ ସେଠି ଜାନକୀ ବଲ୍ଲଭ ପଟ୍ଟନାୟକ, ଆସାମର ତତ୍କାଳୀନ ଗଭର୍ଣ୍ଣର। ତାଙ୍କ ସାଙ୍ଗରେ ଥିଲେ ତାଙ୍କ ସହଧର୍ମିଣୀ ଆଦରଣୀୟା ଜୟନ୍ତୀ ପଟ୍ଟନାୟକ। ଆସାମ ଭବନ ଥିଲା। ମୋ ମନରେ ଡର ଥିଲା ଜାନକୀ ବାବୁଙ୍କର ଗଭର୍ଣ୍ଣରସିପ୍ର ପିରିୟଡ଼ ସରି ଆସୁଥିଲା। ମୋ ମନରେ ଆସିଲା ଜାନକୀ ବାବୁ କାଳେ ମୋତେ ଗୋଟେ ଅନୁରୋଧ କରିବେ କି, କହିବେ କି ଯେ ତୁମେ ପ୍ରଧାନମନ୍ତ୍ରୀଙ୍କୁ କୁହ ମୁଁ ଆଉ କିଛି ଦିନ ରହିବି। ମୋର ନିର୍ବୋଧତା କାରଣରୁ ମୁଁ ଏଇଟା ଭାବିକି ତାଙ୍କ ପାଖକୁ ଯାଇଥିଲି। ମୁଁ ଜାନକୀ ବାବୁଙ୍କ ସାଙ୍ଗରେ କଥା ହେବାର 10-15 ମିନିଟ୍ ପରେ ବୁଝିଲି ଯେ ମୁଁ ନିର୍ବୋଧ ଥିଲି, ଜାନକୀ ବାବୁ ବହୁତ ବଡ଼ ଥିଲେ। ସିଏ ମୋତେ କହିଲେ ଯେ ତୁମକୁ ମୁଁ ଡାକିଲି କିଛି ବିଷୟ ଆଲୋଚନା କରିବା ପାଇଁ। କିଛି କଥା ଆଲୋଚନା ଆମେ କଲୁ। ମୁଁ କହିଲି ମୋର ପିରିୟଡ଼ ହେଇନି, ମୋର ପିରିୟଡ଼ରେ ତାକୁ ବି ଲେଖିବି। ଯାହା ଯାହା ଆଲୋଚନା ହେଲା, କ'ଣ କ'ଣ ହେଲା, ତାଙ୍କ ସେ ସମୟରେ ଓଡ଼ିଶା ରାଜନୀତି ପ୍ରତି ଯାହା ଆକଳନ ଥିଲା, ମୋ ସାଙ୍ଗେ ସେ କିଛି ମୋତେ ପରାମର୍ଶ ଦେଲେ। କିଛି କଥା ଆମେ ମୌଳିକ କଥା ଆଲୋଚନା ହେଇଥିଲୁ। ଗୋଟେ ପୁରୁଣା କଥା ମନେ ପକାଉଛି, ଯେତେବେଳେ ଆଦରଣୀୟ ଆଜିର ବିରୋଧୀ ଦଳ ନେତା ଓଡ଼ିଶାକୁ ଆସିଲେ, ଭାରତୀୟ ଜନତା ପାର୍ଟି ସେତେବେଳେ ପ୍ରମୁଖ ଭୂମିକା ରଖିଥିଲା। 1997 ମସିହାରେ, 1997 ମସିହାରେ ତତ୍କାଳୀନ UPA ସରକାର ବିରୁଦ୍ଧରେ, ସେତେବେଳେ ପ୍ରକାଶ UPA ଥିଲା ନା, ସେ ସରକାର କ'ଣ କୁହାଯାଉଥିଲା? ନା ନା ନା, ସେଟା ଥିଲା ମିଳିତ, ମାନେ ଦେବଗୌଡ଼ା, ସେ ସରକାର କ'ଣ କୁହାଯାଉଥିଲା? ୟୁନାଇଟ୍, ନା ନା, NDA ତ ଆମର ଥିଲା, ୟୁନାଇଟେଡ୍ ଫ୍ରଣ୍ଟ ଥିଲା, UF ସରକାର ଥିଲା, UF ସରକାର ଥିଲା। ସେ ସମୟରେ ଯେତେବେଳେ ଆମେ ଇମର୍ଜ କରୁଥିଲେ, ସେତେବେଳେ ଓଡ଼ିଶାରେ ରାଜନୈତିକ ପଟ୍ଟ ପରିବର୍ତ୍ତନ ହେଲା। ଜନତା ଦଳ ଜାତୀୟ ସ୍ତରରେ ଅବକ୍ଷୟ ହୋଇସାରିଥିଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 17, 13, 14% ଭୋଟରେ ପହଞ୍ଚିଥିଲା। କଂଗ୍ରେସ ପାର୍ଟିର ସରକାର ଥିଲା ଓଡ଼ିଶାରେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୟରେ ନବୀନ ବାବୁ ଯେତେବେଳେ ଓଡ଼ିଶା ରାଜନୀତିକୁ ଆସିଲେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଣ୍ଟ ହେଲା, ବିଜୁ ଜନତା ଦଳ ତିଆରି ହେଲା। ସେତେବେଳେ ଜାନକୀ ବାବୁ ଗୋଟେ କଥା କହିଥିଲେ। ସେ କଥା ଥିଲା ଯେ ଇଏ ଜଣେ ନୋଭିସ୍। ସେତେବେଳେ ସେ ପ୍ରସଙ୍ଗ ଉଠିଥିଲେ, ଓଡ଼ିଆ ଭାଷା ସଂସ୍କୃତି ଜାଣୁନଥିବା ଲୋକ କେମିତି ଓଡ଼ିଶାର ନେତୃତ୍ୱ କରିବ? ଏଠି ଆଦରଣୀୟ ଦେବୀ ପ୍ରସନ୍ନ ପଟ୍ଟନାୟକ ମହାଶୟ, ଆମେ ସବୁ ଓଡ଼ିଆ ଲୋକମାନେ ଗୋଟେ ବଡ଼ ଆତ୍ମଗୌରବରେ ରହନ୍ତି ଯେ ଆମେ ଓଡ଼ିଆଟା ଗୋଟେ ଅଲଗା ଦୁନିଆ। ଓଡ଼ିଆ ଲୋକମାନଙ୍କର ଗୋଟେ ଭାଷା ଅଛି, ଗୋଟେ ସଂସ୍କୃତି ଅଛି, ଗୋଟେ ଅଭିମାନ ଅଛି। ନବୀନ ବାବୁ, ଏଇଟା ବି ସତ, ନବୀନ ବାବୁ 97 ମସିହାର ଆସ୍କାର ଉପନିର୍ବାଚନରୁ 2024 ଏଇଥର ନିର୍ବାଚନ ପର୍ଯ୍ୟନ୍ତ ଗୋଟେ କାଳଖଣ୍ଡ ଓଡ଼ିଶା ରାଜନୀତିରେ କେନ୍ଦ୍ରବିନ୍ଦୁ ହେଇକି ରହିଲେ। ଏଟାକୁ ଅସ୍ୱୀକାର କରାଯାଇପାରିବନି। ଫାଇନାଲି ଯେଉଁ ଜିତା ଓ ସିକନ୍ଦର, ତାଙ୍କୁ ଓଡ଼ିଆ ଲୋକମାନେ ପସନ୍ଦ କରିଥିଲେ, ସେ ଜିତିଲେ। ସେତେବେଳେ କିଏ କେତେବେଳେ ଆମେ ସାଙ୍ଗରେ ଥିଲୁ, କେତେବେଳେ ଆମେ ବାହାରେ ରହିଲୁ, ଆମେ କେତେବେଳେ ତାଙ୍କୁ ପରାସ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କଲୁ। କିନ୍ତୁ ପୁରା କାଳଖଣ୍ଡ ଭିତରେ କିଛି ବର୍ଷ ଆମେ ତାଙ୍କ ସାଙ୍ଗରେ ବି ଥିଲୁ। ମୋର ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ ଆମେ କ'ଣ ସତରେ, ଯେଉଁଟା ଇଂଲିଶରେ ଶବ୍ଦ ଅଛି you can make, ଲୋକଙ୍କୁ ବୋକା ବନେଇ ପାରିବ, କିଛି ଲୋକଙ୍କୁ ତୁମେ ସବୁଦିନ ପାଇଁ ବୋକା ବନେଇ ପାରିବ, ସବୁ ଲୋକଙ୍କୁ ତୁମେ କିଛି ଦିନ ପାଇଁ ବୋକା ବନେଇ ପାରିବ, କିନ୍ତୁ ସବୁ ଲୋକଙ୍କୁ ତୁମେ ସବୁଦିନ ପାଇଁ ବୋକା ବନେଇ ପାରିବନି। You can make fool all the people for all the time. ଇଏ ପ୍ରଶ୍ନ ମୋ ପାଖରେ ବିଗତ 10 ବର୍ଷ 15 ବର୍ଷ ହେଲା ଆସୁଥିଲା। ଯେତେବେଳେ ଆମେ ଏକାଠି ଥିଲୁ, ସେତେବେଳେ ବି ମୋ ମନରେ ପ୍ରଶ୍ନ ଆସୁଥିଲା ଯେ ଏଇଟା କ'ଣ ସମ୍ଭବ, ଯେଉଁ ଜାତିର ଗୋଟେ ନିଜସ୍ୱ ପରିଚୟ ଅଛି, ନିଜସ୍ୱ ବିଷୟ ନେଇକି ଅଭିମାନ ଅଛି, ସେ ଜାତିରେ ଏଇଟା କେମିତି ସମ୍ଭବ? ଚାଲ, ସେତେ ଲାଗୁଥିଲା ବୋଧେ ସାମ୍ନା ଲୋକମାନେ ପ୍ରାମାଣିକ ନୁହନ୍ତି, ସାମ୍ନା ଲୋକମାନଙ୍କ ଭିତରେ ପାରଦର୍ଶିତା ନାହିଁ, ସେଇପାଇଁ ବୋଧେ ଇଏ ଆସ୍ଥାର କେନ୍ଦ୍ର ହେଇଛନ୍ତି। କିନ୍ତୁ ଗତ 5 ବର୍ଷ ଭିତରେ ଏ ପ୍ରକାର ଅନେକ କଥା ହେଉଥିଲା, ଯାହାର ଗୋଟେ ଛୋଟ କଥା ମନେ ପକେଇଲେ ଆଦରଣୀୟ ପ୍ରସାଦ ଭାଇ, ଯେ ଆମେ ବରୁଣେଇ ପାହାଡ଼ ତଳେ ଆମର ପାଇକ ସଂଗ୍ରାମର, ପାଇକ ବିଦ୍ରୋହର ସ୍ମୃତିରେ ଗୋଟିଏ ସ୍ମାରକୀ ବନେଇବାର ଯୋଜନା କଲୁ। ତାଙ୍କୁ ତତ୍କାଳୀନ ରାଜ୍ୟ ସରକାର ଯେତିକି ସହଯୋଗ କରିବା କଥା ସେତିକି ସହଯୋଗ ନ କରିବା କାରଣରୁ ଆଜି ବି ସେ ପ୍ରକଳ୍ପ ଆରମ୍ଭ ପ୍ରତ୍ୟକ୍ଷ ହୋଇପାରିନି। ପଇସା ପତ୍ର ସବୁ ବ୍ୟବସ୍ଥା ହେଲା ପରେ ବି ଏବେ ଅନୁମତି, ମୋତେ ସବୁ ବନ୍ଧୁମାନେ କହିଲେ ଅନୁମତି ଇତ୍ୟାଦି ଏବେ ହେଇଯାଇଛି, ଏବେ ସେଟା ହେବ। ଏସବୁ କଥା ଗତ 5 ବର୍ଷ 7 ବର୍ଷ ଭିତରେ ମୋ ମନରେ ଆସୁଥିଲା ଯେ ଏଇଟା କେମିତି ହେବ। ମୁଁ ଅନ୍ୟ ରାଜ୍ୟକୁ ଦେଖୁଥିଲି, ରାଜନୈତିକ ଅସହମତି ରହୁଥିଲା, ବିଚାରଧାରା ଅଲଗା ରହୁଥିଲା, କିନ୍ତୁ ଯେତେବେଳେ ସେ ରାଜ୍ୟର ସ୍ୱାର୍ଥ ଆସୁଥିଲା, ଯେତେବେଳେ ସେ ରାଜ୍ୟର ଭାଷା ଆସୁଥିଲା, ସେ ରାଜ୍ୟର ପ୍ରସଙ୍ଗ ଆସୁଥିଲା, ଦଳ ମତ ନିର୍ବିଶେଷରେ ସେ ରାଜ୍ୟର ରାଜନୈତିକ ନେତୃତ୍ୱ ଏକାଠି ହେଉଥିଲେ। ସେଇଟା କିନ୍ତୁ ମୋତେ ଓଡ଼ିଶା ଆସିଲା ବେଳେ ମୁଁ ତ ଖୋଲା ମନରେ ଅନେକ ଥର ବିନମ୍ରତା ସହଯୋଗର ହାତ ବଢ଼େଇଛି, ଦାୟିତ୍ୱ ନେବା ପାଇଁ ରାଜି ଅଛି, ପଛରେ ରହିବା ପାଇଁ ରାଜି ଅଛି, କିନ୍ତୁ ଓଡ଼ିଶାର କିଛି କଥା ହଉ, ତାର ଅନୁଭବ ଆମ ସମସ୍ତଙ୍କ ସାମ୍ନାରେ ଅଳ୍ପ ବହୁତ ଅଛି। ଏ ପ୍ରକାର ଗୋଟେ ଚିତ୍ର ଯେତେବେଳେ ଥିଲା, ସେତେବେଳେ କ୍ୟାମ୍ପେନିଂ ଆଗକୁ ଗଲା, ଆଲୋଚନା ହେଲା, ନିର୍ବାଚନ ହେଲା। ମୁଁ ଯିବା ପାଇଁ ଚାହିଁବିନି ଯେ ମେଣ୍ଟ ହେଉଥିଲା ନ ହେଉଥିଲା। ଫାଇନାଲି ଗୋଟେ ମହାଭାରତର ଗୋଟେ କାହାଣୀ ଅଛି, ନରେବା ଗୁଞ୍ଜର ଅଶ୍ୱତ୍ଥମା ହତ, जो जीता वो ସିକନ୍ଦର। ଆଜି ଏଇଟା ସତ, ଶ୍ରୀ ମୋହନ ମାଝୀ ରାଜ୍ୟର ଭାରତୀୟ ଜନତା ପାର୍ଟି ନେତୃତ୍ୱର ମୁଖ୍ୟମନ୍ତ୍ରୀ। କିନ୍ତୁ ଏଇଥର ନିର୍ବାଚନଟା ମୁଁ ୟାକୁ ବିଲକୁଲ ସ୍ୱୀକାର କରୁଛି, ଏଥର ଓଡ଼ିଆ ଲୋକମାନେ ଜିତିଲେ, କିଏ ହାରିଲା ତାର ବଦଳରେ କିଏ ଜିତିଲା, ମୋ ପାଇଁ ସେ ବିବେଚନାଟା ମୁଁ କରିନି କେବେ। ମୁଁ ଭାବେ ଏଇଥର ମୋ ମନରେ କିଛି ମୌଳିକ କଥା ଆସୁଥିଲା, ଏଇଟା କ'ଣ ଚାଲିବ, ଏ ପଦ୍ଧତିଟା କ'ଣ ଚାଲିବ, ରାଜ୍ୟର ସାମାଜିକ ମୂଲ୍ୟବୋଧଟା କ'ଣ ଏଇ ଜାଗାରେ ପହଞ୍ଚିବ ଯେ କିଛି ଲୋକ ଭାବିବେ ଯେ ବୋକା ଲୋକମାନଙ୍କୁ ଆମେ ଏଇଟା ଆମ ଜାଗିର। ଇଏ ପ୍ରଶ୍ନ ମୋ ମନକୁ ଆସୁଥିଲା। ମୁଁ ଏଟାକୁ ପ୍ରଥମ ଥର କହୁନି, ବିଗତ 9 ମାସ ଭିତରେ ମୁଁ କମ୍ ସେ କମ୍ 4-5 ଥର ବଡ଼ ଆବେଗ ସହ ଇମୋସନାଲି କଥା କହିଛି। ଏଇଥରର ନିର୍ବାଚନର ସବୁଠୁ ବଡ଼ ଉପଲବ୍ଧି ଓଡ଼ିଆ ଲୋକମାନଙ୍କର ବୌଦ୍ଧିକ ବିଜୟ ହେଲା। ଓଡ଼ିଆ ଲୋକମାନେ ଗଣତନ୍ତ୍ରକୁ ବିଶ୍ୱାସ ରଖିକି ପାନେ ଦେଲେ, ଯିଏ ହାରୁ ଯିଏ ଜିତୁ। ଓଡ଼ିଆ ଲୋକ କାହାକୁ ଜିତେଇ ନାହାନ୍ତି ଚଳିବ, ଓଡ଼ିଆ ଲୋକ କାହାକୁ ହାରେଇଲେ ଅପ୍ରାସଙ୍ଗିକ କଥା। ଓଡ଼ିଆ ଲୋକ ତାଙ୍କୁ ଯେଉଁମାନେ ଭାବିଲେ ଯେ ଏଇଟା ବୋକା ଲୋକ ଗୁଡ଼ାକ, ଆମେ ୟାଙ୍କୁ ବୁଝେଇ ଦେଇପାରିବା, ୟାଙ୍କୁ ଆମେ ଭ୍ରମିତ କରିଦେଇପାରିବା, ଆମେ ୟାଙ୍କୁ ଭେଳିକି ଦେଖେଇଦେବା। ସିଏ ଯେଉଁ ଆମ ସବୁ ଓଡ଼ିଆ ସାହିତ୍ୟରେ କଥା ଅଛି ଯେ କାଉ ଅତି ଚାଲାକ ହେଇକି କ'ଣ କରେ, ଏଇଭଳିଆ ଅବସ୍ଥା ହେଲା। ଏଇପାଇଁ ମୋ ପାଇଁ କେବେ କିଛି ଆମ କେବେ ଶୁଣନ୍ତୁ, ଆମ ଓଡ଼ିଆ ଲୋକ ଗୁଡ଼ାକ ଭାରି ସ୍ୱାଭିମାନୀ। ମୋତେ ଆସୁଥିଲା ମଝିରେ ମଝିରେ ପ୍ରଶ୍ନ, ମୁଁ ମନ କେବେ ହରିନଥିଲି, ମହାପ୍ରଭୁ ଜଗନ୍ନାଥ ପରୀକ୍ଷା ତ ଆପଣ ହିଁ ଦେବେ, ଓଡ଼ିଆ ଲୋକମାନେ ସ୍ୱାଭିମାନୀ ନା ନାହିଁ? ଓଡ଼ିଆ ଲୋକମାନଙ୍କ ଭିତରେ ଅନ୍ୟାୟ ସହିବାର ସୀମା ଅଛି, ସୀମାଟା ଏଇଥର ହେବ ନା ଆହୁରି ଲଢ଼ିବା ପାଇଁ ପଡ଼ିବ, ପ୍ରଭୁ ତୁମେ ହିଁ ଚିନ୍ତା କରିବ। ସଦାବେଳେ ମୁଁ ଏ କଥାକୁ ମୁଁ ଏମିତି ଭାବୁଥିଲି, ଫଳ ଯାହା ହେବ ଲଢ଼େଇ କର, ଦେଖିବା କ'ଣ ଓଡ଼ିଆ ଲୋକଙ୍କୁ ଜିତେଇବା। ଯଦି ଏ ରାଜ୍ୟରେ ଯେଉଁ ରାଜ୍ୟ ଭାଷାରେ ତିଆରି ହେଇଥିଲା, ମୁଁ ଏବେ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର କିଛି ମନ୍ତବ୍ୟକୁ ଦେଖିଛି, ସଂଯୋଗ ବଶତଃ ମୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୋର ବି କିଛି ଦାୟିତ୍ୱ ଅଛି, ମୁଁ ୟାକୁ ସ୍ୱୀକାର କରୁଛି, କିନ୍ତୁ ମୁଁ ୟାକୁ କେମିତି କେବେ ଟଲରେଟ୍ କରିବି ଯେ କାନ୍ତ କବିକୁ ଏଠି କିଏ କଣ୍ଠ କବି କହିବ? ପ୍ରସଙ୍ଗ ଛୋଟ ହେଇପାରେ, ପ୍ରସଙ୍ଗ ବହୁତ ଛୋଟ ହେଇପାରେ, କିନ୍ତୁ କହିଲା ତ କିଏ? କିଏ ଜଣେ ଏଠି କବି ବି ହେଇଗଲା, ସାହିତ୍ୟ ସଭା ହେଲା, ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା। ଦେବୀ ପ୍ରସନ୍ନ ପଟ୍ଟନାୟକ ଯାଇଥିଲେ କି ନ ଯାଇଥିଲେ ମୁଁ ହିସାବ କରିନାହିଁ, କିନ୍ତୁ ସେଠି କବିତା ପାଠ ଉତ୍ସବ ହେଲା, ପ୍ରଶଂସାର ଶତମୁଖ ତିଆରି କରାଗଲା। ଯିଏ ବି କରୁ ସେ ନିର୍ବୋଧ ହିଁ ଥିଲା। ଯେଉଁ ଶବ୍ଦ ସାହିତ୍ୟକାରମାନେ ଲେଖିଛନ୍ତି ଏଇଟା ନିର୍ବୋଧଟା, ବୋଧେ ନିର୍ବୋଧ ହିଁ କିଏ ଥିଲା, ନହେଲେ ଏ କାମ କିଏ କରିଥାନ୍ତା? ଓଡ଼ିଆ ଲୋକମାନେ ଏଇଥର ମୁଁ ତାକୁ ଦୋହରାଇବା ପାଇଁ ଚାହିଁବିନି, ଯେଉଁମାନଙ୍କ ମନ ଭିତରେ ଦମ୍ଭ ଅଛି ଯେ ଆଜି ଆମେ ବି ଲୋକପ୍ରିୟ, ଆମେ ହାରିନୁ, ସିଏ ତାକୁ ହରେଇ ଦେଲା, ତାକୁ ତନୟା ବହୁତ ଭଲ ଭାବେ କହିଛନ୍ତି। ତାହେଲେ ଏଇଥର କଣ୍ଟାବାଞ୍ଜିରେ 17,000 ମାର୍ଜିନ୍ ହେଇନଥାନ୍ତା। 2019ରେ 40, 50, 60 ହଜାର ଭୋଟରେ ଜିତୁଥିବା ମାର୍ଜିନ୍ 4,000 ହେଇନଥାନ୍ତା। ଗଞ୍ଜାମ ଜିଲ୍ଲାରେ 11 ସିଟ୍ରୁ 13ରୁ 11 ଭାରତୀୟ ଜନତା ପାର୍ଟି ଜିତିନଥାନ୍ତା, କଂଗ୍ରେସ ତା ଭିତରେ ଗୋଟେ ଜିତି। ଏଇଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କଲେ। ମୁଁ ଗୁଡ଼ାଏ ମୋ ଦଳର ଇଣ୍ଟରନାଲ କ୍ୟାପାସିଟିକୁ ଜାଣେ, କିନ୍ତୁ ଲୋକ ଜିତେଇଲେ। ଏ ସବୁ କଥା ଗୋଟେ ଫ୍ୟାକ୍ଚୁଆଲି ଇଏ ବହିରେ ଅଛି। ଏ ବହି ନିଶ୍ଚିତ ଭାବେ ଆମକୁ ଆଗାମୀ ଦିନରେ ନିଜକୁ ଠିକ୍ ରଖିବା ପାଇଁ, ବାକି କ'ଣ ହେବ ନ ହେବ ମୁଁ ବହିକୁ 2-4 ଥର ପଢ଼ିକି କମ୍ ସେ କମ୍ ମୁଁ ମୋର ବାକି ଟାଇମ୍କୁ ଠିକ୍ ରଖେ। ମହାପ୍ରଭୁ ଜଗନ୍ନାଥ ମୋତେ ଏ ପ୍ରକାର ଭୁଲ କରିବାର କେବେ ମାନେ ଅବସର ନ ଦିଅନ୍ତୁ, କେବେ ଦୁର୍ବୁଦ୍ଧି ନ ଦିଅନ୍ତୁ। କମ୍ ସେ କମ୍ ଇଏ ବହି ତା ପାଇଁ ମୋତେ ସାହିତ୍ୟ ହିଁ ସଦାବେଳେ ମଣିଷକୁ ଆଗକୁ ଯିବା ପାଇଁ ସହଯୋଗୀ ହୁଏ, ପଥେ ହୁଏ। କମ୍ ସେ କମ୍ ଆଜି ଓଡ଼ିଶାର ଜନଜୀବନରେ ଇଏ ବହି ଏଇ ପାଇଁ ମହତ୍ତ୍ୱପୂର୍ଣ୍ଣ ହେବ, ଏଇ ପାଇଁ ତା'ର ପ୍ରାସଙ୍ଗିକତା ବଢ଼ିବ। ଇଏ ବହିରେ ଅନେକ ଅକୁହା କଥା ଅଛି, କଥା ନୁହେଁ ଅକୁହା ତଥ୍ୟ ଅଛି। ଏ ତଥ୍ୟ ହିଁ ସତ୍ୟ, ତଥ୍ୟ ହିଁ ସତ୍ୟ। ଏ ତଥ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକଙ୍କୁ ପ୍ରେରିତ କରିବ। ଆଉ ବାକି ରହିଲା, ମୁଁ ଗୋଟେ କଥା କହିଥିଲି ଯେ ମୁଁ ଗୋଟିଏ କଥାର ଏକ୍ସପ୍ଲାନେସନ୍ ଦେବି। ଆମେ ଡବଲ ଇଞ୍ଜିନ୍ କଥା କହିଥିଲୁ। ଏଥରର ଗୁଡ଼ାଏ କ୍ୟାମ୍ପେନିଂର ରଣନୀତିରେ ମୋର ବି କିଛି ଭୂମିକା ଥିଲା, କେବଳ ଏକୁଟିଆ ନଥିଲା, ଗୋଟେ ସମୂହ ଭିତରେ ମୋର ଗୋଟେ ଭୂମିକା ଥିଲା। ଆମେ କହିଥିଲୁ ଯେ ଆମେ ଏଇ ରାଜ୍ୟରେ ସୋହେଲାରେ କୁହାଯାଇଥିଲା ଯେ ଆମେ 100 ଟଙ୍କା ଧାନ ଉପରେ ବୋନସ୍ ଦେବୁ। ବୋନସ୍ ବୋନସ୍ ରହିଗଲା, ଘୋଷଣା ଘୋଷଣା ରହିଯାଇଥିଲା। ଆମେ କହିଥିଲୁ ଯେ ଆମେ କୁଇଣ୍ଟାଲ ପିଛା କେନ୍ଦ୍ର ଯାହା ପଇସା ଦେବ ତା ଉପରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବୁ। ମୁଁ ଏଠିକି ଆସିବା ପୂର୍ବରୁ ହିସାବ କରୁଥିଲି ଆଜି। ଏଇଠି ଆମେ ଗତ ଖରିଫ ଋତୁରେ ଯେତିକି ଧାନ ଆମେ କିଣିଛୁ, ସେ ଧାନରେ ଆମେ 5,500 କୋଟି ଟଙ୍କା ଓଡ଼ିଶା ବଜେଟରୁ, ଗତ ଥର ଯେଉଁଟା ନଥିଲା, 23-24 ଫିନାନ୍ସିଆଲ ଇୟରରେ ଯେଉଁଟା ଓଡ଼ିଆ ଲୋକଙ୍କ ପକେଟରେ ନଥିଲା, ତାଠୁ ଧାନ କିଣାରେ ଅଧିକା 5,400 କୋଟି ଟଙ୍କା ଦେଇସାରିଲୁଣି। ଦବୁ ନୁହେଁ, ଦେଇସାରିଲୁଣି। ଦ୍ୱିତୀୟ, ଗତକାଲି ପର୍ଯ୍ୟନ୍ତ ରାଜ୍ୟରେ 1 କୋଟିରୁ ଅଧିକା ମହିଳାଙ୍କୁ, ଯେଉଁଟା ଗତ ବର୍ଷ ନଥିଲା, 1 କୋଟି ମହିଳାଙ୍କୁ 5,000 କୋଟି ଟଙ୍କା ଦେଇସାରିଛୁ। ଆଉ ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ 5,000 କୋଟି ଟଙ୍କାର ଦ୍ୱିତୀୟ କିସ୍ତି ଦେବେ। ତାକୁ ମିଶାଇଲେ 10,000, ଆଉ ଧାନରେ 5,400 କୋଟି ଟଙ୍କା। ମାନେ ମୋଟ ଆମେ ଗତ 9 ମାସ ଭିତରେ 15,000 କୋଟି ଟଙ୍କା କହିଥିଲୁ ଡବଲ ଇଞ୍ଜିନ୍ ସରକାରରୁ ଦାୟିତ୍ୱ ନେବୁ। ଆମେ 9 ମାସର, ମୁଁ ଏ ପ୍ରକାର ହିସାବ ଆଉ ଦେଇପାରିବି, ଏଇଟା ଦେବାର ଆବଶ୍ୟକତା ଏଠି କିଛି ନାହିଁ। ଯେହେତୁ ଅମିତାଭ ବାବୁ ଗୋଟେ ମ୍ୟାନିଫେଷ୍ଟୋକୁ ବି ଏ ବହିର ଗୋଟିଏ ଅଂଶ କରିଛନ୍ତି, ମୁଁ ଗୋଟିଏ କେବଳ ଉଚିତ ମନେ କଲି ୟାକୁ ଟିକେ ତଥ୍ୟକୁ ଆପଣଙ୍କ ଆଗରେ ସେୟାର କରିବା ପାଇଁ। ଗତ 9 ମାସରେ ଆମେ 15,000 କୋଟି ଟଙ୍କା ନୂଆ, ଯାହାର ଆଲୋକେସନ୍ ତା ପୂର୍ବବର୍ଷ ବଜେଟରେ ନଥିଲା ନା ପୂର୍ବବର୍ଷ ସରକାର ଦେଇନଥିଲା, ତାଙ୍କ ଯୋଜନା ହିଁ ନଥିଲା। ଆମେ ଦାୟିତ୍ୱ ନେଇଥିଲୁ ଯେ ଆମେ ଅଧିକା ପଇସା ଦେବୁ। ଓଡ଼ିଶାର ପାଖାପାଖି 50 ଲକ୍ଷ ଘରକୁ, 50 ଲକ୍ଷ ଘରେ ୟାର ଲାଭାର୍ଥୀ ହେଇଥିବେ। 15,000 ଟଙ୍କା ଆମେ ପହଞ୍ଚେଇଛୁ, 15,000 କୋଟି ଟଙ୍କା ଆମେ ପହଞ୍ଚେଇଛୁ। ମୁଁ ଏ ବହିର ଆଉ ଥରେ ଶୁଭେଚ୍ଛା କାମନା କରିକି ଏ ବହି ଓଡ଼ିଶାର ସାମାଜିକ ଜୀବନରେ ପ୍ରେରକ ହେଉ, ଆଉ ବନ୍ଧୁ ଅମିତାଭ ଦାସ ଆଗାମୀ ଦିନରେ ଆହୁରି ଉଚ୍ଚତାକୁ ଯାଆନ୍ତୁ। ଆମର ଶୁଭ୍ରାଂଶୁ ଆହୁରି ଭଲ ଭଲ, ମୁଁ ଦେଖୁଥିଲି ବହୁତ ଭଲ ଓଡ଼ିଆ ସାହିତ୍ୟ ବହି ଏଠି ଛପାଯାଇଛି, ଆହୁରି ସାହିତ୍ୟ ବହି ଛପାଯାଉ। ମୁଁ ପୁନର୍ବାର ଆଜିର ମୋର ସହଯୋଗୀ ଅତିଥି ଦ୍ୱୟଙ୍କୁ, ଆଦରଣୀୟ ପ୍ରସାଦ ଭାଇ, ଶ୍ରଦ୍ଧେୟା ତନୟା ତଥା ଆପଣ ସମସ୍ତଙ୍କ ପାଖରେ ଆଜି ଏ ଉତ୍ସବରେ ଏକାଠି ହେଇଥିବାରୁ, ବନ୍ଧୁ ମିଳନର ଅବସର ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ମାନନୀୟ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ଜଣାଉଛୁ। ପେନ୍ ଇନ୍ ବୁକ୍ସ ତରଫରୁ ଅନୁରୋଧ କରିବୁ ମାନନୀୟ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କୁ, ବରେଣ୍ୟ ଅତିଥିଙ୍କୁ ପେନ୍ ଇନ୍ ବୁକ୍ସ ପ୍ରକାଶିତ ପୁସ୍ତକ ଏବଂ ମୟୂରପୁଚ୍ଛ ପ୍ରଦାନରେ ଆଜିର ଏହି ଭବ୍ୟ ସମାବେଶରେ ଅଙ୍ଗବସ୍ତ୍ର ସହିତ ଶ୍ରଦ୍ଧା ନିବେଦନ କରିବେ। ଆମେ ସାଧୁବାଦ ଦେଉଛୁ, ଆପଣମାନଙ୍କର କରତାଳି ସହିତ ଅଭିନନ୍ଦନ ଜଣାଉଛୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଏ ସଭାରେ ଉପସ୍ଥିତ ରହି ଏହାକୁ ଗରିମାମଣ୍ଡିତ କରିଛନ୍ତି। ଆମେ ଅନୁରୂପ ଭାବରେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନେତା ମାନନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ ଅନୁରୂପ ଭାବରେ ମୟୂରପୁଚ୍ଛ ଅଙ୍ଗବସ୍ତ୍ର ଏବଂ ପେନ୍ ଇନ୍ ବୁକ୍ସର କିଛି ମନଛୁଆଁ ପୁସ୍ତକ ମଧ୍ୟ ଉପହାର ଭାବରେ ଭେଟି ଦେଇ ସାଧୁବାଦ ଦେଉଛୁ। ସମ୍ମାନନୀୟ ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟଙ୍କୁ ବରେଣ୍ୟ ସମ୍ପାଦକ ସମ୍ବାଦ ଏବଂ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ପଛପଟେ ଡାଇନିଂର ସ୍ନାକ୍ସ ବ୍ୟବସ୍ଥା ହୋଇଛି, ଆପଣମାନେ ଜଳପାନ କରି ଏ ପରିସରରୁ ବିଦାୟ ନେବେ। ଆମେ କୃତଜ୍ଞତା ଜଣାଉଛୁ ଏବଂ ଆପଣମାନଙ୍କର ଆଉ ଏକ ଶ୍ରଦ୍ଧାର କରତାଳି ମାଗିନେବୁ ଅମିତାଭ ବାବୁଙ୍କ ପାଇଁ ଏବଂ ଶୁଭ୍ରାଂଶୁ ବାବୁଙ୍କ ପାଇଁ, ଯିଏକି ଭିନ୍ନ ବିଚାରବୋଧର ବରେଣ୍ୟ ରାଜନେତାମାନଙ୍କୁ ଗୋଟିଏ ମଞ୍ଚରେ ମିଳିତ କରାଇଛନ୍ତି। ଏବଂ ଆମେ ଚୌଧୁରୀ ଅମିତାଭ ଦାସଙ୍କୁ ବନ୍ଧୁ ଶୁଭ୍ରାଂଶୁ ପଣ୍ଡା ତାଙ୍କର ବନ୍ଧୁଙ୍କୁ, ତାଙ୍କର ସତୀର୍ଥ ସମଧର୍ମାଙ୍କୁ ଅନୁରୂପ ଭାବରେ ଏଠାରେ ସମ୍ବର୍ଦ୍ଧିତ କରିଛନ୍ତି। ଦୁଇ ବନ୍ଧୁଙ୍କ ଭିତରେ ସମ୍ପର୍କ ଅତୁଟ ରହୁ, ଯାହା ଆମ ସାହିତ୍ୟ, ସଂସ୍କୃତି, ସମାଜସେବା, ଗଣମାଧ୍ୟମକୁ ଅଧିକ ପୁଷ୍କଳ କରିବ। ଅନେକ ଅନେକ ସାଧୁବାଦ ଏବଂ ଆପଣମାନଙ୍କୁ ନିବେଦନ, ଆପଣମାନେ ସାମାନ୍ୟ ଜଳପାନର ବ୍ୟବସ୍ଥା ହୋଇଛି, ଆପଣମାନେ ତାକୁ ଗ୍ରହଣ କରିବେ। ଏହି ନିବେଦନ ସହିତ ଆମେ ପୁନର୍ବାର ମଞ୍ଚର ବରେଣ୍ୟ ଅତିଥିଙ୍କୁ କୃତଜ୍ଞତା ନିବେଦନ କରୁଛୁ, ଆପଣମାନଙ୍କୁ ସାଧୁବାଦ ଦେଉଛୁ ଏବଂ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଗଣମାଧ୍ୟମର ପ୍ରତିନିଧି ବନ୍ଧୁ, ସର୍ବୋପରି ଆପଣମାନଙ୍କୁ ମାନନୀୟ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କ ସହିତ ଆମ ସମସ୍ତଙ୍କର ପ୍ରଣମ୍ୟ ଏବଂ ପୂଜ୍ୟଙ୍କୁ ମଥାନୁଆ ପ୍ରଣାମ ଅର୍ପଣ କରୁଛୁ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।